ଅର୍ଜୁନକୁ ଶ୍ରୀକୃଷ୍ଣ ଶିଖେଇଥିଲେ ଗୀତା। କ'ଣ ବ୍ରହ୍ମରୂପ ଦେଖେଇଲେ, ବ୍ରହ୍ମରୂପ ଦେଖେଇକି ବିଦ୍ୟା ଦେଲେ, ତାପରେ ଧନୁର୍ଦ୍ଧର ଧରେଇଲେ, ତାର ଲଗେଇବା ଶିଖେଇଲେ। କିନ୍ତୁ ବାଣ ପ୍ରହାର କେବେ ମାନେ କରିଛନ୍ତି ନା ଅସ୍ତ୍ର ଧରିଛନ୍ତି କୁରୁକ୍ଷେତ୍ରରେ? ଧରିଛନ୍ତି କେବେ? ତ ମୁଁ ଆଜ୍ଞା ଶ୍ରୀକୃଷ୍ଣଙ୍କ ତୁଳନା କେବେ ମୋ ସାଙ୍ଗରେ କରିବିନି, ମହାପ୍ରଭୁ ସିଏ ମୋର। କିନ୍ତୁ ଏତିକି ସାର୍, ଯେତିକି ମୁଁ ଆପଣଙ୍କ ସାଙ୍ଗରେ ଅଛି, ତ ମୁଁ ସେଇ କ୍ଷେତ୍ରରେ, କୁରୁକ୍ଷେତ୍ରରେ ଆମେ ଅଛେ, ସେ କୁରୁକ୍ଷେତ୍ରରେ ମୁଁ ଶ୍ରୀକୃଷ୍ଣ, ଆପଣ ହେଉଛି ଅର୍ଜୁନ ମାନେ। ଠିକ ଅଛି, ମୁଁ ଆପଣଙ୍କୁ ଜ୍ଞାନ ଦଉଛି, ସେ ଜ୍ଞାନକୁ ବାସ୍ ମୁଁ ଆପଣଙ୍କୁ ଧରେଇ ପାରିବି। ସେବିର ଗାଇଡ଼ଲାଇନ୍ ଅନୁସାରେ ମୁଁ ସେ ଜ୍ଞାନକୁ ଚଲେଇ ପାରିବିନି, ନାହିଁ କୌଣସି ଟିପ୍ ସାହାଯ୍ୟରେ, ନାହିଁ କୌଣସି ଅଲଗା ଇଏରେ, ବାସ୍ ସେତିକି କରିପାରିବି। ଆପଣ ସେତିକି ସାଟିସ୍ଫାଏ ଅଛନ୍ତି ବିଶ୍ୱଜିତ ସାର୍?
ହଁ ସାର୍, ଠିକ ଅଛି।
ତାପରେ ଆପଣ ମାଝୀ ସାର୍?
ହଁ, ଫୁଲ ସାଟିସ୍ଫାଇଡ।
ଓକେ।
ଜାଣିନାହାନ୍ତି, ଜଣା ପଡିଯିବ। ଦି ଦିଟା କ୍ଲାସ ଆପଣ ଯଦି କହିଲାଣି, ତିନି ଚାରିଟା କ୍ଲାସ ଅଟୋମେଟିକ ଜାଣିଯିବ ଗୋଟେ ଲୋକଟା ସେ କେତେ କଣ ଜାଣିଛି, କେତେ କଣ। ମତେ ଆଜି ଡେ ୱାନ୍ ରୁ ଜାଣିଲି ଯେ ନା, ଆପଣଙ୍କ ପାଖରେ ବହୁତ ନଲେଜ ଅଛି, ମାନେ ମୁଁ ଭିତରକୁ ପଶିଗଲି।
କେତେ ଇଣ୍ଟରେଷ୍ଟିଂ ସବଜେକ୍ଟ ଏଇଟା। ଆପଣଙ୍କୁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ମିଳିଥିଲା ଏତେ ଡିପ୍?
ନାଇଁ।
କେହି ଗୋଟିଏ ମତେ ଯଦି ସାର୍ ଦେଖେଇଦେବେ ଏଇ ଜିନିଷଟାକୁ କିଏ ଗୋଟେ ପଢେଇଥିବ ୟୁଟ୍ୟୁବରେ ଖୋଜିକିରି, ମୁଁ ସାର୍ ବିଶ୍ୱାସ କରନ୍ତୁ, ମୁଁ ତ ପଢେଇବା ଛାଡ଼ି ପାରିବିନି, ମତେ ଆପଣ ମେଣ୍ଟର ବୋଲି ମାନିବେନି।
ଓଡ଼ିଶାରେ କଣ ଜାଣିଥିବେ କହିଲୁ, ତୁ ତ ୟୁଟ୍ୟୁବ ପାଇଯିବୁ, ସେ ପାଇଯିବୁ, ଯୋଉଟା ଯୋଉଟା ଜାଣିଦେଲୁନି, ଆଉ ଟିକେ ଇଣ୍ଡିଆ ତ ୟୁଟ୍ୟୁବରୁ ପାଇଯିବୁ।
ଓଡ଼ିଆରେ, ହଁ, ଆମେ ଭାଇ ଓଡ଼ିଆ ଲୋକ, ମୁଁ ଓଡ଼ିଆରେ ପଢଉଛୁ ନା ଓଡ଼ିଆରେ ଲେଖିବି, ମୁଁ ଖୁସି ସାର୍। ଠିକ ଅଛି, ସେଥିରେ ମତେ କିଏ ଅପୋଜ କରିପାରିବେନି। ଏଠି କିଏ ଅଛି ଆମର ଷଣ୍ଢ, ଠିକ ଅଛି।
ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ ଜାଣିଛି, କିନ୍ତୁ ମୁଁ ଏମିତି କହିବିନି ଯେ ଆଜିର ଭିଡିଓରେ ମୁଁ ଠିକ ଜାଣିନି। ମତେ ଲାଗିଲା ମୁଁ ଆହୁରି ବହୁତ ଜାଣିଲି ଏଇ ଭିଡିଓରେ, ଯୋଉଟା ପୁରା ଇନଡେପ୍ଥ ପଶିଗଲି, ଖୋଲା କଥା କହିବି। କାରଣ କ୍ୟାଣ୍ଡେଲ କଣ କେମିତି ଏଟା ବି ଜାଣିଛି, କିନ୍ତୁ କେମିତି ଏକ୍ସପ୍ରେସ କରିପାରୁନି, କିନ୍ତୁ ବହୁତ କିଛି ଜାଣିଛି। ମାନେ ଯଦି କ୍ୟାଣ୍ଡେଲ ଫର୍ମ ହବ।
This content is created strictly for educational purposes only. TradeRidge Academy does not provide investment advice, trading tips, buy/sell signals, or profit guarantees. We are not a SEBI registered investment advisor. All market discussions are for financial education and awareness in Odisha. This video is for financial education and awareness only. Trading involves financial risk. Please trade responsibly.
ହୁଁ, ଭାଇ ଭାଇ ଭାଇ।
ଓକେ, ସବୁ ଆମର ଜିନିଷ ବୁଝିପାରୁଛନ୍ତି, ନିଜ ଜିନିଷ, ଆମର ନିଜ ଜିନିଷ ଯଦି ପ୍ରମୋଟ ନ କରିବା ଆଉ କଣ କରିବା? ଓକେ ସାର୍।
ସେଇଟା ଠିକ ଅଛି।
ପ୍ରଥମତଃ ଏବେ ରେକର୍ଡିଂ ଆମର ଷ୍ଟାର୍ଟ ହେଲା। ରେକର୍ଡିଂ ଅନ୍ କଲା ପରେ ଆପଣଙ୍କୁ ପ୍ରଥମତଃ ମୁଁ welcome କରୁଛି ସାର୍। ଆଉ ଆଜିର କ୍ଲାସରେ ଆପଣଙ୍କର ପ୍ରଥମ କ୍ଲାସ୍, ନିହାତି ଭାବରେ ପ୍ରଥମ କ୍ଲାସରେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ପ୍ରଥମ କ୍ଲାସରେ ମୁଁ ସବୁବେଳେ କୁହେ, ଗୋଟେ ଟିଚର ଗୋଟେ ଶିଷ୍ୟର ଜ୍ଞାନ ପରଖିବ, ଆଉ ଗୋଟେ ଶିଷ୍ୟ ଗୋଟେ ଗୁରୁର ଜ୍ଞାନ ପରଖିଥାଏ। ଠିକ ଅଛି, ଗୋଟେ ଗୁରୁକୁ ସେ ଶିଷ୍ୟ ସାର୍ ଯୋଉ ଡାକିବ, ନା ପୂର୍ବରୁ ସାର୍ ଡାକିବ, ବା ମୁଁ ସବୁବେଳେ କହିଛି ସାର୍, ବୁଝ, ଗୋଟେ ନା ପୂର୍ବରୁ ଯେତେବେଳେ ଜଣେ ସାର୍ ନିଜେ ନିଜେ ଲଗେଇଦବା ଆଉ ଜଣେ ତମକୁ ରେସପେକ୍ଟଫୁଲ ସେ ଜିନିଷଟା କହିବା, ବହୁତ ଡିଫରେନ୍ସ ଥାଏ। ତ ସେମ୍ ଜିନିଷ ସାର୍, ଯଦି ଜଣେ ତମକୁ ରେସପେକ୍ଟଫୁଲ ଭାଇ ହଉ, ଆପଣ ଭାଇ ଡାକୁଛନ୍ତି, ସେ ଭାଇ ବି ହଉ, ସେ ଭାଇ ଭିତରେ ବି ସ୍ନେହ ଅଛି, ବହୁତ ଜିନିଷ ଅଛି। କାରଣ ଯେହେତୁ ମୁଁ ଆପଣଙ୍କ ଠୁ ସାନ ହେଲେ ବି ଆପଣ ମତେ ଭାଇ ଡାକୁଛନ୍ତି, ନିହାତି ଭାବରେ ସେ ଡାକର ବି କେତେଟା ସମ୍ମାନ ଅଛି। ଆପଣ ହଉଛନ୍ତି, ସେ ଡାକର ବି କୌଣସି ସମ୍ମାନ ଅଛି। ସେ ସମ୍ମାନକୁ ଭାଇ ଆମେ ରେସପେକ୍ଟ ଦଉଛୁ। ଆଉ ସେ ସମ୍ମାନଟା କେମିତି ମନ ଭିତରୁ ଆସିବ, ସେ ଜିନିଷଟା ଦାୟିତ୍ୱଟା ଆମର ଭାଇ। ଠିକ ଅଛି, ତ ପ୍ରଥମତଃ ସାର୍ ଆପଣଙ୍କୁ ମୁଁ welcome କରିବାକୁ ଚାହୁଁଛି। ଠିକ ଅଛି, welcome Pitambar sir. And ଆମେ ହଉଛୁ ଟ୍ରେଡରିଚ୍ Academy.
Thank you.
ଟ୍ରେଡରିଚ୍ ଏକାଡେମୀ କ'ଣ କରେ? ଏଇଟା ଆକ୍ଚୁଆଲି ଆପଣଙ୍କର ଗୋଟେ ଦିନ ଆମର ଫାର୍ଷ୍ଟ କ୍ଲାସ୍ ପୁରା ଚାଲିଥାନ୍ତା, କ'ଣ କହିଲେ, ପୁରା ଆମର ଫାର୍ଷ୍ଟ କ୍ଲାସ୍ ଗପି ଗପିକି ଆମେ ଯାଇଥାନ୍ତେ। କିନ୍ତୁ ଯେହେତୁ ଆଜି ଜଏନ୍ କରିଛନ୍ତି ଆଉ ତାଙ୍କର କ'ଣ 10 ମିନିଟ୍ ବିଶ୍ୱଜିତ ସାର୍ଙ୍କ ଲେଟ୍ ହେଲା, ସେଥିପାଇଁ ମୁଁ ୟାକୁ ତରବରରେ ପ୍ରିପାରେସନ୍ କରିଦେଲି। ଆଉ ନହେଲେ ଟିକେ ଡିଟେଲିଂରେ ଆମେ କଥା ହେଇଥାନ୍ତେ, ସବୁ ଜିନିଷ କରିଥାନ୍ତେ। ସେ ସମୟ ଆମର ଆଉ ନାହିଁ, ସେ ସମୟ ତ ଆମେ ପାଇପାରିଲେନି। ନହେଲେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆମର 2ଟା ଯାଇଥାନ୍ତା। ମୁଁ କହିଛି ସାର୍, ପ୍ରଥମ ଦିନରେ ମୁଁ କିଛି ପଢ଼ାଇନି, ସେକେଣ୍ଡ ଡେଟ୍ରୁ ଷ୍ଟାର୍ଟ ହେବ 5 ଟୁ 6 କ୍ଲାସେସ୍, ଆପଣ ଟିକେ ଜଜ୍ କରିବେନି ମୋତେ। ଦେନ୍ ତା ପରଠୁ ଆସିଯିବ ଇଣ୍ଟରେଷ୍ଟିଂ ଚାପ୍ଟର ସବୁ ଆମର। ଠିକ୍ ଅଛି, ତ ପ୍ରଥମତଃ ସାର୍ ଆପଣଙ୍କୁ welcome କରୁଛି। ଆମେ ହେଉଛୁ କ'ଣ, ଆମେ ଟ୍ରେଡରିଚ୍ ଏକାଡେମୀ, ଆମ କାମ କ'ଣ? ପ୍ରଥମତଃ ଇଏ ହେଉଛନ୍ତି ଆପଣ। ଆଉ ଆପଣଙ୍କୁ ଆମେ ଲିକ୍ୱିଡିଟି, ମାର୍କେଟରେ ଯେଉଁ ଲିକ୍ୱିଡିଟି ଅଛି, ସେ ମାର୍କେଟର ଲିକ୍ୱିଡିଟିଠୁ ଆମେ ଆପଣଙ୍କୁ ପ୍ରୋଟେକ୍ଟ କରିବୁ। ଠିକ ଅଛି, ଆମର moral point of view ହେଉଛି ଏଇଟା, ଆପଣଙ୍କୁ ଲିକ୍ୱିଡିଟି ଠୁରୁ ବଞ୍ଚେଇବା। ଠିକ ଅଛି, ବୁଝିଗଲେ ସାର୍? ମାର୍କେଟରେ ସାର୍ ବହୁତ ଟାଇପ୍ର ଲିକ୍ୱିଡିଟି ରେଜିଷ୍ଟ କରେ, ବହୁତ ଟାଇପ୍ର ସ୍ମାର୍ଟ ମନି ଗେମ୍ ଖେଳନ୍ତି, ଆଉ ସେ ସ୍ମାର୍ଟ ମନିର ଗେମ୍ ଚକ୍କରରେ ଆମେ ସାର୍ ବହୁତ ଫସିଯାଏ ଆଉ ହଇରାଣ ହୋଇଥାଏ।
ସେ ହଇରାଣଟା ସାର୍ କେମିତି ନହବା, ଏବେ ମାନେ ଆମେ ଟ୍ରେଡରିଚ ଏକାଡେମୀ ଆପଣ ଯେତେବେଳେ ଏଣ୍ଡ ଜିନିଷଟା କରିବେ, ସେ ଟାଇମ୍ ବେଳକୁ ଆପଣ ବି ସେ ଜିନିଷଟାକୁ ଜ୍ଞାନ ଆହରଣ କରିଦେଇଥିବେ। ବୁଝିଗଲେ ସାର୍? ତ ପ୍ରଥମତଃ ତାକୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ why we are learn SMC, right? ଆପଣ ତ ଜାଣିଛନ୍ତି ଯେ ହଁ, why we learn SMC ଜାଣିଛନ୍ତି ଯେ ଆପଣ ତ SMC ଲୋକ ଜାଣିଛନ୍ତି। କିନ୍ତୁ ଯିଏ ସାର୍ ଜାଣିନଥିବ, ତା ପାଇଁ SMC ଟା କିଛି ଗୋଟେ ନୂଆ କନସେପ୍ଟ। ଓଡ଼ିଶା ଲୋକଙ୍କ ପାଇଁ SMC ଟା ଗୋଟେ ନୂଆ କନସେପ୍ଟ, ରାଇଟ୍? ତ ସେ ନୂଆ କନସେପ୍ଟଟାକୁ ଜଣେ କଣ ପାଇଁ ପଢିବ, ଠିକ ଅଛି? ତା ବିଷୟରେ ଯଦି ନ ଜାଣିବ, ତାହେଲେ ତ ଭଲ ନୁହଁ। ପ୍ରଥମତଃ SMC ହେଉଛି ଗୋଟେ କନସେପ୍ଟ କାହାର? ICT ର, ଠିକ ଅଛି? ଏଇଟା ICT ର ଲୋଗୋ ସାର୍, ଆପଣ ଦେଖିକିରି ଜାଣିପାରୁଥିବେ। ଏଇଟା ହେଉଛି ICT logo. SMC ହେଉଛି ଆମେ ICT ରୁ ପାଇଛେ। ଆଉ ICT କ'ଣ? ICT ହେଉଛି ଆମର ମାଇକେଲ ଜେ ହଡଲସନଙ୍କ ଦ୍ୱାରା, ତାଙ୍କୁ ଇନର ସର୍କଲ ଟ୍ରେଡର କୁହାଯାଏ, ଠିକ ଅଛି? ଇନର ସର୍କଲ ଟ୍ରେଡର ମାଇକେଲ ଜେ ହଡଲସନ ଯିଏ, ସିଏ ହେଉଛନ୍ତି ଆମ ଇନର ସର୍କଲ ଟ୍ରେଡର। ତାଙ୍କରି କନସେପ୍ଟଟାକୁ ଆମେ କହୁଛେ SMC। ଆଉ ସାର୍, SMC ପଢିବା କାହିଁକି ଯଦି ଆପଣ ଗୋଟେ କୋଶ୍ଚିନ୍ ପଚାରିବେ, ତାର ସିମ୍ପଲ ଆନ୍ସର ହେଉଛି ଏଇଟା ଯେ ମାର୍କେଟ ବିହାଇଣ୍ଡର ଷ୍ଟ୍ରକ୍ଚର ଲୋକ ବାସ୍ କହିଦିଅନ୍ତି ଯେ ମାର୍କେଟ ଏମିତି ହେଲା, ସେମିତି ହେଲା, ବ୍ରେକଆଉଟ୍ ହେଲା, ବ୍ରେକଆଉଟରେ ଆମେ ଟ୍ରେଡ୍ ଧରିଲେ, ଗୋଟେ ସୁଇଙ୍ଗ ହାଇ, ମାନେ ମାର୍କେଟ ଯଦି ଆମେ ଟାର୍ଗେଟ ଫିଟ୍ କରୁଛେ ଗୋଟେ ସୁଇଙ୍ଗ ହାଇରେ, ଯଦି ଟାର୍ଗେଟ SL fit କରୁଛେ, ତାହେଲେ ଗୋଟେ ସୁଇଙ୍ଗ ଲୋରେ। ବହୁତ ଥର ଶୁଣିଥିବେ ସାର୍ ନିହାତି ଭାବରେ ଆପଣ ବି ଆପଣଙ୍କ ଆଜ୍ଞା, ଆପଣଙ୍କ ଟ୍ରେଡିଂ କ୍ୟାରିୟରରେ ନିହାତି ଭାବରେ ଆପଣ ଏଇଟା ଲୋକଙ୍କଠୁ ଶୁଣିଥିବେ ଯେ ମାର୍କେଟରେ ସବୁବେଳେ ଟ୍ରେଡିଂ ଯେତେବେଳେ ଆମେ କରୁଛେ, ସବୁବେଳେ ହାଇ ପଏଣ୍ଟରେ ଆମେ ଟାର୍ଗେଟ ଲଗେଇବା ଗୋଟେ ହାଇ ଉପରେ, ଗୋଟେ ଲୋ ପଏଣ୍ଟରେ ଆମେ କ'ଣ ଲଗେଇବା?
ଶୁଣିଛି।
SL ଲଗେଇବା ଆମର, ରାଇଟ୍? ପାଖାପାଖି ଯୋଉଟା ଆମର ସୁଇଙ୍ଗ ଲୋ ହଉଥିବ, ସେଥିରେ ଆମେ SL ଲଗେଇବା। ଆଉ ଯୋଉଟା ଆମର ହାଇ ହଉଥିବ, ତା ଦେହରେ ଆମେ ସୁଇଙ୍ଗ ହାଇ ହଉଥିବ, ସେଥିରେ ଆମେ କ'ଣ ଲଗେଇବା ସାର୍? ଟାର୍ଗେଟ ଲଗେଇବା, ରାଇଟ୍? ତ ଏ ଜିନିଷଟା ଲୋକ କହିଦିଅନ୍ତି ଅବଶ୍ୟ, କିନ୍ତୁ ଆପଣ ଯଦି ସେଇ ଜାଗାରେ ପଚାରିବେ ସେ ଲୋକ ଜଣଙ୍କୁ, ସାର୍, ଆପଣ ଏଇ ଜିନିଷ ଏକ୍ସପ୍ଲେନ ତ କରିଦେଲେ, ଆମେ ଜାଣିଗଲୁ, କହି ନଉଛନ୍ତି, ତା ପଛରେ କାରଣ କଣ? ଜଣେ ହାଇ ଉପରେ ଟାର୍ଗେଟ ଲଗେଇବ, କଣ ପାଇଁ ଲଗେଇବ? ଯଦି ମାର୍କେଟ ତାଠାରୁ ଅଧିକା ଯାଇପାରେ, ତ ସେ କଣ ପାଇଁ ହାଇ ଉପରେ ଟାର୍ଗେଟ ଲଗେଇବ? ବା ସେଇ ଯୋଉ ପଏଣ୍ଟରେ ଲଗାଉଛେ, ତା ବିହାଇଣ୍ଡ ରିଜନ କଣ ଅଛି? ବା SL ଯୋଉ ଲୋରେ ଲଗାଉଛେ, ତା ବିହାଇଣ୍ଡ ରିଜନ କଣ ଅଛି? ବା ସାର୍, SMC concept ଆପଣଙ୍କୁ ଏତିକି ସିଓରିଟି ଦିଏ, ଟ୍ରେଡ୍ ଧରାଏନି। SMC concept ସମ୍ପୂର୍ଣ୍ଣ ଭୁଲ। ଯୋଉ ଲୋକ ସାର୍ କହନ୍ତି ଯେ SMC concept trade ଧରାଏ, ତ ମୁଁ ସେ ଜିନିଷରେ ଟୋଟାଲି ଏଗେନଷ୍ଟରେ, ଠିକ ଅଛି? SMC concept ଆପଣଙ୍କୁ କଣ ଧରେଇବନି? ଟ୍ରେଡ୍ ଧରେଇବନି। SMC concept ବାସ୍ ଆପଣଙ୍କୁ କଣ କରିବ? ଆପଣଙ୍କୁ ମାର୍କେଟର ଷ୍ଟ୍ରକ୍ଚରଟାକୁ ବୁଝେଇ ଦବ, ଠିକ ଅଛି? ଲୋକମାନେ ଯୋଉ ଭ୍ରାନ୍ତ ଧାରଣାରେ ଅଛନ୍ତି, ଲଜିକ ବିନା ବୁଝିକିରି ଜଣେ ହାଇ ବ୍ରେକଆଉଟରେ ଟ୍ରେଡ୍ କରୁଛି, ସେଇଟା ଆମେ ଜାଣୁଛେ ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା, ବାଇଙ୍ଗ ଆସୁଛି ତଳୁ, ଲୋକମାନେ ଷ୍ଟାର୍ଟ କରୁଛନ୍ତି କୋଉଠି କରିବା ବାଇଙ୍ଗ? ବ୍ରେକଅପ୍ ମାନେ ବ୍ରେକଅପ୍ ଷ୍ଟ୍ରକ୍ଚର ହେଲା ପରେ, ଷ୍ଟ୍ରକ୍ଚରକୁ ବ୍ରେକ୍ କଲା ପରେ ବା ହାଇ ବ୍ରେକ୍ କଲା ପରେ ଲୋକମାନେ ବାଇଙ୍ଗ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ସାର୍, ଆକ୍ଚୁଆଲ ବାଇଙ୍ଗ ଆସୁଥିବ କୋଉଠୁ? ତଳୁ, ରାଇଟ୍? ବାସ୍, ତ SMC sir କେବେ, SMC ମାନେ ICT ମୁଁ କହିବି, ICT କେବେ ବି କୌଣସି ଟ୍ରେଡ୍ ଧରେଇବା ପାଇଁ ନୁହଁ। ICT ସବୁବେଳେ ପ୍ରତ୍ୟେକଟି ଜିନିଷକୁ ଲଜିକର ସଙ୍ଗରେ ବୁଝିବା ପାଇଁ ହେଇଥାଏ, ଠିକ ଅଛି? ମାର୍କେଟର ମୁଭକୁ, ମାର୍କେଟର ଟେକ୍ନିକାଲ ଆନାଲିସିସକୁ, ଫଣ୍ଡାମେଣ୍ଟାଲ ଗୋଟେ ଅଛି ସାର୍, ଟେକ୍ନିକାଲ ଗୋଟେ ଅଛି, ଠିକ ଅଛି? ଆମର ଫଣ୍ଡାମେଣ୍ଟାଲରେ ଆମେ ସାର୍ ବହୁତ ସାରା ଜିନିଷ ଦେଖିବା। ଫଣ୍ଡାମେଣ୍ଟାଲର ମୁଁ ଏବେ ତ ଯିବିନି, ମୁଁ ବାସ୍ ଲଗେଇକି ଏଇଟା ରଖିଛି। କ'ଣ ମୁଁ ପିଲାଙ୍କୁ ଯେତେବେଳେ ପଢ଼ାଏ, ଏଇଥିରେ ହିଁ ଚାର୍ଟରେ ହିଁ ପଢ଼ାଏ। ତ ଫଣ୍ଡାମେଣ୍ଟାଲ ଆମେ ଆନାଲିସିସ୍ କ'ଣ? ଫଣ୍ଡାମେଣ୍ଟାଲ ଆନାଲିସିସ୍ ହେଉଛି share market is all about future, ଠିକ ଅଛି? ତ ସେଇ ଅଲ୍ ଆବାଉଟ୍ ଫ୍ୟୁଚରରେ ଆମର ଦିଟା ପାର୍ଟ ଅଛି। ଗୋଟେ ହେଉଛି, ଫାର୍ଷ୍ଟ ପାର୍ଟ ହେଉଛି ଭ୍ୟାଲ୍ୟୁ ଇନଭେଷ୍ଟିଂ। ଭ୍ୟାଲ୍ୟୁ ଇନଭେଷ୍ଟିଂରେ ଆପଣ କ'ଣ ଶିଖିବା ଯେ ହେଉଛି buy when product less than actual value। ସେଟା ହେଉଛି କ'ଣ କହିଲେ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଥାଏ। କେତେବେଳେ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁର ଉପରେ ଥିଲେ କିଣିବା, ନହେଲେ କେତେବେଳେ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁର ତଳେ ଥିଲେ କିଣିବା। କୋଉଟା ଦେଖିବା, କ'ଣ କରିବା, ସେସବୁ PE ratio, PB ratio, ବହୁତ ସାରା ଡିଟେଲିଂ ସାର୍ ଆ ଦେହରେ ଅଛି, ଠିକ ଅଛି? ସେ ଭ୍ୟାଲ୍ୟୁ ଇନଭେଷ୍ଟିଂ ମାନେ ଭ୍ୟାଲ୍ୟୁ ଇନଭେଷ୍ଟିଂକୁ ଆମେ ଯଦି ଡାଟା ଆନାଲିସିସ୍ କରିବାକୁ ପଳେଇ ଆସୁଛେ, ତା ଇନସାଇଡ୍ରେ ଯେଉଁ ଷ୍ଟ୍ରକ୍ଚର ହୁଏ, ସେ ଷ୍ଟ୍ରକ୍ଚରକୁ ଆମେ କହିବା କ'ଣ? ସେ ଷ୍ଟ୍ରକ୍ଚରକୁ ଆମେ କୁହେ ଟେକ୍ନିକାଲ ଆନାଲିସିସ୍। ସାର୍, ମାର୍କେଟର ବେସିକ୍ ଏଇଟା, ମାର୍କେଟର ଲଜିକ୍ ଏଇଟା, ମାର୍କେଟ ବିହାଇଣ୍ଡରେ କ'ଣ କରୁଛି ମାର୍କେଟ, ତା ଭିତର ଖୋଳତାଡ଼ ଜିନିଷ କଲା ପରେ ଆମେ ଏସବୁ ଜିନିଷକୁ ଲକ୍ଷ୍ୟ କରିପାରୁଛେ। ପ୍ରଥମେ ସାର୍, ତା ପୂର୍ବରୁ ଏଇଟା କ୍ଲାସ୍ ମାନେ ୟାକୁ କହିବା ପାଇଁ ଟାଇମ୍ ହେଇନଥାନ୍ତା ମୋତେ ଯଦି ଆମ ସାର୍, ହଁ, ସାର୍ ଏବେ ଯାଏ ବି ଜଏନ୍ ରିକ୍ୱେଷ୍ଟ ପଠେଇ ନାହାନ୍ତି। ଯଦି ସେ ସାର୍ ଜଏନ୍ କରି ଯାଇଥାନ୍ତେ, ତାହେଲେ ଇଏ ହେଇନଥାନ୍ତା। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବିଶ୍ୱଜିତ ସାର୍ ଟିକେ କହିଲେ 10 ମିନିଟ୍ସ ଲେଟରରେ ଜଏନ୍ କରୁଛନ୍ତି। ମୁଁ କହିଲି ଓକେ ସାର୍।
ଦେନ୍ ଇଏ ହେଉଛି ମୋ ସାର୍ଟିଫିକେଟ୍। ଆପଣ ଜେନୁଇନଲି ଯଦି ସାର୍ଟିଫିକେଟ୍ ମୋଠୁ କିଛି ଆଶା କରୁଥିବେ, ତ ମୁଁ ବେସିକାଲି ମୁଁ କହିଦେଉଛି, ମୁଁ କୌଣସି ବି ସେବି ସାର୍ଟିଫାଏଡ୍ ମେଣ୍ଟର ନୁହେଁ। ମୁଁ ଆପଣଙ୍କୁ ଇନଭେଷ୍ଟମେଣ୍ଟାଲ ଆଡ଼ଭାଇସ୍ ଦେଇପାରିବି ନାହିଁ। ପ୍ରଥମ ଦିନରୁ ମୁଁ ଆପଣଙ୍କୁ କଲ୍ରେ କ୍ଲିଅର କରିଥିଲି, ଆଜି ଆପଣଙ୍କୁ ଫାଷ୍ଟ ଆପଣଙ୍କର କ୍ଲାସ୍ରେ କ୍ଲିଅର କରୁଛି। ମୋର କ'ଣ, ବାସ୍ ମୁଁ ଆପଣଙ୍କୁ ଏଇଆ ଆସୁଅର କରିପାରିବି ଯେ ମୁଁ ଜିନିଷ ଶିଖିଛି। ତା ପାଇଁ ଯଦି ସାର୍ଟିଫିକେସନ୍ ଆବଶ୍ୟକ, ତା ପାଇଁ ମୋ ପାଖରେ ଗୋଟିଏ ସାର୍ଟିଫିକେସନ୍ ଅଛି। ଆଉ ଅଧିକା ସାର୍ଟିଫିକେସନ୍ ମୁଁ କରିବାକୁ ଚାହୁଁଥିଲି, because ମୋ ବ୍ୟାକଗ୍ରାଉଣ୍ଡ କୌଣସି ଫାଇନାନ୍ସରେ ନାହିଁ। ନା ମୁଁ ଏମିତି ଯେଉଁ ଆମର କ'ଣ କହିଲେ, ନା ମୁଁ ବିକମ୍ କରିଛି, ନା ମୁଁ କମର୍ସ ନେଇଥିଲି +2 କ୍ୟାରିୟରରେ, ନା ମୁଁ କୌଣସି ଜିନିଷ ତାପରେ ଆସିକିରି MBA କରିଛି। ମୋର କୌଣସି ଜିନିଷ ନାହିଁ। ମୋର ସବୁ ଟେକ୍ ବ୍ୟାକଗ୍ରାଉଣ୍ଡ ଜିନିଷ। ଗ୍ରାଜୁଏସନ୍ ବି ମୋର କ'ଣ ଥରେ କରିଛି, ମାଷ୍ଟର ଡିଗ୍ରୀ ମୁଁ ଏମଟେକ୍ରେ କରିଛି, ଠିକ୍ ଅଛି। ତ ମୋର ସାର୍ ଏଥିପାଇଁ ଯେହେତୁ ମୋର ଟେକ୍ ବ୍ୟାକଗ୍ରାଉଣ୍ଡ, ସେଥିପାଇଁ ମୋ ପାଖରେ ଫାଇନାନ୍ସର କୌଣସି ସାର୍ଟିଫିକେସନ୍ ଆଣିବାକୁ ହେଲେ ମୋତେ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡକୁ ଆଉ ଥରେ ଯାଇ କମର୍ସ ପଢ଼ିବାକୁ ପଡ଼ିବ, ଯେଉଁଟାକି ପସିବଲ୍ ନୁହେଁ। That's Y sir, ମୋ ପାଖରେ ଗୋଟିଏ ହିଁ ସାର୍ଟିଫିକେସନ୍। ଆଉ ସେ ସାର୍ଟିଫିକେସନ୍ର ଆପଣ ଯଦି ରେଜଲ୍ଟ ବି ଚାହିଁବେ, ମୁଁ ଆପଣଙ୍କୁ ଦେଖେଇ ନେଇ ପାରିବି। କୌଣସି ଭିତରେ ଗୋଟେ ବାହାରେ ଗୋଟେ ଜିନିଷ ଟାଇପ୍ର ଜିନିଷ ନାହିଁ, ଠିକ୍ ଅଛି। ମୁଁ ପିଲାଙ୍କୁ ସବୁବେଳେ 2 ଦିନ ନେଇକି ଏଇ ଜିନିଷଟା ବୁଝାଏ। 2 ଦିନ ନୁହଁ, ଆପଣଙ୍କ ପାଇଁ ଆମ ତ ଟାଇମ୍ ନାହିଁ, ସେଥିପାଇଁ ଆମେ କ'ଣ କରିବା, ଏଇ ଜିନିଷଟାକୁ କହିନେଉଛି ବାସ୍ ଆପଣଙ୍କୁ। ମୁଁ ଆପଣଙ୍କୁ ଏଥିପାଇଁ ଶିଖଉଛି, କାରଣ ବାସ୍ ଆଉ ବାସ୍ ମୁଁ ମାର୍କେଟ ବିଷୟରେ ଜାଣିଛି, ମୋ ପାଖରେ ଏକ୍ସପିରିଏନ୍ସ ଅଛି, ମୁଁ ବହୁତ ସାରା ମାର୍କେଟରେ ଭୁଲ କରିଛି। ସେ ଭୁଲ ଭିତରୁ ଆପଣଙ୍କୁ ସେ ଭୁଲଟା ଶିଖେଇବି ଯେ ମୁଁ କ'ଣ ଭୁଲ କରିଛି ସାର୍, ସେଇ ଭୁଲରୁ ଆପଣ କେମିତି ଲର୍ନ କରି ପ୍ରଫିଟେବଲ୍ ହେଇପାରିବେ, ଠିକ୍ ଅଛି। ମୁଁ ନା ଆପଣଙ୍କୁ ପ୍ରଫିଟେବଲ୍ ଜର୍ଣ୍ଣିର ଗୋଟେ ଗ୍ୟାରେଣ୍ଟି ଦେଇପାରିବି, ନା ଆପଣଙ୍କୁ କୌଣସି ମାନେ ଆଶ୍ୱାସନା ଦେଇପାରିବି ଯେ ସାର୍, ଆପଣ ମୋ ପାଖରେ ହିଁ ଜଏନ୍ କଲେ ପ୍ରଫିଟେବଲ୍ ହେଇଯିବେ, ନହେଲେ ଆଉ ଦୁନିଆରେ କୋଉଠି ଜଏନ୍ କଲେ ବି ପ୍ରଫିଟେବଲ୍ ହେଇପାରିବେ ନାହିଁ। ସେ ଜିନିଷ ବି ନୁହଁ ସାର୍। ଜିନିଷ ହେଉଛି ଏତିକି, ଯଦି ଆପଣ କିଛି ଶିଖିବାକୁ ଚାହୁଁଛନ୍ତି ଆଉ ସ୍ମାର୍ଟ ମନି କନସେପ୍ଟ ଭିତରେ ଶିଖିବାକୁ ଚାହୁଁଛନ୍ତି, ସେ ବି ଆମ ନିଜ ଓଡ଼ିଆ ଭାଷାରେ, ନିହାତି ଭାବରେ ଆପଣଙ୍କ ପାଇଁ ମୁଁ ଅଛି। ଆଉ ପ୍ରତ୍ୟେକଟି ମୁଭରେ ପ୍ରତ୍ୟେକଟି ଜିନିଷକୁ ଧରିବା ପାଇଁ ମୁଁ ଆପଣଙ୍କୁ ଏତିକି କନଫିଡେନ୍ସ ଦେଇପାରୁଛି, ଠିକ୍ ଅଛି। ଜାଣିଗଲେ ସାର୍?
ହଁ।
ତ ଇଏ ସାର୍ ହେଉଛି ଆମର ଆନାଲିସିସ୍, ଲାଇଭ୍ ମାର୍କେଟରେ ଏଇଟା ଆନାଲିସିସ୍ ହେଇଛି। ମହେଶ ବାବୁ ଆକୁ ଦେଖିଥିବେ, ମୁଁ ବି ଆକୁ ଇନଷ୍ଟାଗ୍ରାମରେ ଯଦି ଆପଣ ଯିବେ, ପ୍ରତ୍ୟେକଟି ମାର୍କେଟର ମୁଭ୍ ହେବା ପୂର୍ବରୁ ମୁଁ ଗୋଟେ ପୋଷ୍ଟ କରେ, ମାର୍କେଟର ମୁଭ୍ ହେଲା ପରେ ବି ମୁଁ ଗୋଟେ ପୋଷ୍ଟ କରେ, ଠିକ୍ ଅଛି। ମୁଁ ଟାର୍ଗେଟ 1, 2, 3, 4 ଏମିତି ଧରି ଦେଇଛି। ଆଉ ଏଇଟା ହେଉଛି ୟୁରୋ USD। ଆପଣ ପଚାରୁଥିଲେ ଯେ ସାର୍, ଆପଣ ମାନେ ଫୋରେକ୍ସ ହେରିକାରେ କରନ୍ତି ନ କରନ୍ତି, ତ ପ୍ରଥମତଃ ମୁଁ କୌଣସି ଜିନିଷକୁ ପ୍ରମୋଟ କରେନି, ଆଉ ସେ ଜିନିଷ ବି ମୁଁ ଲାଇଭରେ କହିପାରିବିନି, କାରଣ ଗୋଟେ ବହୁତ ଜିନିଷ ସହିତ ବ୍ୟାକ୍ ଫ୍ୟାକ୍ଟର ଅଛି। ଆଉ ଫୋରେକ୍ସ ହେଉଛି ଇଣ୍ଡିଆରେ ଇଲିଗାଲ, ତ ମୁଁ ଇଲିଗାଲ ଜିନିଷକୁ କୌଣସି ପ୍ରମୋଟ କରିବାକୁ ଚାହୁଁନି। କିନ୍ତୁ ସେଇଟା ପର୍ସନାଲ ଆପଣଙ୍କର ଯଦି ଚଏସ୍ ଥିବ, ସେ ଜିନିଷ ଆପଣ କରିପାରିବେ, ଠିକ୍ ଅଛି। ତ ମୁଁ ସେଥିରେ ଆପଣଙ୍କୁ କୌଣସି ଜ୍ଞାନ ଦେଇପାରିବିନି, କିନ୍ତୁ ବାସ୍ ଏତିକି ମୁଁ ଆପଣଙ୍କୁ କହିବି, ଆମର ଯେଉଁ SMC concept, ଆମର ଯାହା ବି କନସେପ୍ଟ, ଏଠି ଦେଖନ୍ତୁ, ଭଲ୍ୟୁମ୍ ଇନବାଲାନ୍ସ ବି ଆପଣ ପଢ଼ିବେ। ଆପଣ ଭାବୁଥିବେ ସାର୍ ଯେ ଭଲ୍ୟୁମ୍ ଇନବାଲାନ୍ସ ପଢ଼େଇବେନି। ଦେଖନ୍ତୁ, ଏଠି ମାର୍କେଟରେ ଭଲ୍ୟୁମ୍ ଇନବାଲାନ୍ସ କାମ କରିଛି। ଭଲ୍ୟୁମ୍ ଇନବାଲାନ୍ସ ଆପଣ ଜାଣିଛନ୍ତି ସାର୍?
ଜାଣିଛି ଭାଇ, ଅଳ୍ପ ବହୁତ।
ବାସ୍, ଏଇଟା ହେଉଛି ଭଲ୍ୟୁମ୍ ଇନବାଲାନ୍ସ ଏଠି ହେଇଛି କି ନାହିଁ ଯଦି ଜାଣିଛନ୍ତି ଆପଣ?
ହଁ।
ଭଲ୍ୟୁମ୍ ଇନବାଲାନ୍ସକୁ ଯଦି ସାର୍ ମୁଁ ଟିକେ ଲମ୍ବଉଛି, ସେ ଟିକେ ଦେଖିବେ ଡଟ୍ ଟ୍ୟାପ୍ କରିକି ଆସିଛି କି ନାହିଁ, ଦେଖିବା ଟିକେ। ଆକ୍ଚୁଆଲି ଆମ କନସେପ୍ଟଟାକୁ ଇଣ୍ଡିଆନ ବାସ୍, ଆମ କନସେପ୍ଟଟାକୁ ସାର୍ ଇଣ୍ଡିଆନ ମାର୍କେଟ ଯେତିକି ରେସପେକ୍ଟ ଦିଏନି, ସେ ତାଠୁ ଅଧିକା ଫରେନ୍ ମାର୍କେଟ ଅଧିକା ରେସପେକ୍ଟ ଦିଏ, ପୁରା ବଢ଼ିଆ ସେ ରେସପେକ୍ଟ ଦିଏ।
ଟଚ୍ କରିକି ଆସିଛି।
ତ ସେଥିପାଇଁ ଲୋକମାନେ କ'ଣ କରନ୍ତି, ଇଣ୍ଡିଆକୁ ଛାଡ଼ିକିରି ଆଉ ତ ଜାଣିପାରୁଛନ୍ତି ଟ୍ୟାରିଫ ଯୋଉ ଭଳିଆ ବଢି ଚାଲିଛି, ଟ୍ୟାରିଫ ତ କମିଲା, କିନ୍ତୁ ଆମର STD ଯୋଉ ଭଳିଆ ବଢି ଚାଲିଛି, ଟ୍ୟାରିଫ ସାଙ୍ଗରେ ଆର କୌଣସି ରିଲେସନସିପ ନାହିଁ।
କରନ୍ତି।
କିନ୍ତୁ ମାର୍କେଟ ତ ବ୍ରେକ୍ ହେଇଥିଲା, ଦେଖୁଛନ୍ତି କୋଉ ଭଳିଆ। ଯେତେବେଳେ ଟ୍ୟାରିଫ ଡୋନାଲ୍ଡ ଟ୍ରମ୍ପ କମେଇ ଦେଲେ, ଇଣ୍ଡିଆକୁ ଘାଟା ହେଲା ପରେ ବି ଆମର ମାର୍କେଟରେ କ'ଣ ପାଇଁ ଉଛାଲ ଆସିଲା ଏତେ ପଏଣ୍ଟ, ମାନେ ମାର୍କେଟ କ୍ରାସ୍ କରିଛି, ଠିକ ଅଛି। ଜେନୁଇନଲି 1200 ପଏଣ୍ଟ, 800ରୁ 1200 ପଏଣ୍ଟ ମାର୍କେଟ ଉପରୁ ଗ୍ୟାପ୍ ଅପ୍ ଦେଇଛି। ନିହାତି ଭାବରେ ଏତେ ବଡ଼ ଗ୍ୟାପ୍ ଅପ୍ ନା, ନିହାତି ଭାବରେ ମାର୍କେଟ କ୍ରାସ୍ କରିଛି। ଆଉ ସେ ଟାଇମରେ ବି ବହୁତ ଜଣ ପ୍ରଫିଟ୍ ଜେନେରେଟ୍ କରିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପ୍ରଫିଟ୍ ଜେନେରେଟ୍ ହେଇଛି, ବହୁତ ଖୁସି ତା ପାଇଁ। କିନ୍ତୁ ସାର୍ ଯୋଉ STD ବଢିଗଲା, ସେ STD ଯୋଗୁରୁ FII, DII, ସେ ସବୁ ବଡ଼ ବଡ଼ ମାନେ ଇନଷ୍ଟିଟ୍ୟୁଟ ମାନେ କ'ଣ, FII ତ ବାହାରି ଆସୁଛି ଧୀରେ ଧୀରେ, କିନ୍ତୁ DII କ'ଣ କରୁଛି? ଇନଭେଷ୍ଟ କରିଚାଲିଛି ନିଜ ପଇସାକୁ। ଯାହା ବି ସିଏ ଇନଭେଷ୍ଟ କରୁଥିଲା, ଆଉ ସିଏ ବି କରିବନି ବୋଧେ ମୋତେ ଲାଗୁଛି, ଠିକ ଅଛି। କାରଣ ବଡ଼ ବଡ଼ ଇନଷ୍ଟିଟ୍ୟୁଟ ସବୁ ଏବେ ଇଣ୍ଡିଆରୁ ମୁହଁ ଫେରି ନେଉଛନ୍ତି ଇନଭେଷ୍ଟର ମାନେ, ବୁଝିପାରୁଛନ୍ତି କ'ଣ ପାଇଁ ଆପଣ? ମୁଁ ଆଉ ସେ ଜିନିଷ ଡିଟେଲିଂ, ଯେହେତୁ ଆମ ନିଜ ଗଭର୍ଣ୍ଣମେଣ୍ଟ, ମୁଁ ଆଉ ଡିଟେଲିଂରେ ସେ ଜିନିଷ ଯାଇପାରିବିନି, ଠିକ ଅଛି। ତ ମାର୍କେଟରେ ସାର୍ ଯଦି ଆପଣଙ୍କୁ ଦେଖେଇବି, ପ୍ରତ୍ୟେକଟି ଜିନିଷ ଆମର ସତ ହେଉଥିବାର କିନ୍ତୁ ଫରେନ୍ ମାର୍କେଟରେ ଦେଖାଯିବ। କାହିଁକି? ଯେହେତୁ ଏଇଟା ଫରେନ୍ ଇନଷ୍ଟିଟ୍ୟୁଟର ମାର୍କେଟ, ସେଥିପାଇଁ ନୁହେଁ। ଲୋକ ଭାବନ୍ତି ଯେ ସାର୍ ଏଠି ଫରେନ୍ ମାର୍କେଟ, ସେଥିପାଇଁ ଏଠି ଆମ ଜିନିଷ ଗୁଡ଼ାକ ଟ୍ରୁ ହେଉଛି ତାଙ୍କ ଜିନିଷ ବୋଲି, ଆମ ଜିନିଷ ଟ୍ରୁ ହଉନି। କିନ୍ତୁ ସାର୍ ମାର୍କେଟ ଷ୍ଟ୍ରକ୍ଚର ସବୁବେଳେ ଲିକ୍ୱିଡିଟି ପାଇଁ ମୁଭ୍ କରେ, ଆଉ ମାର୍କେଟର କିଛି ଗୋଟେ କ୍ୟାରେକ୍ଟର ଅଲଗା ନଥାଏ।
ଯେମିତି ଏ ମାର୍କେଟ ସେମିତି ଅଲଗା ମାର୍କେଟ, ଦୁନିଆରେ 100ଟା ମାର୍କେଟ ଆସିଗଲେ ବି ସେମିତି। କିନ୍ତୁ ସାର୍, ଆପଣ ଯଦି ଡେମୋ କ୍ଲାସ୍ ମାନେ ଡେମୋ ଆକାଉଣ୍ଟ ଯିବେ, ଡେମୋ ଆକାଉଣ୍ଟ କ୍ରିଏଟ୍ କରିକିରି କ'ଣ କରିବେ, ଟ୍ରେଡିଂ ହେରିକା କରିବା ପାଇଁ ଇଏ କରିବେ, ତ ସେମିତି ହେଲେ ସାର୍ କ'ଣ ହବ? ସେମିତି ହେଲେ ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଯେଉଁ ଜିନିଷ ସାର୍ ଦେଖୁଛି ସେଇଟା ପ୍ରପର ଠିକ୍ ହେଉଛି, ସେଇଟା ସବୁ ଠିକ୍ ହେଉଛି, ସେ ଜିନିଷ ଗୁଡ଼ାକ ମୁଁ ଜାଣିପାରୁଛି ଆଉ ମୁଁ ଟ୍ରେଡ୍ରେ ପ୍ରଫିଟେବୁଲ୍ କରିପାରୁଛି। ଆପଣଙ୍କୁ ପ୍ରଥମ ଦିନରେ ସାର୍ କହିଥିଲି, ଯେଉଁଟା ଆପଣ ଟ୍ରେଡ୍ କରୁଛନ୍ତି ଡେମୋରେ, ତ ସେ ଡେମୋରେ ଟୋଟାଲ କରିବେନି, ଆପଣ ହିଁ ହଇରାଣ ହେବେ। ତା ପଛର ରିଜନ୍ ବି କାରଣ ସାର୍, ଯଦି ଆପଣଙ୍କୁ ମୁଁ ଭୁଲ ପ୍ରମାଣିତ କରୁଛି, ମୁଁ ସାର୍ ତାର ହଜାରଟା ରିଜନ୍ ଦେଇପାରିବି। କାରଣ ସାର୍, ଆପଣଙ୍କର ଯଦି ଆପଣଙ୍କର କିଏ ପୁଅ ଝିଅ ଅଛନ୍ତି, ମ୍ୟାରେଡ୍ ତ ନେକ୍ସଟଲି ଆପଣଙ୍କର ଏକ୍ଜାମ୍ ଆସୁଛି, ହାଫ୍ ଇୟରଲି ଏକ୍ଜାମ୍, ଯୋଉଟା 100 ମାର୍କର ମାନେ କୋଶ୍ଚିନ୍, କିନ୍ତୁ ଆପଣ ପ୍ରିପେୟାର କରୁଛନ୍ତି ବାସ୍ 20 ମାର୍କ ପାଇଁ। ଜାଣିପାରିଲେ ସାର୍? ତ ସେ ଭୁଲ କରିବେନି। ମାର୍କେଟ ହେଉଛି ବହୁତ ସେମିତିଆ ଜିନିଷ କଲେ ଖରାପ, କାରଣ ଆକ୍ଚୁଆଲ ମୁଭ୍ ସାର୍ ଏଥିରେ ଆସେ, ସେଥିରେ ଆସେ ନାହିଁ। ଆଉ ସେଥିରେ ଯାହା ଆପଣଙ୍କୁ ଠିକ୍ ଲାଗିବ, ମାର୍କେଟ ଉପରକୁ ଆପଣଙ୍କୁ ଭୁଲ ଲାଗିବ। ଠିକ୍ ଅଛି, ମୁଁ କ୍ଲିୟର କରିଦେଉଛି ଆପଣଙ୍କୁ ସେ ଜିନିଷ। ତ ମାର୍କେଟ ସାର୍ ଯାହା ବି ଆପଣ କରୁଛନ୍ତି, ଟିକେ ଦେଖି ଚାହିଁ କରୁଥିବେ ଆଉ ପ୍ରପରଲି ସବୁ ଜିନିଷ ଷ୍ଟଡି କଲା ପରେ ସାର୍ କରୁଥିବେ। ଭ୍ୟାଲୁ ଇନଭେଷ୍ଟିଂ ଆମର ଆପଣ ଯଦି ଫଣ୍ଡାମେଣ୍ଟାଲ ଆଗକୁ ନେବେ, ଆମର ଗୋଟେ ଆଡ଼ନ୍ ହରିକା ଅଛି, ଫଣ୍ଡାମେଣ୍ଟାଲ ଆନାଲିସିସ୍ ଅଛି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାଙ୍କ ପାଇଁ। ମୁଁ ସଜେଷ୍ଟ କରେ, ଯେତିକିଟା ସଜେଷ୍ଟ କରିପାରିବି ଆପଣଙ୍କୁ କରିବି। ଯଦି ଆପଣଙ୍କ ସେଇଟା ଆପଣଙ୍କ ଖୁସି ଦେନେ ଆସିବ। କୌଣସି ଜିନିଷ ସାର୍ ଆଗରୁ କହିନେଉଛି, ଏଥିରେ ପଶିଛନ୍ତି ମାନେ ଆପଣଙ୍କୁ ଟଙ୍କାଟେ ଏକ୍ସଟ୍ରା କୋଉଥିରେ ଗୋଟେ ଆମେ ଯୋଡ଼ି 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 ଯିବୁ। ଲୋକ ଥାଆନ୍ତି, କହନ୍ତି କ'ଣ, ସାର୍ ଆପଣ ଜଏନ୍ କରିଥିଲେ, ଜଏନ୍ କରୁ କରୁ ପ୍ରାଇସ୍ ବଢ଼ିଗଲା, ଇଏ ହେଇଗଲା, ସିଏ ହେଇଗଲା। ସେ ଆମର ସେଇଟା ନାହିଁ। ଆମର କ'ଣ, ଆପଣଙ୍କୁ ଯଦି ଖୁସି ଲାଗିବ, ଆମର କିଛିଟା ବହି ଅଛି। ଆପଣଙ୍କୁ ଯଦି ଖୁସି ଲାଗିବ, ଆମର କୋର୍ସ ଆଉ ନାହିଁ। ତିନିଟା କୋର୍ସ ସାର୍ କହିଥିଲି, ଗୋଟେ କୋର୍ସ ବାସ୍ ଆଡ଼ନ୍ ଅଛି ଫଣ୍ଡାମେଣ୍ଟାଲ ଆନାଲିସିସ୍ର। ଯଦି ଆପଣ ଇନ୍ ଫ୍ୟୁଚର କରିବାକୁ ଚାହିଁବେ, କାରଣ ଯୋଉଟା ଇମ୍ପୋର୍ଟାଣ୍ଟ ଆମେ ସେଇଟା ସଜେଷ୍ଟ କରୁ। ଯଦି କରିବାକୁ ଚାହିଁବେ କରିବେ, ଯଦି ନ କରିବେ ଆପଣଙ୍କ ଖୁସି। ଠିକ୍ ଅଛି, ବୁଝିଗଲେ ସାର୍? ପ୍ରଥମ ଦିନରୁ ଏଗୁଡ଼ାକ କ୍ଲିୟର କରେଇ ନେଉଛି ଆପଣଙ୍କୁ। ସେ ସାର୍ କାହିଁ ଏବେ ଯାଏ ଜଏନ୍ କଲେନି? ଗୋଟେ ମିନିଟ୍ ଖାଲି ହୋଲ୍ଡ କରିବେ ସାର୍, ମୁଁ ତାଙ୍କୁ କଲ୍ କରିଦେବି।
ହୁଁ।
Okay, thank you sir. Start କରେ, ଯେହେତୁ ଆମ ପାଖରେ କମ୍ ଟାଇମ୍, ତ ମୁଁ ସେ ଦୁଇଟା କ୍ଲାସ୍କୁ ସାର୍ ଗୋଟେ କ୍ଲାସ୍ରେ କରିବାକୁ ଚାହୁଁଛି। କାରଣ ପ୍ରଥମ ଦିନରେ ଆପଣ ମୋ ବିଷୟରେ କିଛି ଜାଣିଥାନ୍ତେ, ମୁଁ ଆପଣଙ୍କ ବିଷୟରେ କିଛି ଜାଣିଥାନ୍ତେ ଆଉ କ୍ଲାସ୍ଟାକୁ ଏଣ୍ଡ କରିଥାନ୍ତେ। ଠିକ୍ ଅଛି, କିନ୍ତୁ ଆଉ ଆମର ସେ ଜିନିଷ ତ କରିପାରିବାନି, କାରଣ ବହୁତ ସମୟ କମ୍, ଟିକେ ସେ ଆଗେଇ ଯାଇଛନ୍ତି। ତ ସେଥିପାଇଁ ମୁଁ ତରବରରେ କ୍ଲିୟର କରେଇ ନେଉଛି ଆପଣଙ୍କର। ପ୍ରଥମତଃ ଏଇଟା କାଲି ଜିନିଷ ଥିଲା, ଆପଣଙ୍କୁ ଆଜି ଦରକାର ପଢ଼େଇଥାନ୍ତି, କାଲି welcome back କରିଥାନ୍ତି, କିନ୍ତୁ ଆଉ ଥରେ ବି କହୁଛି ସାର୍, ଠିକ୍ ଅଛି, ଆଉ ଥରେ ବି ଆପଣଙ୍କୁ welcome ମୁଁ କରିଦେଉଛି। ମାନେ କାଲିର ୱେଲକମ୍ଟାକୁ ଆଉ ଥରେ କରିଦେଉଛି, ଭାବି ଦିଅନ୍ତୁ ଆପଣ ନେକ୍ସଟ ଡେ ଆସିଗଲା। ଠିକ୍ ଅଛି, welcome back, welcome back Mister Pitambar sir.
Thank you.
ଆଉ ଆମର ଆପଣଙ୍କର ଜର୍ଣ୍ଣି ଆମ ସାଙ୍ଗରେ, ଆପଣଙ୍କର ପୋର୍ଟଫୋଲିଓ ଜର୍ଣ୍ଣି ଆମ ସାଙ୍ଗରେ ଗ୍ରୀନ୍ ରହୁ। ଠିକ୍ ଅଛି, ଆମେ ବାସ୍ ଏତିକି ଆପଣଙ୍କ ପାଇଁ ୱିଶ୍ କରିପାରିବୁ। ଆଉ ଆପଣଙ୍କୁ ଗ୍ୟାରେଣ୍ଟି ଟ୍ରେଡ୍ ତ ନ ଧରେଇ ପାରିଲେ ବି ଆପଣଙ୍କୁ ଏତିକି ଆସ୍ୟୁର କରିପାରିବୁ ଯେ ଆମେ ଯେତିକି ଶିଖଉଛୁ ସେତିକି ଶିଖିକିରି ନିହାତି ଭାବରେ ଆପଣ ମାର୍କେଟ ଉପରକୁ ଓହ୍ଲେଇ ପାରିବେ। ସେତିକି ଶିଖିକିରି ନିହାତି ଭାବରେ ଆପଣ ମାନେ ପ୍ରଫିଟେବୁଲ୍ ହେଇପାରିବେ। ସେତିକିର ଗ୍ୟାରେଣ୍ଟି ତ ନୁହଁ, ଆଶା ଆମର ନିହାତି ଭାବରେ ଅଛି। କାରଣ ସାର୍, ଆପଣ ବି ବୁଝିଛନ୍ତି, ମୁଁ ବି ବୁଝିଛି, ଆମେ ଯେତେଟା ପ୍ରାକ୍ଟିସ୍ କରିଗଲେ ଆମେ ମାର୍କେଟର 100% କେବେ କ୍ୟାପଚର କରିପାରିବୁ ନାହିଁ। ନିହାତି ଭାବରେ ସମୟ ମାନେ ପୁରା ମାର୍କେଟ ସମୁଦ୍ର ହେଲେ ଆମେ ତା ଦେହରୁ କ୍ଷୁଦ୍ର କଣିକାଟିଏ ଜାଣିଛେ, ବାଲିକଣାଟିଏ। ଠିକ୍ ଅଛି, ଆପଣ ଭାବୁଥିବେ ସାର୍, ଦେଖନ୍ତୁ, ଏବେ ଚାହିଁଲେ ବି ଆପଣ ଲେଫ୍ଟ କରିପାରିବେ। କାହିଁକି? କାରଣ ନାହିଁ ଆପଣ ପେମେଣ୍ଟ କରିଛନ୍ତି, ନାହିଁ ଆପଣଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ଅଛି। ମୁଁ ଆପଣଙ୍କୁ ସବୁ ଜିନିଷ କ୍ଲିୟରଲି କହୁଛି। ଠିକ୍ ଅଛି, ହଁ, ଲୋକଙ୍କର ପ୍ରୋବ୍ଲେମ୍ ଥାଏ ଯେ ଫାର୍ଷ୍ଟ କ୍ଲାସ୍ରୁ ଜଏନ୍ କରିଯାଆନ୍ତି, ପେମେଣ୍ଟ କରିଯାଆନ୍ତି, ଦେନ୍ ବାଧ୍ୟ। କିନ୍ତୁ ଆପଣ ଫାର୍ଷ୍ଟ କ୍ଲାସ୍ ଶିଖୁଛନ୍ତି, ଯଦି ବି ଆପଣଙ୍କୁ କମ୍ଫର୍ଟେବଲ୍ ନ ଲାଗିଲା, ଆପଣ ଏବେ ବି ଚାହିଁଲେ ଲେଫ୍ଟ କରି ଯାଇପାରିବେ। କ'ଣ ସାର୍ କରୁ, କ'ଣ ଲାଗୁଛି ଆପଣଙ୍କୁ?
ନା, ଲେଫ୍ଟ କାଇଁ କରିବି? ମତେ ତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି।
ଠିକ୍ ଅଛି, ଆରମ୍ଭ ସାର୍ ବୋରିଂ, ବହୁତ ବୋରିଂ ଲାଗିବ। ପାଞ୍ଚଟା କହିଛି, ପାଞ୍ଚଟା କ୍ଲାସ୍ ମୋ ସାଙ୍ଗେ ଟିକେ ଯୋଡ଼ି ହେଇ ରହିବେ। ମୁଁ ଖୁସି ହସେଇବି, ଖୁସେଇବି, ମାନେ ଖୁସି ବି କରିବି, ବହୁତ ଜିନିଷ କରିବା ଦି ଜଣ, ମାନେ ଆମ ପୁରା ଆମ କ୍ଲାସଟା ପୁରା ଏନ୍ଜୟମେଣ୍ଟରେ ଯିବ, ପୁରା ଖୁସି ଖୁସିରେ ଯିବ। ଦେନ୍ ଆମେ ସେ ଜିନିଷକୁ ଏଣ୍ଡ କରିବା। ପ୍ରଥମତଃ ଆମେ ଆଉ ଗପିବାନି, ଆମେ ଟିକେ କ୍ୟାଣ୍ଡେଲ ଷ୍ଟିକ୍ ଆଡ଼କୁ ଯିବା। ଏ ଜିନିଷ ଭାବୁଥିଲି ସେ ସାର୍ଙ୍କର ଟିକେ ରିଭିଜନ କରିଦେଇଥାନ୍ତି, କାଲି ତାଙ୍କୁ ପଢ଼େଇଥିଲି, କିନ୍ତୁ ସେ ତ ନାହାନ୍ତି ଏବେ, ଦେଖାଯାଉ କ'ଣ ହେଉଛି। ଓକେ ସାର୍, ସୋ ମୁଁ ଏଟାକୁ ଏବେ ରିମୁଭ୍ କରିଦେଉଛି ଆପଣଙ୍କୁ, ମୋତେ ଟିକେ ବେଟର୍ ହେବ ବୁଝେଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ଆଉ ଥରେ କହୁଛି, ଏଇଟା ମୋ ଡେମୋ ଆକାଉଣ୍ଟ। ଏ ଡେମୋ ଆକାଉଣ୍ଟରେ 00 ଦେଖିକିରି ଆପଣ ସକ୍ ହେଇଯିବେନି, କାରଣ ଆମର ଆଲାଉ ନାହିଁ ଆସିକିରି ରିଅଲ୍ ଆକାଉଣ୍ଟରେ ପଢ଼େଇବା ପାଇଁ। ତ ଆମର ଏଇଟା ଡେମୋ ଆକାଉଣ୍ଟ, ବୁଝିଗଲେ ସାର୍? ତ ଦେଖନ୍ତୁ ସାର୍, ମେନ୍ ହେଉଛି କ'ଣ, ମାର୍କେଟ ଉପରେ candle stick pattern only for SMC ଆମେ ପଢ଼ିବା।
କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ପଢେଇକି ଆପଣଙ୍କୁ ବୋରିଂ କରିବାକୁ ଚାହିଁବିନି। ଆପଣ ସାର୍ କେତେ ବର୍ଷ ହେଲାଣି ଟ୍ରେଡ୍ କରୁଛନ୍ତି?
ଟ୍ରେଡିଂ ବିଷୟରେ ତ 2016ରୁ ଜାଣିଛି ଟ୍ରେଡିଂ, ବଟ୍ କେବେ ଏମିତି ରାଣ୍ଡମଲି ପକାଏ, ଖାଲି ଲସ୍ ହିଁ ଲସ୍ ହୁଏ, ଆଉ କିଛି ନାହିଁ।
ମାନେ ଆପଣ ଆପଣ 2000 ମାନେ 2016ଠୁ ଜାଣିଛନ୍ତି, ମାନେ 10-11 ବର୍ଷ ହେଲାଣି ଆପଣ ଟ୍ରେଡିଂ ଶିଖିଛନ୍ତି, କରୁଛନ୍ତି?
ଏପର୍ଯ୍ୟନ୍ତ ଅଲମୋଷ୍ଟ ନାଇଁ।
ଆଉ
ଏଟା କହିବାଟା ଭୁଲ ହବ। 2016ରୁ ଜଷ୍ଟ ମୁଁ ଶୁଣିଲି ଏ ବିଷୟରେ, ତାପରେ ଆସିଲି, କିନ୍ତୁ କେବେ କୋଉଠି ମେଣ୍ଟର ପାଇନି। ତାପରେ ଧୀରେ ଧୀରେ ୟୁଟ୍ୟୁବରୁ ଶିଖି ଶିଖି ଆସିଛି, କିନ୍ତୁ ଏବେ ବି ମୁଁ ଲସ୍ ରେ ଅଛି କହିବାକୁ ଗଲେ। ଆଗେ ମୋ ପୋର୍ଟଫୋଲିଓ ପୁରା ଜିରୋ। ତ ମୁଁ କଣ କହିବି କି ଟ୍ରେଡିଂ କରୁନି ସେ ତ ସଭା।
ନାଇଁ, କେବେଠୁ ବାସ୍ ନାଇଁ ସାର୍, ଆପଣ ବାସ୍ ସେତିକି କୁହନ୍ତୁ, ଆପଣ ଟ୍ରେଡିଂ ଷ୍ଟାର୍ଟ କରିଥିଲେ ମାନେ କେତେ ବର୍ଷ ହେଲାଣି?
ଟ୍ରେଡିଂ ଦିଟା କଥା ଏଥିରେ ଅଛି। 2016ରୁ ଜାଣିଛି, ଆଉ ଟ୍ରେଡିଂ ନିଜେ ସେଲ୍ଫ କରୁଛି ହେଲାଣି 3-6 ମାସ ହେଲାଣି କରୁଛି ନିଜେ।
6 ମାସ ହେଲାଣି ଆପଣ କରୁଛନ୍ତି। ଆପଣ ବିଟକଏନରେ ଟ୍ରେଡିଂ 6 ମାସ ହେଲାଣି କରୁଥିଲେ?
ହଁ। ନା, 2016ରୁ ଇନଭେଷ୍ଟମେଣ୍ଟ କରୁଥିଲି, ଆଉ ଟ୍ରେଡିଂ ତ ଅଲଗା ଜିନିଷ।
ଆଉ ମୁଁ ସେଇ କଥା ପଚାରୁଛି, ମୁଁ ସେଇ କଥା ପଚାରୁଛି ସାର୍। ଆପଣ ଟ୍ରେଡିଂ ତାହେଲେ 2016 ଇନଭେଷ୍ଟମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ବି ଗୋଟେ ଟାଇପର ଇନଭେଷ୍ଟିଂ, ଗୋଟେ ଟ୍ରେଡିଂ ବି ସାର୍।
ଟ୍ରେଡିଂ
ଟ୍ରେଡିଂ ଜମା ଅଲଗା ଜିନିଷ ନୁହଁ। ଟ୍ରେଡିଂ ମିନ୍ସ ଯଦି ଆମେ ବୁଝିବା, ଡିଭାଇଡ କରିବା ସାର୍, ଆଦାନ ପ୍ରଦାନ, ରାଇଟ୍? ଆମଦାନୀ ରପ୍ତାନୀ, ତାକୁ କୁହାଯାଏ ଟ୍ରେଡିଂ। ଟ୍ରେଡିଂ ଲୋକ ଗ୍ୟାମ୍ବଲିଂ ଭାବୁଛନ୍ତି। ଗ୍ୟାମ୍ବଲିଂ କଣ? ସଟ୍ଟା ବଜାର। ଟ୍ରେଡିଂ ହଉଛି କୋଉ ବଜାର? Share market. ଠିକ ଅଛି। ସେୟାର ମାର୍କେଟ ଆଉ କିଛି ନୁହଁ, ସିଏ ହଉଛି କଣ? କିଛି ଜିନିଷ ଆମେ ଦବା, କିଛି ଜିନିଷ ନବା, କିଛି ଜିନିଷ ପାଇବା ପାଇଁ କିଛି ଜିନିଷ ଆମେ କିଣୁଥିବା, ବିକୁଥିବା, କମ ଦାମରେ କିଣିବା, ଅଧିକା ଦାମରେ ବିକିବା, ରାଇଟ୍?
ବାସ୍।
ସେଇ ଜିନିଷ ନା ନାହିଁ? କୌଣସି ଜିନିଷ ସାର୍ ଅଲଗା ନୁହଁ ଦେଖିବାକୁ ଗଲେ। ଗୋଟେ ମିନିଟ ରହିଥାନ୍ତୁ ସାର୍ ଟିକେ। ହ୍ୟାଲୋ, ଜୟ ଜଗନ୍ନାଥ ବିଶ୍ୱଜିତ ବାବୁ।
ସାର୍।
ଗୁଡ ଇଭିନିଂ।
ଜୟ ଜଗନ୍ନାଥ। Good evening.
ଆଉ ସୋ ଆମେ କ୍ଲାସଟା କଣ୍ଟିନ୍ୟୁ କରିବା ସାର୍। ଟିକେ ବାସ୍ ଆପଣଙ୍କୁ ବିଶ୍ୱଜିତ ବାବୁ ଟିକେ ଆଜି ଆମେ ରିଭିଜନ ବି ଆମର ହେଇଯିବ, ଠିକ ଅଛି। ଦେନ୍ ଆମ ସାର୍ ହଉଛନ୍ତି ଅଲରେଡି SMC ଜାଣିଛନ୍ତି, ତାଙ୍କର SMC ର କୌଣସି ପ୍ରୋବ୍ଲେମ ନାହିଁ। ବାସ୍ ସିଏ ଜଏନ୍ କରିଛନ୍ତି କିଛିଟା ଡାଉଟ୍ କ୍ଲିୟରିଂ ପାଇଁ, ସେ ଡାଉଟ୍ କ୍ଲିୟରିଂ ପାଇଁ ତାଙ୍କର ଜଏନିଂ ହେଇଛି। ଦେନ୍ ସିଏ ଆପଣଙ୍କୁ ବି ବହୁତ ପ୍ରକାର ସାହାଯ୍ୟ କରିବେ ଆଗକୁ, ଯେତେବେଳେ ଯଦି ଆପଣ କୌଣସି ପ୍ରୋବ୍ଲେମରେ ବସୁଛନ୍ତି ବା କିଛି କନସେପ୍ଟ ଧରକର ବୁଝି ହଉନି, ଆପଣ ତ ମତେ ପଚାରିବେ, ମୁଁ ଆପଣଙ୍କର ପ୍ରଥମ। ଯଦି ବ୍ୟାକ୍ ଡେଟ୍ରେ କିଛି ଗୋଟେ ପ୍ରୋବ୍ଲେମ ହଉଛି, ନିହାତି ଭାବରେ ଆପଣଙ୍କୁ ମୋଟିଭେଟ୍ ହଉ।
ଆକାଶ ଭାଇ।
ଆଜ୍ଞା, କୁହନ୍ତୁ ସାର୍।
ଏମିତି କୁହନି ଯେ ମୁଁ ସବୁ ଜାଣିଛି, ବହୁତ କହିଦେଲା। ଜାଣିଥିଲେ ମୁଁ ଏଠି ବସି ନଥାନ୍ତି।
ସେଇଟା ବି ସତ କଥା।
ଆପଣଙ୍କ ପାଖରେ ଯାଇକି।
ନିହାତି ଭାବରେ ତ ଯାହା ବି ହଉ।
ଯୋଉ ଅଳ୍ପ ବିଦ୍ୟା ଭୟଙ୍କର ଯୋଉ କହନ୍ତିନି, ସେଇଭଳିଆ।
ଠିକ ଅଛି, କୌଣସି ଜିନିଷ ନାହିଁ ସାର୍, ମୁଁ କ୍ଲିୟର କରିନେବି। ବାସ୍ ଆମ କ୍ଲାସଟା, ସେସନଟା ଟିକେ ଇଣ୍ଟରେଷ୍ଟିଂ ହେଇଯିବ, ଏଇଟା ମୁଁ ଜାଣିଛି। ଆପଣ ବ୍ୟସ୍ତ ହେବେନି ବିଶ୍ୱଜିତ ବାବୁ, ଆପଣ ବି ଟେନସନ ନେବେନି, କୌଣସି ବି ଆପଣଙ୍କର ପ୍ରୋବ୍ଲେମ ହବନି ଜଏନ୍ କରିବାରେ। ସାର୍, ଆପଣ ଆଉ ଗୋଟେ କିଏ ରିକ୍ୱେଷ୍ଟ କଲେ କି?
ମୁଁ।
ଆଚ୍ଛା, କୌଣସି ବି ସାର୍ ପ୍ରୋବ୍ଲେମ ଆସିବାକୁ ନାହିଁ ସାର୍ ଜଏନ୍ କଲେ ବୋଲି, କି ନା ଆପଣଙ୍କର ବୁଝେଇବାରେ କମି ହବ, ନା ଡାଉଟ୍ କ୍ଲିୟରିଂରେ କମି ହବ, ସେମିତି କୌଣସି ଜିନିଷ ହବାର ନାହିଁ। ଯଦି ଆପଣଙ୍କର ହେଲା ତ ଆପଣ ମୋତେ ଡାଇରେକ୍ଟଲି କହିପାରିବେ, କିଛି ଜିନିଷ ନାହିଁ ସାର୍। ମୁଁ ଆରମ୍ଭରୁ କହିଦେଉଛି ଆପଣଙ୍କୁ, ଆପଣ ପଇସା ଦେଇ ସିଏ 5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ ବା 200 2000 ଟଙ୍କା ଦିଅନ୍ତୁ, ଯାହା ଦେଉଛନ୍ତି ଦିଅନ୍ତୁ, ଠିକ୍ ଅଛି। କିନ୍ତୁ ଜିନିଷ ଏଇଆ, ଆପଣ 5 ଟଙ୍କାଟେ ଦେଲେ ବି ଯଦି 500 ଟଙ୍କାର ଜିନିଷ ନ ନେଇ ପାରୁଛନ୍ତି, ମୁଁ ନିଜକୁ ଗୁରୁ ମାନିବିନି, ଆପଣ ନିଜକୁ ଶିଷ୍ୟ ମାନିବା ଭୁଲ, ଠିକ୍ ଅଛି। ତ ସାର୍ ସେଇ ଜିନିଷ, ଯଦି କିଛି ବି ଆମାଉଣ୍ଟ ଆପଣ ଦେଉଛନ୍ତି, ତାର ନିହାତି ଭାବରେ କୌଣସି ଭ୍ୟାଲ୍ୟୁ ଅଛି। ସେ ଭ୍ୟାଲ୍ୟୁଟାକୁ ରେସପେକ୍ଟ କରିକି ମୋଠୁ ଶିଖିବାକୁ ଟ୍ରାଏ କରିବେ। ଯଦି ବି କୌଣସି ଡାଉଟ୍ ଆସୁଛି, ଆପଣ ତ ପଞ୍ଚମ ଶ୍ରେଣୀର ଛୁଆ ନୁହଁ, ନିହାତି ଭାବରେ ମୋତେ ଛୋଟରୁ ଛୋଟ ଜିନିଷ ପଚାରିକିରି କ୍ଲିୟର ହେବେ, ଠିକ୍ ଅଛି। ଓକେ, ସୋ ଗୋଟେ କ୍ୟାଣ୍ଡେଲ ଉପରେ ଯଦି ଆମେ ସାର୍ ଡିସ୍କସ୍ କରିବା, ଆପଣ ସବୁ ସମସ୍ତେ ଜାଣିଛନ୍ତି ଏ ଜିନିଷ। କାଲି ବି ବିଶ୍ୱଜିତ ବାବୁଙ୍କୁ ମୁଁ କ୍ଲିୟର କରିଦେଇଛି, କିନ୍ତୁ ପୀତାମ୍ବର ବାବୁ ଆପଣ ତ ଟିକେ କ୍ଲିୟର ହେଇନାହାନ୍ତି ସାର୍, ସେଥିପାଇଁ ମୁଁ କହିଦେଉଛି। କିନ୍ତୁ ଆପଣ ଜାଣିଥିବେ, ଯୋଉଟା ଆପଣ ପୂର୍ବରୁ ପଢି ପଢି ଆସିଛନ୍ତି, ଆପଣଙ୍କର 11 ବର୍ଷର ଜର୍ଣ୍ଣିରେ ନିହାତି ଭାବରେ ଆପଣ କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଜାଣିଥିବେ, କ୍ୟାଣ୍ଡେଲ ବିଷୟରେ ଜାଣିଥିବେ। ତ ସେ ଜିନିଷ ମୁଁ ବୁଝେଇକିରି ଆପଣଙ୍କୁ ବୋରିଂ କରିବିନି ଜମାରୁ। ମୁଁ ବାସ୍ ଆପଣଙ୍କୁ ଏଇ ଜିନିଷ କହୁଛି, ଆମେ ଆଜି ଟିକେ କ୍ୟାଣ୍ଡେଲ ଆନାଟୋମି ପଢିବା। ଆଜିର କ୍ଲାସରେ କ୍ୟାଣ୍ଡେଲ ଆନାଟୋମି ପଢିବା। ସାର୍ଙ୍କର ଗୋଟେ କ୍ଲାସ ଟିକେ ପଛେଇ ଯିବ। ବିଶ୍ୱଜିତ ସାର୍, ସରି ଫର୍ that, ଆମେ ଗୋଟେ କ୍ଲାସ ଟିକେ ପଛେଇ ଯିବା। ଦେନ୍ କାଲିଠୁ ଆମର ଯେଉଁ ପ୍ରିଭିୟସଲି ଷ୍ଟାର୍ଟ ହେଉଥିଲା, ସେମିତି ଷ୍ଟାର୍ଟ ହେବ। ଆପଣଙ୍କର ଜଏନିଂ ଏକରେ ଲେଟ୍ ହେଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ଆଜି। ଓକେ, ତ ସେଥିପାଇଁ please sir, don't mind for that. Mind କରୁଛନ୍ତି କି ସାର୍ କିଛି ସେଥିପାଇଁ? ବିଶ୍ୱଜିତ ସାର୍, ମୋ ନେଟୱାର୍କ ଠିକ୍ ଅଛି ତ?
ହଁ ସାର୍, ଅଛି ଅଛି।
ଆଜ୍ଞା, କିଛି ମାଇଣ୍ଡ କରୁଛନ୍ତି କି ସେଥିପାଇଁ ସାର୍?
ନା ସାର୍, କିଛି ନାହିଁ।
ନାଇଁ, ପ୍ଲିଜ ମାଇଣ୍ଡ କରିବେନି। ଯଦି ଆପଣ ମାଇଣ୍ଡ କରୁଛନ୍ତି ତ ସରି ଫର ମୁଁ କ୍ଲିୟର କରିଦେବି, ଠିକ ଅଛି?
ସ୍ପିଡରେ ପଠେଇ ପଢେଇ ଦିଅ ଭାଇ। ଆକାଶ ଭାଇ, ସ୍ପିଡରେ ପଢେଇ, ମୁଁ ତ ଭାବୁଛି ପହଞ୍ଚିଯିବି କାଲି କ୍ଲାସ ପର୍ଯ୍ୟନ୍ତ।
ଠିକ ଅଛି, ଦେଖନ୍ତୁ।
ଯୋଉଟା କାଲି ପଢେଇବା କଥା ଆଜି ପଢେଇଦବ।
ତ ମାର୍କେଟରେ ମୁଁ ସାର୍ କହିଥିଲି, ଗ୍ରୀନ୍ କ୍ୟାଣ୍ଡେଲ ହଉ ବା ରେଡ୍ କ୍ୟାଣ୍ଡେଲ ହଉ, ଏଇଟା ହଉଛି ୱିକ୍ କୁହାଯାଏ, ଏଇଟା ହଉଛି ବଡି କୁହାଯାଏ, ଏଇଟା ହଉଛି ୱିକ୍ କୁହାଯାଏ ମାର୍କେଟର। ହାଇ ଲୋ ଏବେ ମୁଁ ଆପଣଙ୍କୁ ପଢେଇବିନି, ଆସିବି ପୁଣି ନେକ୍ସଟରେ। ପ୍ରଥମେ ହଉଛି କ୍ୟାଣ୍ଡେଲ ଆନାଟୋମି ଆମେ ବୁଝିବା। କ୍ୟାଣ୍ଡେଲ ଆନାଟୋମିରେ କ'ଣ ଦରକାର ଗୋଟେ ସପୋଜ ମୁଁ ଏଟା ଟିକେ ସ୍ପିଡରେ ନଉଛି, ମୁଁ ପୁରା ଡିଟେଲିଂରେ ଯାଇଥାନ୍ତି, କିନ୍ତୁ ସାର୍ ଆପଣ ଜାଣିଛନ୍ତି ତ କ'ଣ ଆପଣଙ୍କୁ ବୁଝେଇବି, ଠିକ ଅଛି? ଆଉ ବି ଆଜି ଟିକେ ଲେଟ୍ ଜଏନିଂ ଆପଣ କରିଛନ୍ତି ସାର୍, ଠିକ ଅଛି? ତ ମାର୍କେଟ ବିଶ୍ୱ ସାର୍ ଆପଣଙ୍କୁ କହୁନି, ଆମ ସାର୍ ଲେଟ୍ ଜଏନିଂ କରିଛନ୍ତି, ପୀତାମ୍ବର ସାର୍ ଲେଟ୍ ଜଏନିଂ କରିଛନ୍ତି। ତ ଜିନିଷ କ'ଣ ହେଇଛି, ମାର୍କେଟ ଓପନିଂ ହେଇଛି ତଳୁ 3 ଟଙ୍କାରୁ। ଗ୍ରୀନ୍ କ୍ୟାଣ୍ଡେଲରେ ମାର୍କେଟ କ'ଣ କରିଛି? ଓପନିଂ ହେଉଛି 3 ଟଙ୍କାରୁ। ସପୋଜ ମାର୍କେଟ କ'ଣ କରିଛି, ଏମିତି ଗ୍ରୀନ୍ ଓପନିଂ ଦେଇଛି, ଓପନିଂ ଦେଇକି ଏତିକି ବାଟ ଆସିଛି, ଆସିକିରି ସେଇଠୁ କ'ଣ କରିଛି, ଏଇ ପଏଣ୍ଟକୁ ଆସିଲା ପରେ ରେଡ୍ ହେଇକିରି ଖସି ଯାଇଛି। ଖସି କେତେ ଟଙ୍କାକୁ? 2 ଟଙ୍କା 5 ପଇସାକୁ। ସପୋଜ ଆମର କ'ଣ ହେଇଛି ନା, ବିଶ୍ୱଜିତ ସାର୍ଙ୍କର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ XYZ ଯେଉଁ କମ୍ପାନୀ ବି ହଉ, ତା ଷ୍ଟକ୍ର ପ୍ରାଇସ୍ କ'ଣ ହେଇଛି? ଓପନିଂ ହେଇଛି 3 ଟଙ୍କାରେ। 3 ଟଙ୍କାରେ ଓପନିଂ ହେଇକିରି ଆଜିର ଦିନରେ ୱାନ୍ ଡେ କ୍ୟାଣ୍ଡେଲରେ ଆମେ ଅଛେ, ଆଜିର ଦିନରେ ମାର୍କେଟ ଏତିକି ଓପନିଂ ହେଲା, ଏଇ ଯାଏ ଗଲା, ଦେନ୍ ତଳକୁ ଖସି ଖସିକିରି 2 ଟଙ୍କା 5 ପଇସା ଯାଏ ଆସିଗଲା। ଏବେ ସେ 2 ଟଙ୍କା 5 ପଇସାରୁ ମାର୍କେଟ କ'ଣ କରିବ? ସେ 2 ଟଙ୍କା 5 ପଇସାରୁ ମାର୍କେଟ ପୁଣି କ'ଣ କରିବ? ହାଲକା ହାଲକା ଉପରକୁ ଉପରକୁ ହେଇ ହେଇ ଯାଉଛି। ସାର୍, ପ୍ରତ୍ୟେକଟି ଜିନିଷର ଡିପ୍ ମିନିଂ ଅଛି, ଆ ବିହାଇଣ୍ଡରେ ବି ଡିପ୍ ମିନିଂ ଅଛି, ଆକୁ ବୁଝିବାର କାରଣ ବି ବହୁତ ଜିନିଷ ଅଛି, ଠିକ ଅଛି? ମାର୍କେଟ ସେଠୁ ଉପରକୁ ଉଠି ଉଠିକିରି ଗଲା 7 ଟଙ୍କା ଯାଏ। 7 ଟଙ୍କାରେ ଆଉ ସଷ୍ଟେନ୍ କରିପାରିଲାନି। ମାର୍କେଟ ଆସିକିରି କ୍ଲୋଜିଂ ଦେଇଦେଲା କେତେ ଟଙ୍କାରେ? 6 ଟଙ୍କାରେ କ୍ଲୋଜିଂ ଦେଇଦେଲା। ତ ଏ ଜିନିଷ ଯେଉଁ ହେଲା, that means sir ମୋତେ କୁହନ୍ତୁ, ଏ ଯେଉଁ ପୁରା କ୍ୟାଣ୍ଡେଲ ଏଠି କ'ଣ ପାଇଁ ଆ ଉପରକୁ ବ୍ରେକଆଉଟ୍ କରିକି ଯାଇପାରିଲାନି ଆଉ ୟା ତଳକୁ ବ୍ରେକଆଉଟ୍ କରି ଆସିପାରିଲାନି? ମୋତେ ପ୍ରଥମେ ବିଶ୍ୱଜିତ ସାର୍, ଆପଣ ପଢିଛନ୍ତି କାଲି, ମୋତେ ଆପଣ କୁହନ୍ତୁ ପ୍ରଥମେ।
କରୁଛନ୍ତି।
ବିଶ୍ୱଜିତ ସାର୍, ସାର୍ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଧେ।
ସାର୍, ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ ଟିକେ ରହୁଛି।
ଆଚ୍ଛା, ହଉ, ମତେ କୁହନ୍ତୁ, ଆପଣ ଯୋଉ କାଲି ତ ପଢିଛନ୍ତି ସାର୍, ତ କାଲି ଭିତରେ କୁହନ୍ତୁ ମତେ, ଏଠି ହାଇରେ କ'ଣ ପାଇଁ ମାର୍କେଟ 8ରୁ 7 ଟଙ୍କାରୁ ଉପରକୁ ଗଲାନି, ଏଠୁ କ'ଣ ପାଇଁ 3 ଟଙ୍କାରେ 2 ଟଙ୍କା 5 ପଇସାରୁ ତଳକୁ ଆସିଲାନି, କୁହନ୍ତୁ ମତେ ପ୍ରଥମେ। ମୁଁ କହିଛି ସାର୍, ସବୁଦିନ ରିଭିଜନ କରେଇ କରେଇ ନେବି, କୁହନ୍ତୁ।
ହଁ ସାର୍, କଣ କହୁଥିଲେ?
ପ୍ରଥମେ ଗୋଟେ ଜିନିଷ, ଠିକ ଅଛି? ମାର୍କେଟ ଏଉଠୁ ଓପନିଂ ହେଲା, ଠିକ ଅଛି, ବୁଝନ୍ତୁ, ମାର୍କେଟ ଓପନିଂ ହେଲା 3 ଟଙ୍କାରେ, ମାର୍କେଟ ଉପରକୁ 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 ଗଲା, ତାପରେ ଆସିଲା ଏଠି କ'ଣ କଲା ମାର୍କେଟ? ମୁଁ କଲର ଚେଞ୍ଜ କରୁଛି, ଧୀରେ ଧୀରେ ପଢେଇବା, କିଛି ଟେନସନ ନାହିଁ, ଠିକ ଅଛି? ଆରାମସେ ପଢେଇବା ସାର୍, କନସେପ୍ଟ କ୍ଲିୟର ହବା ଦରକାର, ଯେତେ ଦିନ ଲାଗୁଛି ଲାଗିଯାଉ ନା କ'ଣ ପୀତାମ୍ବର ବାବୁ? ଠିକ ଅଛି। 3 ଟଙ୍କାରେ ଓପନିଂ ହେଇକି ଯେତେବେଳେ ଉପରକୁ ଯାଇ ଗ୍ରୀନ୍ କରି ଯାଇଛି ମାର୍କେଟ, ସେଇ ଜୋନରୁ, ସେଇ 3 ଟଙ୍କାରୁ ଯେତେବେଳେ ତଳକୁ ଖସିବ, ସେତେବେଳେ ରେଡ୍ ହେଇଯିବ ସାର୍, ରେଡ୍ କ୍ୟାଣ୍ଡେଲ କରିଦବ। ରେଡ୍ କ୍ୟାଣ୍ଡେଲ କରିକି ତଳକୁ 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 ଖସିଲା 2 ଟଙ୍କା 5 ପଇସା ଯାଏ। ଏବେ ବାସ୍ ଗୋଟେ କୋଶ୍ଚିନ୍ ମତେ ଆନ୍ସର ଦିଅନ୍ତୁ, ଏଇ ଯୋଉ 2 ଟଙ୍କା 5 ପଇସାରୁ ରିଭର୍ସାଲ ଯାଇକିରି ଧରକର ଏଇ ଯାଏ ପଳେଇ ଆଇଲା ମାର୍କେଟ, କ'ଣ ପାଇଁ ଏଇ 2 ଟଙ୍କାର ତଳକୁ ଯାଇ ପାଇଲାନି କ'ଣ ପାଇଁ? ଗୋଟେ କ୍ୟାଣ୍ଡେଲରେ କହିବେ, ଅଲଗା କୌଣସି ପ୍ରିଭିୟସ୍ କ୍ୟାଣ୍ଡେଲ ମୁଁ ଡ୍ର କରିନି କି ଆଗକୁ କ'ଣ ହବ କହିନି, ଗୋଟିଏ କ୍ୟାଣ୍ଡେଲ ଉପରେ କୁହନ୍ତୁ ସାର୍ ମତେ, କ'ଣ ପାଇଁ ଏ 2 ଟଙ୍କା 5 ପଇସାର ତଳକୁ ଗଲାନି? କାଲି ଆପଣଙ୍କୁ ବୁଝେଇଥିଲି ସେମ୍ ଜିନିଷ।
ସେଠି 2 ଟଙ୍କା 5 ପଇସା ସେଇଟା ଯୋଉ ଇଏ ଥିବ ନା, ବୁଲ୍ ଥିବେ ତ ସେମାନେ ସେଇଠୁ ତାଙ୍କର କରିଥିବେ।
ଏଠି କିଏ ଷ୍ଟ୍ରଙ୍ଗ ଥିବ?
ଏଠି ତଳେ ଏଠି ବୁଲ୍ ଷ୍ଟ୍ରଙ୍ଗ ଥିବ ନା।
ବାୟର ଥିବେ ଅଧିକ।
ତଳେ ବୁଲ୍ ଷ୍ଟ୍ରଙ୍ଗ ଥିବ, ରାଇଟ୍? ତ ମାର୍କେଟରେ କ'ଣ ଥିବ ଯେତେବେଳେ ମାର୍କେଟ, ଏଠି ପୁରା ବେସିକ୍ ସାର୍, ଠିକ ଅଛି? ଏଇଟା ପୁରା ବେସିକ୍, ଆପଣ ବୁଝିବା ପାଇଁ ଏମିତି ବୁଝଉଛି। ମାର୍କେଟ ବହୁତ ଜିନିଷ ଅଛି, ଲିକ୍ୱିଡିଟି ଅଛି, ପ୍ରିଭିୟସ୍ କ୍ୟାଣ୍ଡେଲ ଲିକ୍ୱିଡିଟି ଅଛି, କିନ୍ତୁ ଆମେ ଏବେ କ୍ୟାଣ୍ଡେଲ ଷ୍ଟିକ୍ ଯେହେତୁ ପଢୁଛେ, ଆମେ ମୂର୍ଖ ହବା, ମାନେ ମୁଣ୍ଡରୁ ସବୁ ଜିନିଷ ପୋଛିଦବା। ପୀତାମ୍ବର ବାବୁ, ଆପଣଙ୍କୁ ବି ସେଇ ଜିନିଷ କହୁଛି, ଆପଣ ବହୁତ ସାରା ଜିନିଷ ଜାଣିଥିଲେ ବି ଏବେ ଭାବନ୍ତୁ ଆପଣ କିଛି ଜାଣିନାହାନ୍ତି, ଠିକ ଅଛି? ଆଉ ମୁଁ କହିବି ଆପଣଙ୍କୁ ଶେଷରେ କିଛିଟା ଜିନିଷ ମୋ ପାଇଁ କିଣିବାକୁ ପଡିବ ଆପଣଙ୍କୁ, ଠିକ ଅଛି? କିଛି ଅଧିକା ଜିନିଷ ନୁହଁ, ଅଧିକା ଟଙ୍କାର ଜିନିଷ ନୁହଁ। କେତେ ଟଙ୍କା ଲାଗିବ? 100ରୁ 200 ଟଙ୍କା ଖଣ୍ଡେ ଲାଗିବ। ଗୋଟେ ଖାତା, ତାପରେ ତିନି ଚାରିଟା ଖଣ୍ଡେ ପେନ୍, ଠିକ ଅଛି? ମୁଁ କହିବି ଆପଣଙ୍କୁ। ତ ମାର୍କେଟ ତାହେଲେ 3 ଟଙ୍କାରୁ ଏଇଟ୍ ଯାଏ ଆସିଲା ଆଉ ଏଉଠୁ ରିଭର୍ସାଲ ପଳେଇଲା, ମାନେ ବେସିକ ଆମେ ଜାଣିବା ଏଠି ତାହେଲେ ନିହାତି ଭାବରେ କିଏ ଷ୍ଟ୍ରଙ୍ଗ ଅଛି। ଗୋଟେ ସପୋଜ ଏଇ ଷ୍ଟ୍ରାଇକ୍ ପ୍ରାଇସକୁ ବାୟ କରିକିରି 2 ଟଙ୍କା 5 ପଇସାର ଷ୍ଟ୍ରାଇକ୍ ପ୍ରାଇସକୁ ଜଣେ ବାୟ କରିକି ରଖିଛି, କିଏ? ଗୋଟେ ବୁଲ୍ ବାଲା, ଯେ ବିగ్ ବୁଲ୍ ବାୟ କରି ରଖିଛି, ସିଏ ଚାହୁଁଛି ଯେ ଏ ଷ୍ଟ୍ରାଇକ୍ ପ୍ରାଇସରୁ ମାର୍କେଟକୁ ଗଳେଇ ଦବ ନାହିଁ। That's Y market କ'ଣ କଲା, ଡେ କ୍ୟାଣ୍ଡେଲରେ ସେଇ ଜୋନ୍ ଉପରକୁ ଆଉ ଉଠିଲା ଆଉ ମାର୍କେଟ କ'ଣ କରିଛି, ସେ ଗ୍ରୀନ୍ କରିକି ମାର୍କେଟ ଏଥର ଚାଲିଲା।
ତଳକୁ ଖସୁଥିଲା। ଓଭରାଲି କିଏ ଷ୍ଟ୍ରଙ୍ଗ ଥିଲେ? ସେଲର ଷ୍ଟ୍ରଙ୍ଗ ଥିଲେ। ସେଲରଙ୍କର ନିହାତି ଭାବରେ 3 ଟଙ୍କା ଉପରେ ଗୋଟେ 3 ଟଙ୍କା 5 ପଇସା ବି ଥିବ, 4 ଟଙ୍କା ବି ଥିବ, 7 ଟଙ୍କା, 8 ଟଙ୍କା ଏମିତି ଥିବ ଜୋନ୍ ଗୁଡ଼ାକ। ସବୁକୁ ବ୍ରେକ୍ କରି କରି ମାର୍କେଟ ଚାଲିଲା କୋଉ ଯାଏ? ଚାଲିଲା କୋଉ ଯାଏ? 7 ଟଙ୍କା ଯାଏ। ଯେତେବେଳେ ମାର୍କେଟ ଆସି ସାର୍ 7 ଟଙ୍କାରେ ପହଞ୍ଚିଗଲା, ବିଶ୍ୱଜିତ ବାବୁ, ମତେ କୁହନ୍ତୁ, ଏଠୁ କଣ ପାଇଁ ମାର୍କେଟ ଏଥର ତଳକୁ ଖସିବ? କଣ ପାଇଁ ତଳକୁ ଖସିଲା ଏଇ ଜୋନ୍ରୁ? ଏଇ ଜୋନ୍ରୁ କଣ ପାଇଁ ଖସିଲା?
ସେଠି
କିଏ ଷ୍ଟ୍ରଙ୍ଗ ସେଠି ଉପରେ ଥିବ?
ସେଠି ତାର ସାର୍ ଯୋଉ ପୁରା ଇଏ ଷ୍ଟ୍ରଙ୍ଗ ଥିବେ ନା, ବିୟର ଷ୍ଟ୍ରଙ୍ଗ ଥିବେ।
ଏଠି ମାର୍କେଟରେ ବିୟର ଷ୍ଟ୍ରଙ୍ଗ।
ତ ସେମାନେ ତାରେ
ସେଥିପାଇଁ ମାର୍କେଟରେ ଆଉ 7 ଟଙ୍କାରେ ସଷ୍ଟେନ କରିପାରିଲାନି। ମାର୍କେଟ ଆସିକି ତଳକୁ ଖସିକିରି 6 ଟଙ୍କାରେ କ୍ଲୋଜିଂ ଦେଇଦେଲା, ରାଇଟ୍?
ହୁଁ।
ତ ସାର୍, ମତେ ଗୋଟେ କଥା କୁହନ୍ତୁ, ଏଠି ତାହେଲେ ଷ୍ଟ୍ରଙ୍ଗ କିଏ ହେଲା, ବୁଲ୍ ନା ବିୟର ଓଭରଅଲ୍ କେସ୍ରେ?
ଏଟା ବୁଲ୍ ଷ୍ଟ୍ରଙ୍ଗ ହେଲା।
କଣ ପାଇଁ ବୁଲ୍ ଷ୍ଟ୍ରଙ୍ଗ ହେଲା, ବୁଝାନ୍ତୁ। ଯେମିତି କାଲି ଆପଣଙ୍କୁ ଗୋଟି ଗୋଟି ବୁଝେଇଥିଲି, ବୁଝାନ୍ତୁ।
କାହିଁକି ନା ଓଭରାଲି
ଷ୍ଟାର୍ଟିଂ ହେଲା 3 ଟଙ୍କାରୁ, ଏମିତି ବୁଝାନ୍ତୁ ମତେ।
କାହିଁକି ନା
ଷ୍ଟାର୍ଟିଂ ହେଲା 3 ଟଙ୍କାରୁ, ମାର୍କେଟ ଗଳିଲା 2 ଟଙ୍କା 5 ପଇସା ଯାଏ। ଯଦି ମାର୍କେଟ ସେ 2 ଟଙ୍କା 5 ପଇସାରୁ ଗଳି ଗଳି ଚାଲିଥାନ୍ତା, ରେଡ୍ କ୍ୟାଣ୍ଡେଲରେ ଫର୍ମ ହେଇଥାନ୍ତା, ତାହେଲେ ସେଠି କିଏ ଷ୍ଟ୍ରଙ୍ଗ ଥାନ୍ତା? ତାହେଲେ ସେଠି ବିୟର ଷ୍ଟ୍ରଙ୍ଗ ଥାନ୍ତା। କିନ୍ତୁ ମାର୍କେଟ କଣ କଲା?
ବିୟର ଷ୍ଟ୍ରଙ୍ଗ ଥାନ୍ତା।
ମାର୍କେଟ ବିୟର ଷ୍ଟ୍ରଙ୍ଗ ହେଲାନି, ବୁଲ୍ ଷ୍ଟ୍ରଙ୍ଗ କରିକିରି ମାର୍କେଟ ରେଡ୍ ନ ଯାଇ ପାରିକିରି ଗ୍ରୀନ୍ ଗଲା। ଗ୍ରୀନ୍ ଯାଇକିରି ମାର୍କେଟ ଉପରକୁ ଉପରକୁ ଗଲା। ଗଲା କୋଉ ଯାଏ? 7 ଟଙ୍କା ଯାଏ। 7 ଟଙ୍କାରେ ସଷ୍ଟେନ କରିପାରିଲାନି। କାହିଁକି? କାରଣ ସେଠି ବିୟର ଷ୍ଟ୍ରଙ୍ଗ ଥିଲା। କିନ୍ତୁ ବିୟରଟା ଏତେଟା ଷ୍ଟ୍ରଙ୍ଗ ନଥିଲା। ଯଦି ଏତେଟା ଷ୍ଟ୍ରଙ୍ଗ ଥାନ୍ତା, ନିହାତି ଭାବରେ ସିଏ ରେଡ୍ କ୍ୟାଣ୍ଡେଲ କରେଇ ନେଇଥାନ୍ତା। ସହତ ହଁ କି ନାହିଁ?
ହୁଁ।
ତାହେଲେ ଆମେ ଜାଣିଥାନ୍ତେ ଯେ ହଁ, ଏଠି ମାର୍କେଟ ଓଭରଅଲ୍ ମାର୍କେଟର ବିୟର ଷ୍ଟ୍ରଙ୍ଗ। କିନ୍ତୁ ସିଏ କଣ କଲା? ସେ ଠେଲି ଠେଲି ବାସ୍ 6 ଟଙ୍କା ଯାଇ ହିଁ ଆଣିପାରିଲା, ଦେନ୍ ଆଉ ଆଣିପାରିଲା ନାହିଁ। ଯଦି ସାର୍ ଏ ଜାଗାରେ ନେକ୍ସଟ କ୍ୟାଣ୍ଡେଲଟା କଣ ହବ? ମୁଁ ଆପଣଙ୍କୁ ନେକ୍ସଟ କ୍ୟାଣ୍ଡେଲ ବି ବୁଝେଇଥିଲି। ଯଦି ନେକ୍ସଟ କ୍ୟାଣ୍ଡେଲ କଣ ହବ? ପ୍ରିଭିୟସ କ୍ୟାଣ୍ଡେଲର ଲୋକୁ ବ୍ରେକ୍ କରିକିରି ପଳେଇବ। ଏ ଜିନିଷ ପୀତାମ୍ବର ବାବୁ ଆପଣ ଟିକେ ଟଚ୍ ପାଉଥିବେ, ଠିକ ଅଛି? ତ ୱାନ୍ସ ଯଦି ନେକ୍ସଟ କ୍ୟାଣ୍ଡେଲ କଣ କରିବ, ହଉଛି ଲୋ ବ୍ରେକ୍ କରିଦବ, ତାହେଲେ ଆମେ ଜାଣିଯିବା ଯେ ଏଥର ମାର୍କେଟ ଏଠି ଷ୍ଟ୍ରଙ୍ଗ ଆସିଗଲା। କିଏ ଷ୍ଟ୍ରଙ୍ଗ ଆସିଗଲା?
ସେଲର।
ଏଟା ବିୟର ଆସିଲା।
ସେଲର ବା ଧରକର ଆମେ ଏବେ ବୁଝନ୍ତୁ, ପୀତାମ୍ବର ବାବୁ, ବିୟର କୁହନ୍ତୁ, ଠିକ ଅଛି? ଆମେ ଷ୍ଟାର୍ଟିଂ କରୁଛେ ତ ବୁଲ୍ ଆଉ ବିୟର ଭିତରେ ବୁଝିବା। ଏବେ ବିୟର ଆସିଗଲା ଷ୍ଟ୍ରଙ୍ଗରେ, ଠିକ ଅଛି? ମାର୍କେଟ ଏଥର ତଳକୁ ଖସେଇ ଦେଇଛି, ମାନେ ଏଥର ଆମର ବିୟର ପାଖରେ ହୁକୁମ କା ଏକା ଆସିଗଲା, ରାଇଟ୍? ତ ସେ ହୁକୁମ କା ଏକା ଧରିକିରି ସିଏ ଏବେ କଣ ଚାଲିବ? ଲୋ ବ୍ରେକ୍ କରି କରି ଚାଲିବ। ସାର୍, ଦିଟା ଜିନିଷ ଦେଖିବେ, ଯଦି ପ୍ରିଭିୟସ କ୍ୟାଣ୍ଡେଲର ହାଇ ଆଉ ଲୋ ଗୋଟେ, ମୁଁ ଆପଣଙ୍କୁ ଏଇଠି ବୁଝେଇବି, ହାଇ ଆଉ ଲୋର କନସେପ୍ଟଟା ବୁଝେଇବି। ସେ ହାଇ ଆଉ ଲୋ, ଯଦି ମାର୍କେଟ ହାଇ ବ୍ରେକ୍ କରି କରି ଚାଲିଛି, ସବୁବେଳେ ଗୋଟେ କ୍ୟାଣ୍ଡେଲକୁ ଷ୍ଟଡି କେମିତି କରିବେ ସାର୍? ଆପଣଙ୍କୁ ଓପନିଂ କଲା କୋଉଠୁ, କେତେ ବାଟ ତଳକୁ ଖସିଲା, କେତେ ବାଟ ଉପରକୁ ଗଲା, କୋଉଠି ଆସିକିରି କ୍ଲୋଜ କଲା, ତାପରେ ଦେଖିବେ ସେ ଜାଗାରେ କିଏ ଷ୍ଟ୍ରଙ୍ଗ ଅଛି। ବୁଝିଗଲେ? ସେଟା ଗୋଟେ ଡଜି ବି ଯଦି କରୁଛି, ମୁଁ ଆପଣଙ୍କୁ ସାର୍ କାଲି ଡଜି ବୁଝେଇଥିଲି, ହଁ କି ନା ସାର୍? ବିଶ୍ୱଜିତ ସାର୍?
ହଁ, ବୁଝିଲି।
ଆଜ୍ଞା, ସେ ଡଜିରେ ଆପଣ କଣ ଜାଣିଥିଲେ? ଆପଣଙ୍କୁ ଓଭରଅଲ୍ ଭ୍ୟୁ ଆପଣ କହୁଥିଲେ ଯେ ହଁ, ଏଠି ମାନେ ବିୟରିଶ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଯଦି ଗୋଟେ କ୍ୟାଣ୍ଡେଲକୁ ଦେଖୁଛେ ଆମେ, ବୁଲ୍ ଷ୍ଟ୍ରଙ୍ଗ ଅଛି। ସେ ଗୋଟେ କ୍ୟାଣ୍ଡେଲ କେତେବେଳେ କନସିଡର ହବ? ଯେତେବେଳେ ଆମେ ଗୋଟେ କ୍ୟାଣ୍ଡେଲ ଉପରେ ଆନାଲିସିସ୍ କରୁଛେ। ସେ କ୍ୟାଣ୍ଡେଲରୁ ଆମେ ନେକ୍ସଟ କଣ ପାଇଁ ସମସ୍ତେ କହୁଛନ୍ତି ମାର୍କେଟ ଡଜି ଫର୍ମ କଲା, ସେଠୁ ଗଳିଲା, କଣ ପାଇଁ? ରିଜନ ବିହାଇଣ୍ଡରେ କଣ? ତା ମାନେ ଡଜି କ୍ୟାଣ୍ଡେଲରେ ବିୟର ଷ୍ଟ୍ରଙ୍ଗର ଗୋଟେ ନିହାତି ଭାବରେ ସମସ୍ତେ ସେ ଜିନିଷ କହି ଦଉଛନ୍ତି। ଏକ୍ସପ୍ଲେନ ଯଦି କରିବା, ମାର୍କେଟ ସପୋଜ ଡଜିରେ ଓପନିଂ କରିଛି କୋଉଠୁ? ଏଇ ତଳୁ, ଗ୍ରୀନ୍ କଲା ପରେ ବି, ଠିକ ଅଛି? ମୁଁ ଆକୁ କଣ କରିଦଉଛି ନା ବ୍ଲାକ୍ କରିଦଉଛି, ଇଜି ହବ। ଓପନିଂ କରିଛି ଏଉଠୁ, ଖସିଛି କୋଉ ଯାଏ? ଏଇ ଯାଏ, ରାଇଟ୍? ପୁଣି ଉପରକୁ ଯାଇଛି, ଉପରକୁ ଯାଇକିରି ଆଉ ସଷ୍ଟେନ କରିପାରିନି, ପୁଣି ଆସି ମାର୍କେଟ ଆସିକିରି ଏତିକିରେ କ୍ଲୋଜ କରିଦେଇଛି। ତ ଯେତେବେଳେ ଏମିତିକା ଗୋଟେ ରିଭର୍ସାଲ ପାଟର୍ନଟେ କ୍ରିଏଟ ହୁଏ, ରିଭର୍ସାଲ ମିନ୍ସ କଣ? ଡଜିଟା ପୁରା ଏମିତିଆ ବି ହେଇଥାଏ, ଠିକ ଅଛି? ଏମିତିଆ ବି ହେଇଥାଏ। ତ that means ଯୋଉ ସାଇଡରେ ମାର୍କେଟ ସପୋଜ ଉପରକୁ ଉପରକୁ ଉଠି ଉଠି ଯାଉ ବା ତଳୁ ତଳୁ ଖସିକି ଯାଉ, ନିହାତି ଭାବରେ ଏଠି ମାନେ ମୁକାବିଲାଟା ଟକ୍କର ଆସିଗଲା ନା। ମୁଁ କଣ କହିଛି? ଉପରେ କିଏ ଅଛି ଖେଳ କରୁଛି? ଗୋଟେ ଗୋଟେ କ୍ୟାଣ୍ଡେଲ ଫର୍ମ ପଛରେ ବି ବହୁତ ବଡ ବଡ ରିଜନ ଅଛି ସାର୍। ଉପରେ ଖେଳ କରୁଛି କିଏ? ବୁଲ୍ ନା କିଏ? ଉପରେ କିଏ ଖେଳ କରୁଛି? ବିଶ୍ୱଜିତ ସାର୍, ବିଶ୍ୱଜିତ ସାର୍, ହ୍ୟାଲୋ ବିଶ୍ୱଜିତ ସାର୍। ମୋ ଏଠୁ ମୁଭ୍ କରି ଯିବି ମାନେ ମୋର ଏଣା ଇଣ୍ଟରନେଟ ଯୋଉ ଇଏ କଟିଯିବ, ସ୍କ୍ରିନ୍ କଟିଯିବ ପାରେ, ସେଥିପାଇଁ ମୁଁ ମୁଭ୍ କରି ଯାଉନି।
ହଁ ସାର୍, କୁହନ୍ତୁ।
ଏଠି କିଏ ଷ୍ଟ୍ରଙ୍ଗ ଅଛି? ଆପଣ ସାର୍ ବୁଝିବା ଦରକାର ଏ ଜିନିଷଟାକୁ, ଟିକେ ଧ୍ୟାନ କରି ଦେଖନ୍ତୁ କଣ ହଉଛି ପ୍ରୋବ୍ଲେମ।
ହଁ ସାର୍, ଟିକେ ନେଟୱାର୍କ ଟିକେ ଇସ୍ୟୁ ଟିକେ ରହୁଛି।
ଆଉ ମୋ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତୁ, ଆପଣ କଥା ହେଲେ ସିନା ମୁଁ ଜାଣିବି ନେଟୱାର୍କ ଇସ୍ୟୁ ହଉଛି କି କଣ ହଉଛି। ନ କଥା ହେଲେ ମୁଁ ଜାଣିବି କେମିତି? କଥା ହଉଥାନ୍ତୁ ମୋ ସାଙ୍ଗେ ସବୁବେଳେ। ଦେଖନ୍ତୁ ମାର୍କେଟ, ମୁଁ ଆଉଥରେ ଏଇଟା ବୁଝଉଛି।
ଡଜି କଲା ମାର୍କେଟ, ସପୋଜ ଏମିତି ଗୋଟେ ପ୍ଲସ୍ କ୍ୟାଣ୍ଡେଲ ଦେଇଛି, ମାର୍କେଟ ଉପରକୁ ଉଠି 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 ଯାଉଛି, ଏମିତି ଗୋଟେ ପ୍ଲସ୍ କ୍ୟାଣ୍ଡେଲ ଦେଲା। ତା ମାନେ ଆମେ ଏଠି କଣ ଜାଣୁଛେ? ଏଠି ସମସ୍ତେ କହନ୍ତି ଡଜି ପରେ ଏଠି ସେଲ୍ କରିବ। ଡଜି କ୍ୟାଣ୍ଡେଲ ଦେଖିଲ ମାନେ ରିଭର୍ସାଲ ପାଟର୍ନ ହବ। ଯୋଉ ସେ ଡାଉନ ଟ୍ରେଣ୍ଡରେ ଚାଲିଲା, ଡଜିଟେ କ୍ରିଏଟ ହେଇଗଲା, ତା ମାନେ ସେ ଡଜିର ପରେ ସେ କୌଣସି କଲର ଆମକୁ ନ ଦେଖାଯାଉଥାଉ, ସେ ପୁରା ଏମିତି ଗୋଟେ ପ୍ଲସ୍ ଚିହ୍ନ ଦେଇଥାଉ ବ୍ଲାକରେ। କିନ୍ତୁ ଆମେ ସମସ୍ତେ କହନ୍ତି ଡାଉନ ଟ୍ରେଣ୍ଡ ଚାଲିଲେ ବି ଅପ୍ ଟ୍ରେଣ୍ଡ ହବ, ଅପ୍ ଟ୍ରେଣ୍ଡ ଚାଲିଲେ ବି ଡାଉନ ଟ୍ରେଣ୍ଡ ହବ। କଣ ପାଇଁ ସେମିତି କୁହନ୍ତି? ତା ପଛରେ ରିଜନ କଣ? ଏଠି ମତେ କୁହନ୍ତୁ ସାର୍, ଯେତେବେଳେ ମୁଁ କହିଛି ଗୋଟେ ବି କ୍ୟାଣ୍ଡେଲ ଫର୍ମ ହୁଏ, ସେଟା କାହା କାହା ଯୁଦ୍ଧରେ ଫର୍ମ ହୁଏ? କାହା କାହା ଭିତରେ ୱାର ଫର୍ମ ହୁଏ?
ସେଟା ବୁଲ୍ସ ଆଣ୍ଡ ବିୟର।
ଗୋଟେ ବୁଲ୍ ଆଉ ବିୟର ଭିତରେ ଯୁଦ୍ଧରେ ଫିୟର ଫର୍ମ ହୁଏ ଗୋଟେ କ୍ୟାଣ୍ଡେଲ।
ବୁଲ୍ସ ଆଣ୍ଡ
ତ ନିହାତି ଭାବରେ ଯେତେବେଳେ ସେ ପ୍ଲସ୍ ଚିହ୍ନଟା ଏମିତି କରୁଛି, ପ୍ଲସ୍ ମାନେ କଣ? ମାର୍କେଟକୁ ଆଣି ଏତିକିରେ ଏଣ୍ଡ କରୁଛି, ଯୋଉଠି ଓପନିଂ ସେଇଠି କ୍ଲୋଜିଂ, ରାଇଟ୍? ଏଡ ବଡ ୱିକ୍ ଦେଇଥାଉ କି ଯେତେ ବଡ ୱିକ୍ ଦେଇଥାଉ, ମାନେ ମାର୍କେଟ ଏତେ ବାଟ ଟ୍ରାଭେଲ କଲା, ପୁଣି ତଳକୁ ଏତେ ବାଟ ଗଲା, ତାପରେ ଆସିକି ଏଠି କ୍ଲୋଜିଂ ଦେଲା, ରାଇଟ୍? ତ ଯେତେବେଳେ ଏମିତିକା କ୍ୟାଣ୍ଡେଲଟେ କ୍ରିଏଟ ହଉଛି, ତା ମାନେ ଏଠି ପୁରା ଘମାଘୋଟ ଯୁଦ୍ଧ ଆଉ ବୁଲ୍ ଆଉ ବିୟର ଦି ଜଣଙ୍କ ପାଖରେ ସେମ୍ ସେମ୍ ପାୱାର ଆସିଗଲା, ରାଇଟ୍? ବୁଝୁଛନ୍ତି? ବୁଝିକିରି ହଁ କୁହନ୍ତୁ, ନହେଲେ ହଁ କୁହନ୍ତୁ ନାହିଁ। ମୁଁ ହଜାର ଥର ସେଇ ପଏଣ୍ଟକୁ ବୁଝେଇବି।
ଭାଇ, ଗୋଟେ କଥା ମୋର।
ଆଜ୍ଞା।
ଏଇଠି ତ କହିଲେ ଓପନିଂ ପ୍ରାଇସ୍ ଆଉ କ୍ଲୋଜିଂ ପ୍ରାଇସ୍ ସେମ୍। ଯଦି ଏମିତି 5-10 ଟଙ୍କା ଗ୍ୟାପ୍ ମାନେ ଡିଫରେଣ୍ଟ ହେଇଥାନ୍ତା, ମାନେ ରେଡ୍ ଗ୍ରୀନ୍ କ୍ୟାଣ୍ଡେଲ ବଟ୍ ଟିକେ ଅଧିକ ମାନେ ଟିକେ ଅଳ୍ପ ବହୁତ।
ମାନେ ସପୋଜ ଆପଣ ଦେଖନ୍ତୁ ସାର୍, ଦେଖନ୍ତୁ ଦେଖନ୍ତୁ, ଆପଣ ଏମିତିଆ କ୍ୟାଣ୍ଡେଲ କଥା କହୁଛନ୍ତି।
ବାସ୍, ଏଇଟା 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 ହଁ, ଏଇଟା,
ଏମିତିଆ କ୍ୟାଣ୍ଡେଲ କଥା କହୁଛନ୍ତି। ନିହାତି ଭାବରେ ତା ଦେହରେ ଆମେ ଷ୍ଟଡି କରିବା, ଯଦି ଏଇଟା ରେଡ୍ ହେଇଥିବ, ଯଦି କଲରଟା କଣ ହେଇଥିବ, ରେଡ୍ ହେଇଥିବ, ତାର ବି ଡିପ୍ ମିନିଂ ଅଛି। ଯଦି କ୍ୟାଣ୍ଡେଲଟା କଣ ହେଇଥିବ, ଗ୍ରୀନ ହେଇଥିବ, ତାର ବି ଡିପ୍ ମିନିଂ ଅଛି। ନିହାତି ଭାବରେ ଯଦି ମାର୍କେଟ ତଳକୁ ତଳକୁ ଆସୁଛି ଆଉ ଏମିତିକା ଗ୍ରୀନ କ୍ୟାଣ୍ଡେଲଟେ କରିଦଉଛି, ଠିକ ଅଛି, ଏତିକି ବଡି ଦେଇଛି, ଗ୍ରୀନ କ୍ୟାଣ୍ଡେଲଟେ କରିଦଉଛି, ତା ମାନେ ଆମେ କଣ ଜାଣିଲେ? ବୁଲ୍ ଏଠି ଟିକେ ଷ୍ଟ୍ରଙ୍ଗ ଅଛନ୍ତି ହାଲକା। ତ ଆମେ ସବୁବେଳେ ନେକ୍ସଟ କ୍ୟାଣ୍ଡେଲ ଡଜି ହବା ପରେ ହଠାତ୍ କିନା ଏଣ୍ଟ୍ରି ହେଇନଥାଏ, ଡଜି କ୍ଲୋଜିଂ କ୍ୟାଣ୍ଡେଲ ଯାଏଁ ଆମେ ୱେଟ୍ କରିବା, ଠିକ ଅଛି? ମୁଁ ସେଟା ବୁଝେଇବି ଆପଣଙ୍କୁ, ଦେଖନ୍ତୁ ଏଇ ଯୋଉ ଜାଗାରେ ବୁଝେଇବି ଏଇ ପଏଣ୍ଟ ଅଫ ଭ୍ୟୁ।
ଆଉ ଗୋଟେ କଥା ଭାଇ, ଟିକେ ରେକର୍ଡିଂ କରୁଥାଉ, କଣ ପାଇଁ ସବୁ ଜିନିଷ ଲେଖି ହଉନି।
ଆଜ୍ଞା।
ମୁଁ ଲେଖୁଛି ଯେ କିନ୍ତୁ ସବୁ କଥା ଗୁଡା ଲେଖି ହଉନି। ଏ ସବୁ ଇଣ୍ଟରେଷ୍ଟିଂ ଲାଗୁଛି, ସବୁ କିନ୍ତୁ ଇମ୍ପୋର୍ଟାଣ୍ଟ।
ସବୁ ଜିନିଷ ଲେଖିବେ ଆପଣ ମନେ ରଖିବେ ନା ଛୋଟ ଜିନିଷ ଆଉ ସବୁ ତ ଇମ୍ପୋର୍ଟାଣ୍ଟ। ଆପଣ ଏ ଜିନିଷ ଗୁଡାକ କଣ ମନେ ରଖିପାରିବେନି? ଇଏ ମାନେ ପୁରା ବିଗିନରଙ୍କ ଜିନିଷ ଇଏ।
ନାଇଁ ନାଇଁ, ବିଗିନର ଜିନିଷ ଯେ ମୁଁ ଏଗୁଡା ପଢିଛି, କିନ୍ତୁ ଆପଣ ଆହୁରି ଡେପ୍ଥ ରେ ପଢଉଛନ୍ତି। ଖୋଲା କଥା। ତ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପଏଣ୍ଟ ଅଛି ଯୋଉଟା କି ମାଇଣ୍ଡରେ ଷ୍ଟ୍ରାଇକ୍ କରିବାକୁ ପଡିବ। ମୁଁ ଏଟା ପଢିଛି, ମୁଁ ଅଧଘଣ୍ଟା ପରେ ଭୁଲିଯିବି। ମୋର ଗୋଟେ ଭୁଲା ଅଛି।
ଆପଣ କହୁଛନ୍ତି ସାର୍, ବୁଝୁଛି ବୁଝୁଛି। ଆପଣ କହୁଛନ୍ତି ଯେ ସାର୍ ଡଜିଟ୍ ଗୋଟେ ଜିନିଷ ସମସ୍ତେ ଦେଖେଇ ଦିଅନ୍ତି, କିନ୍ତୁ ଆମେ ସେଟାକୁ ବ୍ରେକ୍ କରିକି ଦେଖୁଛେ।
କାରଣ ମୁଁ ଆପଣ
ତ ସେ ବ୍ରେକ୍ ଇଭେନ୍ ପଏଣ୍ଟଟାକୁ ଯେତେବେଳେ ଆମେ ପଳେଇ ଆସୁଛେ, ସେ ବ୍ରେକ୍ ଇଭେନ୍ ପଏଣ୍ଟ ସମସ୍ତଙ୍କର ମନେ ରୁହେନି, ସେଥିପାଇଁ ଆପଣ କହୁଛନ୍ତି ସେ କଥା। ଠିକ ଅଛି, ମୁଁ ଟ୍ରାଏ କରିବି ମୋ ଟିମ୍ ସାଙ୍ଗେ କଥା ହେଇକି ଭିଡିଓ ସେୟାର କରିବା ପାଇଁ, ଠିକ ଅଛି?
ଆହୁରି ପୁଣି ଇନଡେପ୍ଥ ପଢଉଛନ୍ତି ନା, ସେଇଟା କଥା।
ମୁଁ ଟ୍ରାଏ କରିବି। ସବୁ ଆମର ତ ମାନେ କିଛିଟା ଜିନିଷ ଏମିତି ରହିଯାଏ ଯେ କନଭରସେସନରେ କିଛିଟା ଜିନିଷ ଭିଡିଓ ସେୟାର କରି ହୁଏନି। ମୁଁ ସେଟା ବିଶ୍ୱଜିତ ସାର୍ଙ୍କୁ ବି କହିଥିଲି। ତ ମୁଁ ଆମର ସେୟାର ହୁଏ।
ଆଉ ଗୋଟେ ଜିନିଷ କଣ କହିଲେ ଭାଇ? ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ସେଇ ଭିଡିଓ ଆଉଥରେ ଦେଖିବା, ସେତେବେଳେ ଆହୁରି ମେ ବି କୋଶ୍ଚିନ୍ ଆରାଇଜ ହବ ମନରେ। ସେ ଦରକାର ପଡ଼ିଲେ ସେକେଣ୍ଡ କ୍ଲାସରେ ପଚାରିବି, ବୁଝିପାରିଲେ? ଆଉ ଏମିତି
ଭିଡିଓ ସେୟାରିଂ ହୁଏନି କାହିଁ ଜାଣିଛନ୍ତି ସାର୍? ସେ ରେକର୍ଡିଂ ଗୁଡା ଭାଇରାଲ ହେଇଯିବ, କିଏ ନେଇକିରି ୟୁଜ କରିଦବ,
ହଁ, ବୁଝିଲି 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 ବୁଝିଲି। ନାଇଁ, ଆପଣ ଆମକୁ ଅଣ୍ଡରଟେକିଂ ଗୋଟେ ଟାଇପର ଲେଖି ଦଉନାହାନ୍ତି, ଯଦି ସେୟାର କରୁ, କାରଣ ଦି ଜଣ ଆମେ, ବିଶ୍ୱଜିତ ଭାଇ ଆଉ ମୁଁ ଅଛୁ।
ସେଥିପାଇଁ ହୁଏନି।
ଆପଣ ଲାଇକ୍ ଅଣ୍ଡରଟେକିଂ ନେଇଯାଉଛନ୍ତି ମୁଁ ସେୟାର କରିବିନି ବୋଲି।
ସିଏଟା ବେକାର ଜିନିଷ, ସେଟା କେଲେ ମୁଁ ଆପଣଙ୍କର କଣ କରିଦେବି, ସେ ସବୁ ବେକାର ଜିନିଷ। ସାର୍, ଆପଣ ଲ ହିସାବରେ ଅଛନ୍ତି, ଆପଣ ଜାଣିନଥିବେ ଲ କେତେ କାମରେ ଆସେ, ମାନେ ଆକ୍ଚୁଆଲ ଜିନିଷରେ।
ନାଇଁ ନାଇଁ, କାମରେ ଆସେ।
ନାଇଁ, ଆପଣଙ୍କୁ ପ୍ରଫେସରଙ୍କୁ ଇଏ କରୁନି, କିନ୍ତୁ ନାଇଁ, ଏଇ ଯୋଉ ଜିନିଷଟା ଗୋଟେ ନର୍ମାଲ ପେପରରେ ଅଣ୍ଡରଟେକିଂ ଟା କେତେ କାମରେ ଆସେ, ମାନେ କୋର୍ଟରେ କି କେତେ ଜିନିଷ ଆମେ କରିପାରିବୁ, ସେଟା ଆପଣ ଜାଣିନାହାନ୍ତି।
ସେଇଟା ତ ଠିକ କଥା ଯେ। ନାଇଁ, ବୁଝିପାରୁଛି।
ସେ ଜିନିଷ କଣ ମିଳୁଛି ଆପଣଙ୍କୁ?
ସେଇଟା କଥା।
ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ମୁଁ ଟ୍ରାଏ କରିବି ଦେବା ପାଇଁ, ମୁଁ ଟିମ୍ ସାଙ୍ଗରେ ବାସ୍ ୱାନ୍ସ କଥା ହେଇଯାଏ, ଠିକ ଅଛି? ହଉ, ବୁଝନ୍ତୁ।
ଆଜ୍ଞା।
ଏବେ ଜିନିଷଟା ଡଜିଟାକୁ ବୁଝନ୍ତୁ ନା, ଆଉ କିଛି ପ୍ରୋବ୍ଲେମ ଅଛି ଏବେ ତା ଉପରେ କହିବେ କିଛି ଆଉ କ୍ୱେଶ୍ଚିନ୍?
ନା ନା, ଆପଣ ତ କହିଲେ ପରେ କହିବେ ନା ଭଲସେ।
ବାସ୍ ବାସ୍, ଶୁଣନ୍ତୁ, ଏବେ ମାର୍କେଟ ଉପରକୁ ଆସିଯିବା। ଶୁଣନ୍ତୁ, ମତେ ଯେତେବେଳେ ମୁଁ ଗୋଟେ ପଏଣ୍ଟ ଉପରେ ବ୍ରେକ୍ କରୁଥିବି, ସେ ଟାଇମରେ ପ୍ଲିଜ କିଛି କହିବେନି। ୱାନ୍ସ ସେ ପଏଣ୍ଟକୁ ବ୍ରେକ୍ କରିକି ଖତମ କରିସାରିବି, ତାପରେ ମତେ ପଚାରିବେ ଡାଉଟ୍, ଠିକ ଅଛି?
ବୁଝିଲି।
ନହେଲେ ମୁଁ ନିଜେ ଭୁଲିଯାଏ, ମୁଁ ନିଜେ ଭୁଲିଯାଏ।
ନା, ନା, ସମସ୍ତେ ଭୁଲିଯିବେ ଭାଇ।
କାରଣ ମୁଁ ଆଜ୍ଞା, ମୁଁ ଘୋଷିକି ଆସି ପଢଉନି ନା, ମୁଁ ଘୋଷିକି ଆସି ପଢଉନି, ମୁଁ ମନକୁ ପଢଉଛି, ତ ସେଥିପାଇଁ ମୁଁ ଭୁଲିଯିବି।
ଗୋଟେ ଫ୍ଲୋରେ ଯାଉଛନ୍ତି ନା।
ଦେଖନ୍ତୁ, ବୁଝନ୍ତୁ ସାର୍ ଜିନିଷଟାକୁ।
ଗୋଟେ ପ୍ଲସ୍ ଯେତେବେଳେ କରୁଛି, ସେ ଡାଉନ ସାଇଡରେ କରୁଛି ଯେତେବେଳେ, ତା ମାନେ କ'ଣ ସେଠି ଦେଖନ୍ତୁ, ମୁଁ ବୁଝଉଛି ଟୋଟାଲ। ଦେଖନ୍ତୁ, ଡ୍ର କରିକି ବୁଝେଇବି କିଛି ଜିନିଷ ସାର୍, ଗୋଟେ ଛାଡ଼ିବିନି। ଦେଖନ୍ତୁ, ଏଇଟା ବି ପ୍ରଥମ କ୍ଲାସ୍ ସାର୍ ଆପଣଙ୍କର ଯୋଉ ଆମ ମାଝୀ ବାବୁଙ୍କର। ତ ମାଝୀ ବାବୁ, ଯଦି ଆପଣ ଏଇଟା କମ୍ଫର୍ଟେବଲ ନ ହେବେ, ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ତ ଆପଣ ନିହାତି ଭାବରେ କ୍ଲାସଟାକୁ ଲେଫ୍ଟ କରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି? ତ ଆପଣ ସାଙ୍ଗେ ସାଙ୍ଗେ ବି ଲିଭ୍ କରି ଯାଇପାରିବେ, ବାସ୍, କି ବ୍ଲକ୍ କରିଦେଇ ପାରିବେ ଆମକୁ, ଆମେ କଲ୍ ବି ଆପଣଙ୍କୁ କରିବୁନି। ମୁଁ ଯାହା ସମସ୍ତଙ୍କୁ କହିବି। ତ ଆପଣ ଯେବେ ଆପଣ ଭଲ ଭାବିବେନି, ସେତେବେଳେ ଆପଣ ଲେଫ୍ଟ କରିପାରିବେ। ଆପଣ ବି ତ ମାନେ ଇଏ ଇନଷ୍ଟଲମେଣ୍ଟରେ ଇଏରେ ଅଛନ୍ତି, ଟେନସନ୍ ନାହିଁ ଆମର କିଛି। ଆପଣ ଯାଇକି ସାଙ୍ଗେ ସାଙ୍ଗେ ଯେବେ ଆପଣଙ୍କୁ ଭଲ ନ ଲାଗିବ, ସେବେ ଆପଣ ମାନେ ଇଏ କରିପାରିବେ। ଠିକ ଅଛି? ଦେଖନ୍ତୁ, ଇଏ ଯୋଉ ଜିନିଷଟା ହେଇଛି, ଏ ଜିନିଷ କ'ଣ ଦେଖନ୍ତୁ, ଜିନିଷଟା ମୁଁ ବୁଝଉଛି। ସପୋଜ ଏଇଟାକୁ ମୁଁ କ'ଣ କରିଦେବି, ଏ କ୍ୟାଣ୍ଡେଲଟାକୁ ଆକୁ ମୁଁ କରିଦେବି ବ୍ଲାକ୍। ଏଇଟାକୁ କ'ଣ କରିଦେବି, ଅଲଗା କଲର କରିଦଉଛି। କାହିଁକି? କାରଣ ଆପଣ ଭାବିବେ ଯେ ହେଉଛି ରେଡ୍ କଲରକୁ ଭାବିବେ। ଦେଖନ୍ତୁ, ଏବେ କ'ଣ କରିବି, ଏଠି ଗୋଟେ ଏମିତିଆ ଗୋଟେ କ୍ୟାଣ୍ଡେଲଟା କରିବି, ୟାକୁ ଦେଇଦେବି ରେଡ୍ କଲର। ରେଡ୍ କଲର ଦେଇକି ୟାକୁ ଟିକେ ଡିପ୍ କରିଦଉଛି। ମୁଁ ଛୋଟରୁ ଛୋଟ ଜିନିଷ ସାର୍ କ୍ଲିୟର କରିବି। ଟାଇମ୍ ଯେତେ ଯାଉ ମୋତେ ଫରକ ପଡ଼ିବନି କି ମୋତେ ଟାଇମ୍ କଥା କେହି ପ୍ଲିଜ୍ କହିବେନି। କାହାର ଏଠି ଏମିତି ଅଛି କି 5 ଦିନ ଭିତରେ ଯାଇକି ଟ୍ରେଡ୍ କରିବାର ଅଛି କି? ମୋତେ କହିଦିଅନ୍ତୁ ଆଗରୁ, ମୁଁ ସେଇ ହିସାବରେ ପଢ଼େଇବି। ନାହିଁ ତ? ବାସ୍, ଧ୍ୟାନ ଦେଇ ଦେଖିବେ। ଓକେ, ତ ଦେଖନ୍ତୁ, ମାର୍କେଟ ସପୋଜ ଓପନିଂ ଏଠୁ କରିଛି। ଠିକ ଅଛି? ବୁଝଉଛି, ବୁଝନ୍ତୁ। ଉପରେ କିଏ ଅଛି ତାହେଲେ ମତେ କୁହନ୍ତୁ। ଆମ ବିଶ୍ୱଜିତ ବାବୁ, ଆପଣଙ୍କର କେତେବେଳେ ନେଟୱାର୍କ ପଳେଇବ ପୁଣି ଠିକ ନାହିଁ। କୁହନ୍ତୁ। ମୁଁ ବିଶ୍ୱଜିତ ସାର୍ ଲେଖୁଛି ଏଠି। ଲେଖିବି କ'ଣ? ଏଠି କିଏ ଷ୍ଟ୍ରଙ୍ଗ ଅଛି କୁହନ୍ତୁ।
ଉପରେ ତ ଅଲୱେଜ ରହିବ ଆମର ବୁଲିଶ।
କିଏ? ଏ ଉପରେ ରହିବ ବୁଲିଶ। କ'ଣ ଉପରେ ଷ୍ଟ୍ରଙ୍ଗ କିଏ ଅଛି? ମୁଁ ଓଡ଼ିଆରେ ଲେଖୁଛି, ଭାଲୁ। ଠିକ ଅଛି, ଓଡ଼ିଆରେ। ହଁ, ଆମେ ଭାଇ ଓଡ଼ିଆ ଲୋକ, ମୁଁ ଓଡ଼ିଆରେ ପଢଉଛୁ ମାନେ ଓଡ଼ିଆରେ ଲେଖିବି, ମୁଁ ଖୁସି ସେଟା। ଠିକ ଅଛି, ସେଥିରେ ମତେ କିଏ ଅପୋଜ କରିପାରିବେନି। ଏଠି କିଏ ଅଛି ଆମର? ଷଣ୍ଢ। ଠିକ ଅଛି, ତ ଉପରେ ଭାଲୁ ରହିଲା, ତଳେ ରହିଲା କିଏ ଭାଇ ଆମର? ଷଣ୍ଢ। ଠିକ ଅଛି, ବୃଷ ରାଶି ତଳେ, ଉପରେ କୋଉ ରାଶି ମୁଁ ଜାଣିନି, କିନ୍ତୁ ଆମର ହଉଛି ଭାଲୁ ଆଉ ଷଣ୍ଢଙ୍କ ଭିତରେ ଘମାଘୋଟ ଲଢେଇ। ତ ଯେତେବେଳେ ସାର୍ ମୁଁ ଦେଖନ୍ତୁ ପଏଣ୍ଟ ଆସିବ, ପୁରା ସିରିୟସ ନେଇକି ବୁଝନ୍ତୁ ଏଇ ଜାଗାଟା, ଆଉ ମଜାମସ୍ତି ନାହିଁ। ଦେଖନ୍ତୁ, ଓପନିଂ ହେଲା ଗୋଟେ କ୍ୟାଣ୍ଡେଲ, ୱିକ୍ କରିନି, ୱିକ୍ ଡିଲେଟ୍, ୱିକ୍ କରିନି, ଗୋଟେ କ୍ୟାଣ୍ଡେଲ ଓପନିଂ କରୁଛି ଏମିତି, ଏଇ ପଏଣ୍ଟରୁ ଓପନିଂ କରିବ। ମାର୍କେଟ କ'ଣ କଲା? ପ୍ରଥମେ ଇନିସିଆଲ ଷ୍ଟେଜରେ ସପୋଜ ଲେଟ୍ ବି ଗୋଟେ କ୍ୟାଣ୍ଡେଲ ତଳକୁ ଚାଲିଲା, ଓପନିଂ ପଏଣ୍ଟ ଏଉଠୁ ତଳକୁ ଚାଲିଲା, ତଳକୁ ଆସିଲା। ଏଠି କିଏ ତଳେ କିଏ ମାନେ ଷ୍ଟ୍ରେନ୍ଥରେ ଅଛି କୁହନ୍ତୁ? ଦି ଜଣ କୁହନ୍ତୁ, କିଏ ଷ୍ଟ୍ରେନ୍ଥରେ ଅଛି ତଳେ ଏଇ ପଏଣ୍ଟରେ?
ଷଣ୍ଢ।
ଷଣ୍ଢ। ତାପରେ ଷଣ୍ଢ କଣ କରିବାକୁ ଚାହିଁବ? ସବୁବେଳେ ମାର୍କେଟକୁ ଉପରକୁ ଠେଲିବ। ସିଙ୍ଗରେ ଠେଲିଲା, ଠେଲି ଠେଲିକି ଯେତେବେଳେ ଏଇ ଯୋଉ ଠେଲାରେ ମାର୍କେଟ ଉପରକୁ ଉଠି ଉଠି ଯାଉଛି ସାର୍, ଏଇ ଜାଗାରେ ମାର୍କେଟ କଣ କରିବ ଦେଖନ୍ତୁ। ଏଇ ଜାଗାରେ ମାର୍କେଟ ଗୋଟେ କଣ କରିବ? ମୋର କୁଆଡେ ଗଲା ଏଇଟା? ସରି, ମାର୍କେଟ କଣ କରିବ? ଏମିତିକା ଗୋଟେ ୱିକ୍ କ୍ରିଏଟ କରି କରି ଯିବ। ଦେଖୁଛନ୍ତି, ଏଇ ଯାଏ ଆସିଥିବ। ଯେତେବେଳେ ଏଇ ଯୋଉ ପଏଣ୍ଟ ଉପରକୁ ଆସିଥିବ, ସେଇ ପଏଣ୍ଟରୁ ଯେତେବେଳେ ମାର୍କେଟ ଉପରକୁ ଉଠି ଉଠି ଯିବ, ସେଇଠୁ ଗୋଟେ ୱିକ୍ ଛାଡି ଛାଡି ଯିବ। ସେଇଟା ଗୋଟେ କଣ, ତାକୁ ଗୋଟେ ସ୍ୟାଡୋ କହିବା। ମାର୍କେଟର ୱିକ୍ ବା ସ୍ୟାଡୋ ଯୋଉ ସାର୍ ଆମେ କହୁଛେ, that means ତାର ଡିପ୍ ମିନିଂ ଅଛି। ସେ ସ୍ୟାଡୋ ମାର୍କେଟ ଛାଡିକିରି ଯାଉଛି, ଯୋଉ ପଏଣ୍ଟ ଯାଏ ଆସିଛି ମାର୍କେଟ, ସେ ପଏଣ୍ଟଟାକୁ ଭ୍ୟାଲୁଏବୁଲ ଦଉଛି। ଆଉ ସେ ଭ୍ୟାଲୁଟାକୁ ଡିପ୍ଲୟ କେମିତି କରୁଛି ଯେ ମାର୍କେଟ ସେଇ ପଏଣ୍ଟରୁ ଛାପ ଛାଡିକି ଯାଉଛି ଯେ ସାର୍ ମୁଁ ଏଇ ଯାଏ ଆସିଥିଲି ଆଉ ମୁଁ ଏଇ ପଏଣ୍ଟରୁ ଯାଉଛି। That means ଯୋଉ ମାର୍କେଟରେ ସମସ୍ତେ କହନ୍ତି ଯେ ୱିକ୍ଟା ଇମ୍ପୋର୍ଟାଣ୍ଟ, ୱିକ୍ରେ ଥାଏ କ'ଣ? ଲିକ୍ୱିଡିଟି। ସେ ୱିକ୍ରେ ଲିକ୍ୱିଡିଟି କ'ଣ ପାଇଁ ଥାଏ? ନିହାତି ଭାବରେ ଗୋଟେ ଗୋଟେ କ୍ୟାଣ୍ଡେଲରେ ଯଦି ଆମେ ୱାନ୍ ଡେରେ ଦେଖୁଛେ, ଗୋଟେ କ୍ୟାଣ୍ଡେଲ ଏଉଠୁ ଏଇ ଯାଏ ଯିବା ଭିତରେ ବହୁତ ଲୋକଙ୍କର ଏସ୍ଏଲ୍ ନେଇକି ଯାଇଥିବ, ହଁ କି ନା ସାର୍? ବହୁତ ଲୋକଙ୍କର ଏଠି କୋଉମାନଙ୍କର ପଇସା ବୁଡିଥିବ? କୋଉମାନଙ୍କର ଏଇ ୱିକଟାରେ କୋଉମାନଙ୍କ ପଇସା ବୁଡୁଥିବ? ଟିକେ କ୍ରିଟିକାଲ କ୍ୱେଶ୍ଚିନ୍, ମାନେ କ୍ରିଟିକାଲ ନୁହଁ, ମାନେ କନଫ୍ୟୁଜ କରିଦେବି ଆପଣଙ୍କୁ ଏଇ ଜାଗାରେ ମୁଁ। ହେଲା, ଜେନୁଇନ କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି, ସମସ୍ତେ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ କନଫ୍ୟୁଜ କରିଦେବି ଏଇ କ୍ୱେଶ୍ଚିନ୍, କାରଣ ଏତେଟା ଡିଟେଲିଂ କେହି ପଢନ୍ତିନି କି ଦେଖନ୍ତିନି ମାର୍କେଟରେ। ମୁଁ କିନ୍ତୁ ପଢେଇବି ଆପଣଙ୍କୁ। କୁହନ୍ତୁ, ଏଇ ଯୋଉ ପଏଣ୍ଟ ଆପଣ ଦେଖୁଛନ୍ତି, ଏଇ ୱିକ୍ ପଏଣ୍ଟଟା, ଏଇ ୱିକ୍ ପଏଣ୍ଟଟା ଯେତେବେଳେ ଜେନେରେଟ୍ ହେଲା, ୱିକ୍ ପଏଣ୍ଟରେ କାହାର ପଇସା ସବୁ ମାନେ କିଏ ଲସରେ ପଡିଥିବ ଏଇ ୱିକ୍ରେ?
ସେଲର ମାନଙ୍କର।
ସେଲର ମାନଙ୍କର ଲସ୍ ହେଇଥିବ। କଣ ପାଇଁ ଆପଣ ଏମିତି କହିଲେ? ବିଶ୍ୱଜିତ ସାର୍ କୁହନ୍ତୁ, ଆପଣ ସେଲର ମାନଙ୍କର ଭୁଲ କୁହନ୍ତୁ। ବିଶ୍ୱଜିତ ବାବୁ କୁହନ୍ତୁ, କିଏ କିଏ ଠିକ ହବ, ସେଲର ନା କାହା ପଇସା ଏଠି ଦାଉ ଲାଗିଛି?
ସାର୍, ମୁଁ କହିପାରିବିନି, ଆପଣ କୁହନ୍ତୁ।
ଜାଣିପାରୁନାହାନ୍ତି? ଆଉ ଥରେ ବୁଝଉଛି, ଆଉ ଥରେ ବୁଝଉଛି। ଦେଖନ୍ତୁ, ମାର୍କେଟ ଓପନିଂ ଦେଲା ଏଠୁ, ଏଇ ପଏଣ୍ଟରୁ ଖସିଲା କୁଆଡେ?
ମତେ କୁହନ୍ତୁ, କୁଆଡ଼େ ଖସିଲା?
ତଳକୁ।
ତଳକୁ। ଏବେ ତଳେ ଆଉ କଣ କଲା? ତଳେ ଏଠି କିଏ ଷ୍ଟ୍ରଙ୍ଗ ଅଛନ୍ତି? ଏବେ ତଳକୁ ଯେତେବେଳେ ଖସି କିଏ ଷ୍ଟ୍ରଙ୍ଗ ଅଛନ୍ତି?
ଏଟା ବୁଲିଶ।
ବିୟର। ବିୟର ଷ୍ଟ୍ରଙ୍ଗ। ଯେହେତୁ ମାର୍କେଟ ତଳକୁ ଖସୁଛି, ତାମାନେ ଏଇ ବାଲା ଷ୍ଟ୍ରଙ୍ଗ ନା, ଏଇ ଭାଲୁ ଷ୍ଟ୍ରଙ୍ଗ।
ହଁ ହଁ।
ଭାଲୁ ଷ୍ଟ୍ରଙ୍ଗ ବୋଲି ମାର୍କେଟକୁ ସେମାନେ ଦାବୁଛନ୍ତି। ଆଉ ଯେତେବେଳେ ଏଠୁ ଏଇ ପଏଣ୍ଟକୁ ଆସିକି ମାର୍କେଟ ଉପରକୁ ଉଠିଗଲା, ତାମାନେ ଏଠି କିଏ ଷ୍ଟ୍ରଙ୍ଗ ଆସିଗଲା?
ଏଠି ବୁଲିଶ।
ବୁଲ ଷଣ୍ଢ ଷ୍ଟ୍ରଙ୍ଗ ଆସିଗଲା। ଯେହେତୁ ଏଠି ଷଣ୍ଢ ଷ୍ଟ୍ରଙ୍ଗ ଆସିଗଲା, ସାର୍, ମୁଁ ଲାଙ୍ଗୁଏଜ ୟୁଜ୍ କରୁଛି ବୋଲି ଆପଣଙ୍କ ଘରେ ଯଦି କିଏ ଖରାପ ଭାବିବେ, ମତେ କୁହନ୍ତୁ, ମୁଁ ଭୁଲ କହିବି। ନହେଲେ ମୁଁ ଜାଣିନି ନା କିଏ କଣ ଭାବିବେ କଣ ନାହିଁ। ମୁଁ କହୁଛି ଜେନୁଇନଲି, ମୁଁ ମୋ ଭାଷାରେ ବୁଝାଉଛି, ଠିକ ଅଛି? ଆପଣ ଯଦି କହିବେ, ମୁଁ ବୁଲ ବିୟର ବି ପ୍ରଫେସନାଲି କହିପାରିବି, କିଛି ଟେନସନ୍ ନାହିଁ। ଓକେ, ସପୋଜ ଏଠି ମାର୍କେଟ କଣ କଲା? ଏଠି ତାହେଲେ ବୁଲ ଷ୍ଟ୍ରଙ୍ଗ ଆସିଗଲା ବୋଲି ସେମାନେ କଣ କଲେ? ଧକ୍କା ଦେଇକି ଏତିକି ବାଟ ଉଠେଇ ଦେଲେ। ତ ସାର୍, ମତେ କୁହନ୍ତୁ, ଏଇ ଯୋଉ ପଏଣ୍ଟଟା ମାର୍କେଟ ୱିକ୍ ବନେଇଲା, ଏଠୁ ଆସିଲା, ଏଠୁ ଆସିକି ଏଇ ଯାଏ ଆସିଲା, ତ ଏଠି କୋଉମାନଙ୍କ ପଇସା ବୁଡିଥିବ ଏଇ ଜାଗାରେ?
ଆଉ ଯୋଉମାନେ ଓପନିଂ ବେଳକୁ ଯୋଉମାନେ କିଣିଥିବେ ନା, ସେମାନଙ୍କର ତ ପଇସା
କୋଉ ସାଇଡରେ, କୋଉ ସାଇଡ ଲୋକ କିଣିଛନ୍ତି? ଏଠୁ କିଏ କିଏ କିଣିଛି?
ଏଠୁ ମାନେ ଯେତେବେଳେ ଓପନିଂ ଯେତେବେଳେ ହେଇଥିଲା, ସେତେବେଳକୁ ଯୋଉମାନେ କିଣିଥିବେ ସେମାନଙ୍କର ତ ପଇସା କଟିଥିବ।
କୋଉ ସାଇଡରେ? କୋଉ ସାଇଡରେ? ସେ ସାଇଡଟା କୁହନ୍ତୁ।
ନା ତ ତଳକୁ ଧରିନିଅ ଯୋଉ opening ହେଇଗଲା 10 ଟଙ୍କା ଓପନିଂ, ତ ଡାଉନ ସାଇଡ କୁ ସରି ଗଲା, ତ ତାଙ୍କର ପଇସା ସେ ଲସ୍ ହବ ନା।
down ସାଇଡରେ। ତା ମାନେ ଏଠି ପଇସା ଲାଗିଛି କାହାର? ଏଠି ପଇସା ଲାଗିଛି କୋଉ କୋଉ ଲୋକମାନଙ୍କର? ବିୟର ନା ଇଏର, ବୁଲର? କାହା ଲୋକଙ୍କର ପଇସା ଲାଗିଛି ଅଧିକା?
ଅଧିକା ଲାଗିଲା ଆଙ୍କର।
ଯେହେତୁ ଶୁଣନ୍ତୁ, ଆଉ ଥରେ କହୁଛି, ମାର୍କେଟ ଯେହେତୁ ତଳକୁ ଯାଉଛି, ପଇସା କାହାର ଲାଗିଛି? କାହାର ଲାଗିଛି? ମାର୍କେଟ କୁଆଡେ ଯାଉଛି? ତଳକୁ ଯାଉଛି। ଭାଲୁର ପଇସା ଲାଗିଛି ନା ଷଣ୍ଢର?
ଆଉ ଭାଲୁ।
ଭାଲୁର ପଇସା ଲାଗିଛି, ହଁ କି ନା? ଯେତେବେଳେ ଭାଲୁର ପଇସା ଲାଗିଛି, ଭାଲୁ ଚାହିଁବ କଣ? ଏ ପଏଣ୍ଟକୁ ବ୍ରେକ୍ କରି ଏତେ ପଳାଉ, ହଁ କି ନା?
ହୁଁ ହୁଁ।
କିନ୍ତୁ ମାର୍କେଟ ଯେତେବେଳେ ଏଇ ପଏଣ୍ଟକୁ ଆସି ରିଭର୍ସାଲ ଆସିକି ଏଠି ପଳେଇ ଆସିଲା, ତା ଏ ପଏଣ୍ଟରେ କାହାର ଲସ୍ ହେଲା? କାହାର ଲସ୍ ହେଲା?
ଅବଭିୟସଲି ଭାଲୁ ହେଇଥିବ।
ଅବଭିୟସଲି ଭାଲୁର ଲସ୍ ହେଲା। ତ ନିହାତି ଭାବରେ ଏଇ ଯୋଉ ପଏଣ୍ଟରେ ଏଠି ବିୟର କଣ କଲା? ବିୟର ଏଇ ଯୋଉ ୱିକରେ ହରେଇଛି କିଏ ପଇସା ଅଧିକା?
ଭାଲୁ, ସେଲର।
ସେଲର ହରେଇଛି, ହଁ କି ନା?
ହୁଁ ହୁଁ।
ବୁଝିଗଲେ? କ୍ଲିୟର ଏଥର?
ହୁଁ।
ୱିକରେ ଏଥର ଇଏ ୱିକଟାରେ, ଏ ୱିକଟାକୁ ମାର୍କେଟ ରେସପେକ୍ଟ କେତେବେଳେ ଦବ? ଯେତେବେଳେ ସପୋଜ ଏ ୱିକଟାରେ ଏ ଲିକ୍ୱିଡିଟି କନସେପ୍ଟ ସାର୍, ଏଇଟା ମାନେ ବୁଝନ୍ତୁ, ଲିକ୍ୱିଡ ଏଇଟା ମାର୍କେଟରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ଯେ ଏ କନସେପ୍ଟ କିଛି ଆବଶ୍ୟକ ନାହିଁ, କିନ୍ତୁ ସାର୍, ଏସଏମସି ଯେତେବେଳେ ପଢିବେ ନା, ଏଇ ଜିନିଷକୁ ଆପଣ ଡିଫରେଣ୍ଟ ନାଁରେ ଜାଣିବେ। ସେମ୍ ଜିନିଷ, କିନ୍ତୁ ଆପଣ ଡିଫରେଣ୍ଟ ନାଁରେ ଜାଣିବେ। ସେଇଟା ଲାଗିବ ଆପଣଙ୍କୁ ଗୋଟେ କିଛି ନୂଆ ଶିଖିଲେ। କିଛି ନୂଆ ନୁହଁ, ସେଇ ଯଦି ଆପଣ ଗୋଟେ କ୍ୟାଣ୍ଡେଲକୁ ଯୋଉ ପଢେଇବା ଲୋକ ତା ଷ୍ଟାଇଲରେ ନୂଆ ନୂଆ ନାଁ ଦିଏ, କିଛି ଅଲଗା ଜିନିଷ ନୁହଁ। ଏଇ ୱିକଟାରେ ନିହାତି ଭାବରେ ଏଥର ମାନେ ବିୟର ମାନଙ୍କର ପଇସା ଅଛି। ତ ନିହାତି ଭାବରେ ଯେତେବେଳେ ଗୋଟେ ବିୟରଟେ ମାନେ ଚାହିଁବ, ତ ସେ କଣ କରିବ? ଆଗକୁ ଏଇ ପଏଣ୍ଟ ଉପରୁ ମାର୍କେଟ ଗଲା, ପିଓଆଇ ଆଉ କିଛି ନୁହଁ ସାର୍। ପିଓଆଇ ସବୁବେଳେ ୱିକ୍ ଉପରେ ଦେଖିବେ। ଜେନୁଇନଲି ଆପଣ ୱାନ୍ ଡେରେ ମାର୍କ କରନ୍ତୁ, ତାପରେ ଯାଆନ୍ତୁ ସେଇ ୱାନ୍ ଡେରୁ ଯେତେବେଳେ ଆପଣ 1 ମିନିଟ୍କୁ ଯିବେ କି 5 ମିନିଟ୍କୁ ଯିବେ କି 30 ମିନିଟ୍କୁ, 15 ମିନିଟ୍କୁ ଯିବେ, ସବୁବେଳେ ଗୋଟେ ୱିକ୍ କ୍ୟାଣ୍ଡେଲର ୱିକ୍ରେ ହିଁ ପିଓଆଇ ଜେନେରେଟ୍ ହେଉଥିବ, ଠିକ ଅଛି? କାରଣ ମାର୍କେଟ ସବୁବେଳେ ସେ ୱିକ୍ଟାକୁ ଯାଏ ଟ୍ୟାପ୍ କରିବା ପାଇଁ, ତା ଭିତରୁ ଲିକ୍ୱିଡିଟି ଗ୍ରାବ୍ କରେ ମାର୍କେଟ, ଦେନ୍ ଉପରକୁ। ବୁଝିଗଲେ ସାର୍? କ୍ଲିୟର ଏତିକି? କ୍ଲିୟର ନା କିଛି କାହାର ଡାଉଟ୍ ଅଛି? ଏତିକି ଜିନିଷରେ କାହାର ଡାଉଟ୍ ଅଛି କି?
ସେଟା କଣ ପିଓ
ପିଓଆଇ ଫିଓଆଇ ଭାବନ୍ତୁନି, ଭାବନ୍ତୁନି, ସେଗୁଡ଼ା ଭାବନ୍ତୁନି। ବାସ୍ ଆପଣ ଏତିକି ଜିନିଷ ଦେଖନ୍ତୁ ଯେ କ୍ୟାଣ୍ଡେଲ ବିଷୟରେ କ୍ଲିୟର ତ? ଏଇ ଯୋଉ କ୍ୟାଣ୍ଡେଲ ହେଲା, ତା ବିଷୟରେ କ୍ଲିୟର?
ହୁଁ ହୁଁ ହଁ।
ଓକେ। ପିଓଆଇ ଭାବନ୍ତୁନି, ମୁଁ ପିଓଆଇଏସ୍ କହିଦେଲି ଆପଣଙ୍କୁ। ଜେନେରାଲ ଏବେଠୁ ଟ୍ୟାପ୍ କରି କରି ନେଲେ ଆପଣଙ୍କୁ ସେତେବେଳକୁ ଇଜି ଲାଗିବ ଟିକେ, ସେଥିପାଇଁ ମୁଁ ନାଁ ଗୁଡ଼ାକ ଉଚ୍ଚାରଣ କରୁଛି ସବୁବେଳେ। ଦେଖନ୍ତୁ, ମାର୍କେଟ କ'ଣ କଲା? ଯେତେବେଳେ ଏଇ ପଏଣ୍ଟ ଭ୍ୟୁକୁ ପଳେଇ ଆସିଲା, ତାପରେ କୁଆଡ଼େ ଗଲା? ଏଠର ଏବେ ଏଇ ପଏଣ୍ଟରୁ, ଏଇ ଯୋଉ ଓପନିଂ ପଏଣ୍ଟରୁ ମାର୍କେଟ ଯେତେବେଳେ ସାର୍ ଉପରକୁ ଉଠିବ, ସେତେବେଳେ ଗ୍ରୀନ୍ କରିକିରି ଉଠିବ, ଠିକ ଅଛି? ଗ୍ରୀନ୍ କରିକିରି ଉଠିବ। ଉଠିଲା ଏଠି, ତାହେଲେ କିଏ ଷ୍ଟ୍ରଙ୍ଗ ଆସିଲା ମତେ କୁହନ୍ତୁ? ଷଣ୍ଢ ନା ଭାଲୁ?
ବାୟର।
ବାୟର ଷ୍ଟ୍ରଙ୍ଗ ଆସିଲା। ସାର୍ କୁହନ୍ତୁ, ମାଝୀ ବାବୁ, କିଏ ଷ୍ଟ୍ରଙ୍ଗ?
ଅବଭିୟସଲି ଗ୍ରୀନ୍ ଅଛି। ଓପନିଂ
ଗ୍ରୀନ୍ ଅଛି ମାନେ ବାୟର ଷ୍ଟ୍ରଙ୍ଗ ଆସିଲେ। ବାୟର ଷ୍ଟ୍ରଙ୍ଗ କଣ କଲେ? ବାୟର ଚାହିଁବ କଣ ସବୁବେଳେ? ଏ ପଏଣ୍ଟକୁ ବ୍ରେକ୍ କରି ପଳେଇବା ପାଇଁ। କିନ୍ତୁ ସେ ବ୍ରେକ୍ କରି ପାରିଲା ନାହିଁ। ସିଏ କଣ କଲା? ସିଏ ଏଇ ପଏଣ୍ଟରୁ ଯାଇକି ଏଇ ଜାଗାରେ ଟ୍ୟାପ୍ କରିକି ତଳକୁ ଖସିବା ଷ୍ଟାର୍ଟ କଲା। ଆଉ ଯେତେବେଳେ ମାର୍କେଟ ତଳକୁ ଖସିବା, ଯୋଉ ଯାଏ ଯାଇଛି ମାର୍କେଟ, ଠିକ ଅଛି, ଯୋଉ ଯାଏ ଯାଇଛି ମାର୍କେଟ, ତାର ଛାପ ସବୁବେଳେ ଛାଡ଼ିବ, କହିଛି ଆପଣଙ୍କୁ।
ମାର୍କେଟ ଯୋଉ ଯାଏ ଯିବ, ସପୋଜ ଯଦି ଏଇ ଯାଏ ଯାଇଥାନ୍ତା, ଏଇ ଯାଏ ଛାଡ଼ିକି ଆସିଥାନ୍ତା। ଯୋଉ ଯାଏ ଯାଉଛି, ସେ ଯାଏ ଛାଡ଼ିକି ଆସିବ। ମାର୍କେଟ ଏଇ ଯାଏ ଗଲା, ସେଠୁ କ'ଣ କଲା? ମୁଁ ଏଟାକୁ ଟିକେ କ'ଣ କରିଦଉଛି, ଆକୁ three dot send to back। ଠିକ ଅଛି, ଓକେ। ତ ମାର୍କେଟ ଏଇ ଯାଏ ଗଲା, ଏଇଠୁ ଖସିବା ଷ୍ଟାର୍ଟ କଲା। ଏବେ ଯାଏ ରେଡ୍ ହେଇନି। ରେଡ୍ କେତେବେଳେ ହବ? ଏଇ ପଏଣ୍ଟ ଅଫ ଭ୍ୟୁ, ଏଇ ଯୋଉ ଓପନିଂ ପଏଣ୍ଟକୁ ଯଦି ବ୍ରେକ୍ କରି ତଳକୁ ଆସିବ, ରେଡ୍ ହବ। କିନ୍ତୁ ଯେହେତୁ ଓପନିଂ ପଏଣ୍ଟରୁ ଉପରେ ଅଛି, ତାହେଲେ କ'ଣ ଗ୍ରୀନ୍ ରହିବ, କାରଣ ବୁଲ୍ ଷ୍ଟ୍ରଙ୍ଗ। ଏଇ ପଏଣ୍ଟରୁ କ'ଣ କଲା? ମାର୍କେଟ ତଳକୁ ଖସିବା ଷ୍ଟାର୍ଟ କଲା। ତା ମାନେ ଏଇ ଯୋଉ ୱିକ୍ରେ କାହା ପଇସା ଗୁଡାକ ବୁଡୁଛି? କାହା ପଇସା ବୁଡୁଛି?
ବାୟର ମାନଙ୍କର, ବାୟର।
ବିଶ୍ୱଜିତ ବାବୁ, କାହା ପଇସା?
ଏଇଟା ଯୋଉ ଉପରୁ ଯୋଉ ଉଠିଲା।
ଏଠି କାହା ପଇସା ବୁଡିଲା? ଏଠି କାହା ପଇସା ବୁଡିଲା ତଳେ?
ଏଇନା ତଳେ ଯୋଉ ବୁଡିଲା, ସେ ଯୋଉମାନେ ଲଗେଇଥିଲେ ସେମାନଙ୍କ ପଇସା ହେଲା।
ତଳେ କାହା ପଇସା ବୁଡିଲା?
ଭାଲୁ ସରିଲା।
କୁହନ୍ତୁ, ତଳେ କାହା ପଇସା?
ସେ
ଭାବନ୍ତୁ, ଭାବନ୍ତୁ। ଆଉ ଥରେ ବୁଝଉଛି, ଦେଖନ୍ତୁ। ମାର୍କେଟ କଣ କଲା? ଏଇଠୁ ପଏଣ୍ଟରୁ ଖସିଲା, ଠିକ ଅଛି, ଖସିଲା। ଖସିକିରି ଏଇ ଯାଇ ଆସିଲା ରେଡ୍ କରିକିରି। ତାପରେ ରେଡ୍ରେ ଆଉ ସଷ୍ଟେନ୍ କରିପାରିଲାନି, ଉପରକୁ ପଳେଇଲା। ତା ଏଠି ରେଡ୍ରେ ପଇସା ଲାଗିଥିଲା ଭାଲୁ ମାନଙ୍କର। ଯେହେତୁ ଭାଲୁ ମାନଙ୍କ ସପୋର୍ଟରେ ଗଲାନି, ନିହାତି ଭାବରେ ଭାଲୁ ହରେଇଲା ଆଉ ଷଣ୍ଢ ପାଇଲା, ରାଇଟ୍? ମାନେ ସେଠି ବିୟର ହାରିଲା ଆଉ ଷଣ୍ଢ ଜିତିଲା, ମାନେ ବୁଲ ଜିତିଲା, ରାଇଟ୍? ଯେତେବେଳେ ଏଇ ପଏଣ୍ଟ ଅଫ ଭ୍ୟୁକୁ ଆସିକିରି ମାର୍କେଟ ପୁଣି ତଳକୁ ଖସୁଛି, ଏଠି ହରଉଛି କିଏ? ଏଠି ହରଉଛି ଗୋଟେ ଷଣ୍ଢ।
ଆଚ୍ଛା, ଏଠି ତାହେଲେ
ବୁଝୁଛନ୍ତି?
ତାହେଲେ ତ ଗ୍ରୀନ ହେଇଗଲା। ଗ୍ରୀନ ଯଦି ହଉଛି, ତାହେଲେ ତ ଯୋଉ
ଗ୍ରୀନ ଠିକ ଅଛି ସାର୍, ଗ୍ରୀନ ହଉଛି, ଆପଣଙ୍କ କଥାରେ ଗ୍ରୀନ ଓଭରାଲି ହଉଛି, କିନ୍ତୁ ଏଇ ପଏଣ୍ଟରେ ଭାବନ୍ତୁ, ଏଇ ୱିକ୍ ପଏଣ୍ଟରେ ହରଉଛି କିଏ? ମୁଁ କ୍ୱେଶ୍ଚିନ୍ ବାସ୍ ସେତିକି। ଏଇ ୱିକ୍ରେ ସବୁ ହରଉଛି କିଏ? ଏ ଜାଗାରେ କାହା ସବୁ ଲସ୍ ହଉଛି ଏ ଜାଗାରେ? ଆଉ କଣ୍ଟ୍ରୋଲ ଭି ରହିଥାନ୍ତୁ, କଣ୍ଟ୍ରୋଲ ଭି। ଏଇ ଜାଗାରେ ତଳେ ଲସ୍ ହେଲା କାହାର ଆମେ ଜାଣିଲେ। ଏଠି କାହାର ଲସ୍? ଏଠି ଲସ୍ ହେଲା କାହାର? ଭାଲୁର ଲସ୍, ଠିକ ଅଛି। ତାପରେ ଏଠି କାହା ଲସ୍? ଏଠି କାହା ଲସ୍ ହବ କୁହନ୍ତୁ?
ତାହେଲେ ଷଣ୍ଢ ଲସ୍ ହବ।
ଷଣ୍ଢ ଲସ୍ ହବ, ଠିକ ଅଛି। କଣ ପାଇଁ ସାର୍? କୋଶ୍ଚିନ୍ ଆସିବ। ସବୁ ଜିନିଷକୁ କହିଛି ମୁଁ, ଆଗ ଇଏ କରିବି ପ୍ରଥମେ, ତାପରେ କ୍ଲିୟର କରିକି ଯାଇ ଆଗକୁ ବଢିବି। ଯଦି ଆପଣ ଏଠି ବୁଝି ନାହାନ୍ତି, ତାହେଲେ କେବେ କହିବେନି।
କାହିଁକିନା ଉପରକୁ ସେ ସେଟା କଭର କରିପାରିଲା।
କାରଣ ଦେଖନ୍ତୁ, ମାର୍କେଟ ଯଦି ଏଠି ଷଣ୍ଢ ଷ୍ଟ୍ରଙ୍ଗ ଥାନ୍ତା, ଷଣ୍ଢରେ ଲସ୍ ପଡିନଥାନ୍ତା, ତାହେଲେ ଷଣ୍ଢ ଏମିତି ଦେଇ ଯାଇଥାନ୍ତା। କଣ ଦେଇନଥାନ୍ତା? ୱିକ୍ ଦେଇନଥାନ୍ତା। ୱାନ୍ ଡେ କ୍ୟାଣ୍ଡେଲ ଏଟା ସାର୍ ବୁଝଉଛି, ୱିକ୍ ଦେଇନଥାନ୍ତା। କିନ୍ତୁ ଯେହେତୁ ସେ ୱିକ୍ କରିକି ତଳକୁ ଖସୁଛି, ନିହାତି ଭାବରେ ଇନସାଇଡ୍ ଷ୍ଟ୍ରକ୍ଚରରେ ମାର୍କେଟ କଣ କରୁଛି? ଯେତେବେଳେ ଆପଣ ସାର୍ ଆମର ପଢିବେ ଫ୍ରାକ୍ଟାଲ ନେଚର ଅଫ ଟାଇମ୍, ଠିକ ଅଛି, ଫ୍ରାକ୍ଟାଲ ନେଚର ଅଫ ମାର୍କେଟ, ସେଇଟା ଯେତେବେଳେ ପଢିବେ, ସେଇଟାରେ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ସାର୍। ଗୋଟେ କ୍ୟାଣ୍ଡେଲ ଭିତରେ ଆପଣଙ୍କୁ କାଲି କଣ କହିଥିଲି? ଆପଣଙ୍କୁ କାଲି କହିଥିଲି ଏଇଟା ଯେ ସାର୍, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସେଇଟା? ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ କେତେ ମିନିଟର ଥାଇପାରେ? 1 ମିନିଟର ଥାଇପାରେ, 5 ମିନିଟର ଥାଇପାରେ, 1 ଆୱାରର ଥାଇପାରେ, 4 ଆୱାରର ଥାଇପାରେ, ୱାନ୍ ଡେର ଥାଇପାରେ, ୱାନ୍ ୱିକ୍ ବା ୱାନ୍ ମନ୍ଥର ବି ଥାଇପାରେ ଗୋଟେ କ୍ୟାଣ୍ଡେଲ। ତ ଯେହେତୁ ଆମେ ଏଠି ପଢୁଛେ ଗୋଟେ କ୍ୟାଣ୍ଡେଲ, ଆଉ ଗୋଟେ କ୍ୟାଣ୍ଡେଲ ପଢୁଛେ କ'ଣ? ୱାନ୍ ଡେର ଗୋଟେ କ୍ୟାଣ୍ଡେଲ ପଢୁଛେ। ତ ସେ ସାର୍ କ୍ୟାଣ୍ଡେଲରେ କ'ଣ ହଉଛି ନା, ଷଣ୍ଢ ଆଉ ଭାଲୁ ଭିତରେ ଆମେ ଲଢେଇ କରୁଛେ, ବୁଲ୍ ଆଉ ବିୟର ଭିତରେ। ତ ଯେହେତୁ ମାର୍କେଟ କ'ଣ କରୁଛି? ଏଇ ପଏଣ୍ଟ ଅଫ ଭ୍ୟୁରୁ ଓପନ ହଉଛି, ତଳକୁ ଯାଉଛି, ତଳେ ସଷ୍ଟେନ୍ କରିପାରୁନି, ଉପରକୁ ଆସୁଛି ଭାରି। ନିହାତି ଭାବରେ ଏଠି ଲୋକଙ୍କର ପଇସା ଲାଗିଛି ଡାଉନ ସାଇଡରେ। ତ ଡାଉନ ସାଇଡ ଯେହେତୁ ହେଲାନି, ଲୋକ ଲସ୍ରେ ପଡ଼ିଲେ। ଏଇ ୱିକ୍ କଥା କହୁଛି। ତାପରେ ମାର୍କେଟ କ'ଣ କରୁଛି? ଏ ଭିତରେ ବହୁତ ରିଟେଲରଙ୍କର ଏସ୍ଏଲ୍ ବାୟ କରିଥିବ, ଏସ୍ଏଲ୍, ଠିକ ଅଛି, ଷ୍ଟପ୍ ଲସ୍ ନେଇଥିବ। ମାର୍କେଟ ଉପରକୁ ଗଲା, ୱାନ୍ ଡେ କ୍ୟାଣ୍ଡେଲରେ ଉପରକୁ ଯାଇକିରି ଏଇ ପଏଣ୍ଟରେ ପହଞ୍ଚିଲା। ଇଏ ସପୋଜ କିଛି ବି ଷ୍ଟ୍ରାଇକ୍ ପ୍ରାଇସ୍ ହେଇଥାଉ, ଇଏ ଷ୍ଟ୍ରାଇକ୍ ପ୍ରାଇସ୍ରୁ ବାଜିଲା। ଏଠି ଭାଲୁ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ମାର୍କେଟକୁ ସଷ୍ଟେନ୍ କରିପାରିଲାନି, ତଳକୁ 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 ଖସି ଖସି ଚାଲିଲା। ତ ଏଠି ଷ୍ଟ୍ରଙ୍ଗ, ଏଠି ପଇସା କାହାର ଯାଉଛି? ଷଣ୍ଢ ବାଲାଙ୍କର। ତ ଷଣ୍ଢ ବାଲା ଏଠି ହରେଇ ହରେଇ ଚାଲୁଛନ୍ତି। ଏଠି ବହୁତ ଲୋକଙ୍କର ଏସ୍ଏଲ୍ ଗ୍ରାଫ ହଉଛି। ତ ନିହାତି ଭାବରେ ଏଠି ରହିଲା କାହା ଷ୍ଟ୍ରକ୍ଚର? ଏଠି ଏ ୱିକ୍ରେ ରହିଲା କ'ଣ? କାହାର ଲିକ୍ୱିଡିଟି? ଏ ୱିକ୍ରେ ରହିଲା ବୁଲ୍ ବାଲାଙ୍କ ଲିକ୍ୱିଡିଟି, ତଳେ ରହିଲା ଭାଲୁ ବାଲାଙ୍କ ଲିକ୍ୱିଡିଟି। ଯେତେବେଳେ ମାର୍କେଟ କ'ଣ କରୁଛି? ମାର୍କେଟ ଏଇ ଦିଟା ଲୋକ ଯେତେବେଳେ ସାଇଡ୍ ୱାଇଜ କହନ୍ତି, ତ ନିହାତି ଭାବରେ ଏଠି ଭାଲୁ ଆଉ କାହାର ଷ୍ଟକ୍ ମାନେ ଇଏ ଚାଲିଥାଏ। ଏଇଟା ଇନସାଇଡ୍ ଷ୍ଟ୍ରକ୍ଚର ଦେଖ ସାର୍, କମ୍ ଟାଇମ୍ ଫ୍ରେମ୍ରେ ଯେତେବେଳେ ଏମିତି ଏମିତି ଷ୍ଟ୍ରକ୍ଚର କରିଥାନ୍ତି, ଲୋକ କହନ୍ତି ଏଠି ମାର୍କେଟ ସାଇଡ୍ ୱାଇଜ କଲା। ଆଉ ଯେତେବେଳେ ଲୋକ କହନ୍ତି ସାର୍ ବ୍ରେକଆଉଟ୍ ହେଲା, ସେ ବ୍ରେକଆଉଟଟା କ'ଣ ହୁଏ? ଧରକର ଏଠି ସପୋଜ ଧରକର ମାର୍କେଟ କ'ଣ କଲା? ଏ ଲିକ୍ୱିଡିଟି ବୁଝନ୍ତୁ ସାର୍, ବହୁତ ଡିପ୍ ମିନିଂ ଆର। ମାର୍କେଟ କ'ଣ କରୁଛି? ଯେତେବେଳେ ଏ ଷଣ୍ଢର ଲସ୍ଟାକୁ ଗ୍ରାଫ କରିକି ଉପରକୁ ପଳଉଛି, ଠିକ ଅଛି, ସେତେବେଳେ ଲୋକ କହୁଛନ୍ତି ବ୍ରେକଆଉଟ୍ ଦେଲା। ତା ମାନେ ଏଠି କିଏ ଷ୍ଟ୍ରଙ୍ଗ ଆସିଗଲା? କିଏ ଷ୍ଟ୍ରଙ୍ଗ ଆସିଗଲା?
ମାନେ ଷଣ୍ଢ ଏଇ ପଏଣ୍ଟ ଉପରକୁ ଉଠି ପାରୁନଥିଲା, ଷଣ୍ଢର ଲିକ୍ୱିଡିଟି ଥିଲା ସେଠି। ଯେହେତୁ ଷଣ୍ଢ ବ୍ରେକ୍ କରି ପଳେଇଲା, ତାମାନେ କିଏ ଷ୍ଟ୍ରଙ୍ଗ ଆସିଗଲା? ଷଣ୍ଢର ଆସିଗଲା ନା, କାରଣ ତଳୁ ଫୋର୍ସଟା ପଡୁଛି ଗ୍ରାଭିଟିର ଏଗେନଷ୍ଟରେ। ହଁ କି ନା ସାର୍? କାଲି ବୁଝେଇଥିଲି ଗ୍ରାଭିଟିର ଏଗେନଷ୍ଟରେ। ତ ନିହାତି ଭାବରେ ମାର୍କେଟ ଯେତେବେଳେ ଏ ପଏଣ୍ଟରୁ ଉପରକୁ ଉଠୁଛି, ତ ଟିକେ ଆଜି ମୁଁ ଜାଣିଛି ଇନଡେପ୍ଥ ଯାଉଛେ ଆମେ, ଟିକେ ପ୍ରୋବ୍ଲେମ ହବ, କିନ୍ତୁ ଇଣ୍ଟରେଷ୍ଟିଂ ବି ଲାଗିବ ଜିନିଷ ଗୁଡାକ। ଯେତେବେଳେ ଏଇ ଭାଲୁର ପଏଣ୍ଟଟାକୁ ବ୍ରେକ୍ କରି ପଳଉଛି, ତାମାନେ ଏଠି ଭ୍ୟାଲୁ କ'ଣ ଗୋଟେ କହନ୍ତି, ନେଗ୍ଲିଜିବୁଲ ହେଇଗଲା। ଠିକ ଅଛି, ମୁଁ ପାଟିରେ ପଶୁନି ସେ ୱାର୍ଡଟା ଠିକ ସେ ଯାହା ବି ହଉ, ଠିକ ଅଛି। ଧରକର ଭାଲୁ ସେଠି ସଷ୍ଟେନ୍ କରିପାରିଲାନି, ଆଉ ତାର ପଳେଇଲା, ପାୱାର ପଳେଇଲା, ପାୱାର ଲୁଜ୍ କରିଦେଲା ଭାଲୁ। ତ ଭାଲୁକୁ ବ୍ରେକ୍ କରିକି ମାର୍କେଟ ଯେତେବେଳେ ଅପ୍ ଟ୍ରେଣ୍ଡ ହେଇଗଲା, ସେଥିପାଇଁ ଲୋକ, ଅଧିକାଂଶ ଲୋକ ବ୍ରେକଆଉଟରେ ଟ୍ରେଡ୍ କରନ୍ତି। ଜାଣିଗଲେ? ଆମେ କିନ୍ତୁ ସେ ଜିନିଷ କରିବାନି, କିନ୍ତୁ ବୁଝଉଛି ଗୋଟେ ଜେନୁଇନ୍ ଇଏ ପାଇଁ। ଆପଣ ସାର୍ ଜାଣିଗଲେ, ବିଶ୍ୱଜିତ ସାର୍ ଆଉ ଆମ ମାଝୀ ସାର୍ ଜାଣିଗଲେ, ଦି ଜଣ ମାଝୀ ସାର୍?
ନାଇଁ।
ବୁଝିଛନ୍ତି ଏଇଟା କେତେ ଇଣ୍ଟରେଷ୍ଟିଂ ସବଜେକ୍ଟ? ଏଇଟା ଆପଣଙ୍କୁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ମିଳିଥିଲା ଏତେ ଡିପ୍?
ନାଇଁ।
କେହି ଗୋଟିଏ ମତେ ଯଦି ସାର୍ ଦେଖେଇଦେବେ ଏଇ ଜିନିଷଟାକୁ କିଏ ଗୋଟେ ପଢେଇଥିବ ୟୁଟ୍ୟୁବରେ ଖୋଜିକିରି, ମୁଁ ସାର୍ ବିଶ୍ୱାସ କରନ୍ତୁ, ମୁଁ ତ ପଢେଇବା ଛାଡ଼ି ପାରିବିନି, ମତେ ଆପଣ ମେଣ୍ଟର ବୋଲି ମାନିବେନି। ଠିକ ଅଛି?
ସେଥିପାଇଁ ତ ଭାଇ ମୁଁ ଏଇ ଛୋଟ ଜିନିଷ ଲେଖୁଛି। ଏଇଟା ବହୁତ ଛୋଟ ଜିନିଷ, କିନ୍ତୁ ଏଇଟା ବହୁତ କାମ ଦବ। ନହେଲେ ଆପଣ ଷ୍ଟ୍ରକ୍ଚର ବୁଝିପାରିବେନି।
କିନ୍ତୁ ଯଦି ଆପଣ ଇନଡେପ୍ଥ ବୁଝୁଛନ୍ତି, ନିହାତି ଭାବରେ କାମ ଦବ। ଠିକ ଅଛି, ଓକେ। ତ ଏଇଟା ଜିନିଷ ଆଜି ବୁଝିଲେ। ଟାଇମ୍ ତ ସାର୍ ହେଇଗଲାଣି। ଖାଲି ଏଇ ଜିନିଷଠୁ ଆମର ଷ୍ଟାର୍ଟ ହବ। ଏଇଠି ମୁଁ ଆପଣଙ୍କୁ ଡଜି ବୁଝେଇବି। ମୁଁ ଜାଣିଛି ସାର୍, ଆପଣଙ୍କୁ ବିଶ୍ୱଜିତ ସାର୍ ଟିକେ କମ୍ପ୍ଲିକେଟେଡ୍ ଲାଗିଥିବ। ମୁଁ କାଲି କଥା ଦଉଛି ଆପଣଙ୍କୁ, ଏଇ ଜିନିଷ କ୍ଲିୟର କରେଇକି ନେବି। ଠିକ ଅଛି ବିଶ୍ୱଜିତ ସାର୍? ଆଜି ତ ମୋର ଟାଇମ୍ ହେଇଗଲାଣି।
ହଁ ସାର୍, ଠିକ ଅଛି।
ଯଦି ଆପଣ ଏଇ ଜିନିଷ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି?
ଗୋଟେ କଥା।
ନା, ବୁଝିଗଲି।
ବୁଝିଗଲେ ତ? ଠିକ ଅଛି। ଯଦି ବି ଆପଣ ବୁଝି ନାହାନ୍ତି, ମୁଁ ନିହାତି ଭାବରେ, ମୁଁ ତ ସବୁବେଳେ ଜାଣିଥିବେ, ମୁଁ ରିଭିଜନ ପ୍ରଥମେ କରେ, ତାପରେ ଆଗକୁ ବଢେ। ଆଜି ଆମର ଟିକେ ଆମେ ଟିକେ ମାନେ ଜାଣି ଶୁଣିକିରି ମୁଁ ଇନଡେପ୍ଥ ମୁଁ କହିଥିଲି ଆପଣଙ୍କୁ, କାଲିଠୁ ଆମର ଟିକେ ଇନଡେପ୍ଥ କ୍ଲାସ୍ ଷ୍ଟାର୍ଟ ହବ। ଏସଏମସି ମୁଁ ଚାପ୍ଟର ଷ୍ଟାର୍ଟ କରିବିନି। ଯେବେଠୁ ମୁଁ ଏସଏମସି ଚାପ୍ଟର ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣଙ୍କୁ କ୍ୟାଣ୍ଡେଲ ଆନାଟୋମିରେ ମାଷ୍ଟର କରେଇଦେବି। ଯେବେ ଯାଏ ମୁଁ କ୍ୟାଣ୍ଡେଲ ଆନାଟୋମିରେ ମାଷ୍ଟର କରେନି, ସେବେ ଯାଏ ମୁଁ ଏସଏମସିକୁ ଛୁଇଁବି ନାହିଁ। କାରଣ ସାର୍, ଆପଣ ଅବଶ୍ୟ କେବଳ ଏସଏମସି ବାଇ କରିପାରିଥାନ୍ତି, କିନ୍ତୁ ମୋ କର୍ତ୍ତବ୍ୟ ମୁଁ ଆପଣଙ୍କୁ ଆରମ୍ଭରୁ ନେବି। ଠିକ ଅଛି?
ଗୋଟେ କୋଶ୍ଚିନ୍ ମୋର।
କୁହନ୍ତୁ।
ଯୋଉ ଏବେ ଯୋଉ ଆନାଟୋମିଟା କଲ, ସେ ଯୋଉ ଷଣ୍ଢ ଭାଲୁ ଯୋଉ ଦେଖିଥିଲ।
ଆଜ୍ଞା।
ମୁଁ ଗୋଟେ ପଚାରୁଛି, ସରି, ବିଷୟ ଭାଇ ବୁଝିପାରିବେନି ବୋଧେ ଆପଣ, ଟିକେ ଶୁଣିଥାନ୍ତୁ କାମ ଦେବା ଆଗରେ ଯେ ଆପଣ ଯୋଉ କହିଲେନି ଭାଲୁ ମାନେ ଏଠି ଯୋଉ ବାୟର ମାନେ ସେଲର ଲସ୍ ରେ ଅଛନ୍ତି, ଯୋଉଟା ଭାଲୁର ଲସ୍ ଯୋଉଟା କହୁଛନ୍ତି, ସେଲର ଅବଭିୟସଲି ଲସ୍ ରେ ଥିବେ, ହେଲା?
ଆଚ୍ଛା, ଏ
ତଳଟା କଥା କହୁଛି, ଷଣ୍ଢ, ହଁ। ଯୋଉ ଆପଣ ଗୋଟେ ଟର୍ମ ୟୁଜ କଲେ ଯେ ସେଲର ଲିକ୍ୱିଡିଟି, ମତେ କାହିଁ ଲାଗୁନି ସେଲର ଏଇ ଟର୍ମ ଟା ୟୁଜ କରିବାଟା ମୁଁ ଭାବୁଛି। କାରଣ ବାୟର ଲିକ୍ୱିଡିଟି ରହିଯାଇଥିବ ନା।
ମାନେ ଆପଣ କହୁଛନ୍ତି ଆଚ୍ଛା, ଆପଣ କହିବା କଥା, ଶୁଣ ଶୁଣ ସାର୍, ବୁଝୁଛି।
କଣ କହିଲେ? ଲିକ୍ୱିଡିଟି ମିନ୍ସ
ଆପଣ ଯୋଉ କହୁଛନ୍ତି ଯେ ଲିକ୍ୱିଡିଟି ସାର୍ ଏଠି କାହାର ରହିବ ଏଇ ଯୋଉ ଜୋନଟାରେ ଏଠି, ତାହେଲେ ଆପଣ କହିବା କଥା ଯେ ଏଠି ତାହେଲେ ନିହାତି ଲିକ୍ୱିଡିଟି ମାର୍କେଟ, ଶୁଣ ସାର୍, ମାର୍କେଟ ଯୋଉ ପଟେ ବ୍ରେକ୍ କରିକି ଯିବ, ତା ମାନେ ତାର ଅପୋଜିଟ ସାଇଡ ର ଲିକ୍ୱିଡିଟି ସାଇଡ ରେଜିଷ୍ଟ କରୁଛି, ସେ ଲିକ୍ୱିଡିଟିକୁ ସେ ବ୍ରେକ୍ କରୁଛି, ରାଇଟ୍?
ବାୟର।
ଏ କଥା କହୁଛନ୍ତି, ମୁଁ ବୁଝୁଛି। ସେଇ ଜିନିଷ କହୁଛନ୍ତି ନା? ମାନେ ଧରକର ଆପଣ ଯଦି କମ୍ପ୍ଲିଟେଡ ହେଇଗଲା, ଦେଖନ୍ତୁ, ଧରକର ଏପଟେ ମାର୍କେଟ ଷଣ୍ଢର ଅଛି, ତ ଯଦି ଷଣ୍ଢର ଲିକ୍ୱିଡିଟି କୋଉ ସାଇଡରେ ତାହେଲେ ଥିବ? କୋଉ ସାଇଡରେ ଥିବ?
ଷଣ୍ଢ
ଏଇ side ରେ, opposite side ରେ, ହଁ କି ନା?
ନାଇଁ। ନାଇଁ।
ଆଉ ଏଇ side ରେ?
ମୋ କହିବା ଅନୁସାରେ ହଁ, କଣ ପାଇଁ କହିଲେ?
କଣ ପାଇଁ?
ମୁଁ ଯାହା ବୁଝିଛି, କାରଣ ତାଙ୍କର ଅଲରେଡି ପେଣ୍ଡିଂ ଅର୍ଡର ଥିବ, ସେମାନେ ଏଠି ବାୟ କରିଥିବେ। ଆଉ ତାଙ୍କ ଅର୍ଡର ଗୁଡା ଷ୍ଟପ୍ ଲସ୍ ସେଇ ତଳେ ଥିବ। ଅବଭିୟସଲି ତାଙ୍କ ଯଦି ପେଣ୍ଡିଂ ଅର୍ଡର ଟା, pending order mean one type of
ଆପଣ ଆଚ୍ଛା, ଶୁଣନ୍ତୁ, ଆପଣ ସେଟା ହଁ, ନିହାତି ଭାବେ ଲିକ୍ୱିଡିଟି ମାର୍କେଟ କହୁଛନ୍ତି ଏଇ ଜୋନରୁ ଯୋଉ ଆସିକି ଯାଉଛି, ଏଠି ବ୍ରେକ୍ କରୁଛି, ବୁଲ୍ ସାଇଡର ଲିକ୍ୱିଡିଟି ଏଠି ବ୍ରେକ୍ କରୁଛି, ଏ କଥା କହୁଛନ୍ତି।
ମୁଁ ସେଇ ସେନ୍ସରେ କହୁଛି।
କାରଣ ଯେହେତୁ ଏଠି ବିୟର ଲସ୍ ରେ ପଡିଲେ, ଏଠି ବିୟର ସାଇଡର ଲିକ୍ୱିଡିଟି ନାହିଁ, ଏଠି ବୁଲ୍ ସାଇଡର ଲିକ୍ୱିଡିଟି ଅଛି।
ଆଉ କିଛି ଏମିତି ସେଲର ନାହାନ୍ତି ସେଠି।
ଏଇ କଥା କହୁଛନ୍ତି ତ?
ସେଲର ନଥାନ୍ତି ଗୋଟେ ୱାନ୍ ଟାଇପ ଅଫ ର।
ଆଚ୍ଛା।
ହଁ ଭାଇ।
ଏଇଟାକୁ ଯଦି ବ୍ରେକ୍ କରିଦବ, ବୁଲ୍ ସାଇଡର ଲିକ୍ୱିଡିଟି ବ୍ରେକ୍ କରି ମାର୍କେଟ ଡାଉନ ଯାଏ, ସେ କଥା କହୁଛନ୍ତି।
ଡାଉନ ଯିବ ବାସ୍, ହଁ।
ସେ ଜିନିଷ ସାର୍, ଶୁଣନ୍ତୁ, ଶୁଣନ୍ତୁ।
ଯିବ ନା ତାଙ୍କର ସବୁ ପେଣ୍ଡିଂ ଅର୍ଡର।
ଶୁଣନ୍ତୁ ସାର୍, ସେ ଯୋଉ ଜିନିଷଟା, ସେଟା କାହା ପାର୍ଟ ଆପଣ କହିଦେଲେ? ମୁଁ ମନା କରିଥିଲି ଏସଏମସି ପାର୍ଟ ପୁରେଇବେନି, କହିଥିଲି କି ନାଇଁ?
ଓହୋ, ମୁଁ ଠିକ ଅଛି ତ? ନାଇଁ, ମୁଁ ନାଇଁ।
ବେଶୀ ସାର୍ ସେ ଜାଗାରେ ଯଦି ଏଇ ଜିନିଷ କହିବି, ବିଶ୍ୱଜିତ ସାର୍ଙ୍କର ଟିକେ ପ୍ରୋବ୍ଲେମ, ଆପଣ ଆଡଭାନ୍ସ ଯାଇଛନ୍ତି।
ବୁଝିଲି।
ସେଥିପାଇଁ
ବୁଝିଲି। ନାଇଁ, ମୁଁ ସେଥିପାଇଁ କହିଲି ନା ସେ ନାଇଁ, ମୁଁ ଯୋଉଟା ଯେହେତୁ ମୁଁ ଟିକେ ଅଧିକ ପଢି ଦେଇଛି, ହଁ।
କିନ୍ତୁ କେମିତି ବୁଝଉଛି ସାର୍? ଦେଖନ୍ତୁ, ଭାଲୁର ଲସ୍ ଏଇଟା ଷଣ୍ଢର ଲସ୍, ମୁଁ ସେଇ ହିସାବରେ ବୁଝଉଛି ନା, ଭାଲୁର ଲସ୍ ଆଉ ଷଣ୍ଢର ଲସ୍।
ହଁ, ବୁଝିଲି।
ତ ମୁଁ ମୋ ହିସାବରେ ଲିକ୍ୱିଡିଟି ନାଁ ଦେଲି।
ବୁଝିଲି, ଆପଣଙ୍କ କଥା ବୁଝିପାରିଲି।
ଦେଖନ୍ତୁ ସାର୍, ଯିଏ ଯାହା ଭାବରେ ନାଁ ଦେଇ ପାରିଲା, କନସେପ୍ଟ ଠିକ ହଉଥିବା ଦରକାର।
ହଁ, ନାଇଁ, ଠିକ ଅଛି।
ହଉଛି କି ନାଇଁ? ସାଟିସ୍ଫାଏ ଜିନିଷ?
ଠିକ କଥା କହିଲେ।
ଆଚ୍ଛା, ହଉ, ଠିକ ଅଛି। ତ ସାର୍, ଏଇ ଜିନିଷକୁ କାଲି ଆମେ ପୁଣି ସେଇଠୁ ଷ୍ଟାର୍ଟ କରିବା। ଆଜି ଟିକେ ସାର୍ ଆପଣ ବିଶ୍ୱଜିତ ସାର୍ ଡେରିରେ ଜଏନ୍ କଲେ, ଆପଣଙ୍କୁ ଟିକେ ଏଇଆ ଲାଗୁଥିବ କ'ଣ ସାର୍, ମାନେ ଟିକେ ଇରିଟେଟିଂ ଲାଗୁଥିବ, କ'ଣ ଏତେ ଶୀଘ୍ର କ୍ଲାସ୍ ସରିଗଲା। କିନ୍ତୁ ସାର୍, ସମସ୍ତଙ୍କୁ ସେଇଟା ଲାଗିବ। ମୁଁ ସେମିତିକା ଲୋକଟିଏ, ମୁଁ ପଢ଼େଇକିରି କେତେବେଳେ ସାରିବି, ମଜାରେ ମଜାରେ ଆପଣ ବି ଭାବିବେ ସାର୍ ଯେ ଘଣ୍ଟେ ଆଉ କ୍ଲାସ୍ ହେଇଥିଲେ ହେଇନଥାନ୍ତା। କିନ୍ତୁ ମୋର ପାଖରେ ଟାଇମ୍ ବହୁତ କମ୍, ବହୁତ ସର୍ଟେଜ ଟାଇମ୍। ମୁଁ ୟାପରେ ଯାଇ ପୁଣି ମହେଶ ବାବୁଙ୍କର କ୍ଲାସ୍ ଷ୍ଟାର୍ଟ ହବ, ଠିକ ଅଛି। ତ ହେଉଛି ଏଇଆ ସାର୍, ମୁଁ ପୁରା ବିଜି ପର୍ସନ୍, ତ ସେଥିପାଇଁ ମୁଁ ଆପଣଙ୍କୁ ଅଧିକା ଟାଇମ୍ ଦେଇପାରୁନି, ସରି ଫର୍ that. ଆଉ ଯୋଉ ସାର୍, ବାସ୍ ଅନେଷ୍ଟ ରିଭ୍ୟୁ ଦେବେ ବିଶ୍ୱଜିତ ସାର୍, ପ୍ରଥମେ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଯେତିକି ଆଜି ଜିନିଷ ବି ଅଳ୍ପ ଆଗକୁ ଗଲେ ମୁଁ ଜାଣିଛି, କିନ୍ତୁ ଡିପ୍ କେତେ ଗଲେ, ଜିନିଷ କେତେ ବୁଝିଲେ ଆପଣ?
ହୁଁ, ନାଇଁ, କ୍ଲିୟର ଅଛି।
ନାଇଁ, ଆପଣଙ୍କ ମନଟା କାହିଁ ଆଜି ଲାଗୁନି, ବୋଧେ କିଛି ଗୋଟେ ଷ୍ଟ୍ରେସରେ ଅଛନ୍ତି ଆପଣ ଆଜି। ଆପଣଙ୍କୁ ମୁଁ ଅଧିକା ଟାଇମ୍ ଦେଲେନି, ସେଥିପାଇଁ ମୁଁ ଆଉ ଖୁସି କରେଇ ପାଇଲିନି। କିନ୍ତୁ ନହେଲେ
ନାଇଁ।
ଦେଖନ୍ତୁ, ମୁଁ ସବୁବେଳେ କୁହେ, ଯାହା ହଉ ସେସନ ଭଲ ଲାଗୁଛି ଯଦି ହସିକି ଯିବେ ଏଠୁ। ମୁଁ ଆପଣଙ୍କୁ ଆସୁଛନ୍ତି ଖୁସି କରିକି ଛାଡ଼ିବି, ନହେଲେ ମତେ ଭଲ ଲାଗିବନି ତ ଆଉ। ଠିକ ଅଛି, ଯଦି ଆପଣଙ୍କୁ ସେସନ ଭଲ ଲାଗିଲା ତ ହଁ, ଯଦି ସେସନ ଭଲ ଲାଗିଲାନି, ନା ସାର୍ ମତେ ଏଇ ଜାଗାରେ ବୁଝି ହେଲାନି, ମୁଁ ନେକ୍ସଟ କ୍ଲାସରେ ନିହାତି ଭାବରେ ସେଇ ପଏଣ୍ଟରୁ ସେଇଠୁ ଷ୍ଟାର୍ଟ କରିବି ଆଉ ଥରେ। ବୁଝିପାରିଲେ ସାର୍?
ନାଇଁ ସାର୍, ଭଲ ଅଛି, ଠିକ ଅଛି।
ଠିକ ଅଛି, ଓକେ।
କାଲି ଆଉଥରେ ରିଭିଜନ କରିକି
ସାର୍ ଆପଣ ଆଜ୍ଞା। ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ, କଥା ସାରନ୍ତୁ।
ମୁଁ କହିଲି ଆଉଥରେ କାଲି ରିଭିଜନ କରିକି ଏଇ ଲାଷ୍ଟ ପାର୍ଟ ଟିକେ ରିଭିଜନ କରିକି ଆଉଥରେ ଷ୍ଟାର୍ଟ କରିବା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, ସିଓର। ଓକେ, ତ ଆମ ସାର୍ ମାଝୀ ସାର୍ କୁହନ୍ତୁ ଯେ ଅନେଷ୍ଟ ରିଭ୍ୟୁ ଦେବେ, ଆପଣଙ୍କର ପ୍ରଥମ କ୍ଲାସ୍ ଅଛି, କୁହନ୍ତୁ କେମିତି ଲାଗିଲା ଆପଣଙ୍କର? ମୁଁ ଆକ୍ଚୁଆଲି ସାର୍ କହିସାରେ, ଏଣ୍ଡ କରିଦିଏ, ଟିକେ ଟିକେ ଏଣ୍ଡ କରିଦିଏ। ମୁଁ ପ୍ରଥମ କ୍ଲାସରେ ବିଶ୍ୱଜିତ ସାର୍ ବି ଜାଣିଛନ୍ତି, ମୁଁ ଟୋଟାଲ ପଢ଼ାଏନି, ମୁଁ କୌଣସି ଷ୍ଟୁଡେଣ୍ଟକୁ ପ୍ରଥମ କ୍ଲାସରେ ପଢ଼ାଏନି। ଯେତେବେଳେ ଯେହେତୁ ଆପଣ ଲେଟ୍ ଜଏନିଂ, ମୁଁ ଆଉ ଆପଣଙ୍କର ପାଇଁ ବିଶ୍ୱଜିତ ସାର୍ଙ୍କ କ୍ଲାସ୍ ମାରା କରିପାରିବି ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଆପଣଙ୍କୁ କୁଇଜ୍ ଷ୍ଟାର୍ଟ କରିଦେଲି। ଯେହେତୁ ବିଶ୍ୱଜିତ ସାର୍ ଟିକେ ଲେଟ୍ ଜଏନିଂ କଲେ, ମୁଁ ସେଥିପାଇଁ ଆପଣଙ୍କୁ welcome ହରିକା ବି କରିଦେଇ ପାଇଲି, କିନ୍ତୁ ନହେଲେ welcome ବି ଆମେ କରିପାରିନଥାନ୍ତୁ।
ଦରକାର ନାହିଁ ଭାଇ, ମତେ ପାଠ ଦରକାର।
ନାଇଁ, ନିହାତି ଭାବରେ ପାଠ ତ ଦରକାର, ତା ପୂର୍ବରୁ welcome ଟା ବି ଦରକାର ନା।
ପାଠ ତ ଭଲ ଲାଗୁଛି ନା।
ଆମେ ସବୁ ଜିନିଷ ଭଲ କରି କରି ଯିବା, ଆରମ୍ଭ ଭଲ ହେଲେ ଶେଷ ଭଲ ହବ sir. Okay, thank you sir. ତ କୁହନ୍ତୁ ଆପଣ ଆପଣଙ୍କ ରିଭ୍ୟୁ।
ମୁଁ ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ ଜାଣିଛି, କିନ୍ତୁ ମୁଁ ଏମିତି କହିବିନି ଯେ ଆଜିର ଭିଡିଓରେ ମୁଁ କିଛି ଜାଣିନି। ମତେ ଲାଗିଲା ମୁଁ ଆହୁରି ବହୁତ ଜାଣିଲି ଏଇ ଭିଡିଓରେ, ଯୋଉଟା ପୁରା ଇନଡେପ୍ଥ ପଶିଗଲି, ଖୋଲା କଥା କହିବି। କାରଣ କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଫର୍ମ କେମିତି ହୁଏ ଏଟା ବି ଜାଣିଛି, କିନ୍ତୁ କେମିତି ଏକ୍ସପ୍ରେସ କରିପାରୁନି, କିନ୍ତୁ ବହୁତ ଜିନିଷ ଜାଣିଲି ଏଠି। ମାନେ ଏବେ ଯଦି କ୍ୟାଣ୍ଡେଲ ଫର୍ମ ହବ, ତା ପଛର ଲଜିକ ମୁଁ ଭାବୁଛି ଆହୁରି ଡୋଜି ଫୋଜି କ୍ୟାଣ୍ଡେଲ ପଢେଇବେ, ଇଏ କରିବେ, ଆଉ ଭିତରକୁ ପଶି ପାରିବି। ଆଉ ମତେ ମାନେ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ନିହାତି ଭାବରେ। ଆଚ୍ଛା, ନିହାତି ଭାବରେ ଯଦି ଆପଣଙ୍କୁ କିଏ ପଚାରି ପାରିବ।
ରେକର୍ଡିଂ ହଉଛି ତ?
ଆଜ୍ଞା, ଯଦି ଆପଣ ଆଜ୍ଞା, କୁହନ୍ତୁ କୁହନ୍ତୁ।
ନାଇଁ, ଗୋଟେ କଥା। ମୁଁ ଲମ୍ବା ହବ ବୋଲି ଫୋନରେ କଥା ହେଇଯିବି ଆଉ।
କୁହନ୍ତୁ, ନାଇଁ କୁହନ୍ତୁ।
ନାଇଁ, ମୁଁ ଏବେ ରିସେଣ୍ଟ ମୋ ଭାଇ ସହିତ କଥା କହିଲି, ଲମ୍ବା ହବ ଏତେ କହୁନି ଯେ ଭାଇ ଫୋନରେ କଥା ହେଲି, କହିଲି ଯେ ଭାଇ ଏମିତି ଜଏନ୍ କରିବି, କଣ କହୁଛୁ? ମୁଁ କହିଲି ଓଡିଶାରେ କିଏ ଶିଖଉଛନ୍ତି? କହିଲେ ଓଡିଶାରେ କଣ ଜାଣିଥିବେ କହିଲୁ, ତୁ ତ ୟୁଟ୍ୟୁବରୁ ପାଇଯିବୁ, ସିଏ ପାଇଯିବୁ, ଯୋଉଟା ଯୋଉଟା ଜାଣିଦେଲୁନି ଆଉ ଟିକେ ଇଣ୍ଡିଆ ତ ୟୁଟ୍ୟୁବରୁ ପାଇଯିବୁ। ତାପରେ ମୁଁ କହିଲି ଯେ ଭାଇ ନାଇଁ, ଓଡିଆରେ ପଢୁଛି ତ, ମୁଁ ଜଷ୍ଟ ତାଙ୍କ ଚାର୍ଟ ପାଟର୍ନ ଦେଖିଦେଲି ତ ମୁଁ ଜାଣିଲି ବହୁତ ଜାଣିଛନ୍ତି ସେ। ଯଦି ଜାଣିନାହାନ୍ତି ଜଣା ପଡିଯିବ। ଦି ତିନିଟା କ୍ଲାସ ଆପଣ ଯଦି କହିଲାଣି, ତିନି ଚାରିଟା କ୍ଲାସରୁ ଅଟୋମେଟିକ ଜାଣିଯିବ ଗୋଟେ ଲୋକଟା ସେ କେତେ କଣ ଜାଣିଛି କେତେ କଣ। ମତେ ଆଜି ଡେ ୱାନ୍ ରୁ ଜାଣିଲି ଯେ ନା ଆପଣଙ୍କ ପାଖରେ ବହୁତ ନଲେଜ ଅଛି। ମାନେ ମୁଁ ଭିତରକୁ ପଶିଗଲି, ସତ କଥା କହିବାକୁ ଗଲେ ବହୁତ ଟିକେ ଭିତରକୁ ପଶିଗଲି, କ୍ୟାଣ୍ଡେଲ ଭିତରକୁ। କାରଣ ଗୋଟେ ଗୋଟେ କ୍ୟାଣ୍ଡେଲ କୁ ବିଶ୍ୱଜିତ ଭାଇ କହୁଛି, ଗୋଟେ ଗୋଟେ କ୍ୟାଣ୍ଡେଲ ତ ବ୍ୟାକଗ୍ରାଉଣ୍ଡ ତମେ ଜାଣିଦବ ବିହାଇଣ୍ଡ କଣ ପାଇଁ ହଉଛି, ତ ବହୁତ ବହୁତ ଆରାମସେ କରିଦବ।
ବାସ୍, ସେଇ ହଉଛି ମେନ୍ ଜିନିଷ ସାର୍, କାରଣ ଗୋଟେ କ୍ୟାଣ୍ଡେଲ ରୁ ପୁରା ଷ୍ଟ୍ରକ୍ଚର।
କ୍ୟାଣ୍ଡେଲଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଗରୁ ନୂଆ ଡେ ୱାନ୍ ଆପଣ ଯୋଉ କହିଦେଲେନି 11 ବର୍ଷ 12 ବର୍ଷ ହେଲାଣି, ମୁଁ ସେତେବେଳେ ପଢୁଥିଲି, ହଁ ନାଲି ଗ୍ରୀନ ଏମିତି ବାରମ୍ବାର ମାଡ ହଉଛି ସେଠି, ସେଟା ଡିମାଣ୍ଡ, ସେଟା ଉପରେ ମାଡ ହଉଛି, ସେଟା ସପୋର୍ଟ। ଆରେ ଭାଇ କାହିଁକି ମାଡ ହଉଛି, କାହିଁକି ସେଠି ହିଁ ମାଡ ହବ, ସବୁ ଜାଗାରେ ମାଡ ହବନି। ଦିଥର ମାଡ ହେଲା, ତୃତୀୟ ଥର ବେଳେ ସେଇଠି ମାଡ ହବନି, ଆଉ ମାରିକି ତଳକୁ ପଳେଇବ। ତା ଭିତରେ ଅଛି ଏଇ କ୍ୟାଣ୍ଡେଲ ରୁ ହିଁ ଜାଣିବା, ଗୋଟେ ଗୋଟେ କ୍ୟାଣ୍ଡେଲ ବୁଝିଦବ।
ତା ଭିତରେ ଲଜିକ ଆପଣ ମୋ ପାଖରେ ପାଇବେ।
ହଁ, ମୁଁ ଭାବୁଛି ପାଇବି, ଡେଫିନେଟଲି ପାଇବି, କାରଣ ଏଇ ଗୋଟେ କ୍ଲାସରୁ ମୁଁ ବହୁତ କିଛି ଜାଣିଦେଲି, ମୁଁ ରିଲେଟ କରିପାରିବି ଏବେ ଯେ ନାଇଁ ହଁ ଏମିତି ଏମିତି କହୁଥିଲେ।
ଆଉ କଣ କହିବି ସେଥିରେ, ବହୁତ ଭଲ ଲାଗିଲା।
Thank you sir, thank you ଆପଣଙ୍କ ଅନେଷ୍ଟ ରିଭ୍ୟୁ ପାଇଁ। ଆପଣ ଯେତିକି ବି ଆମଠୁ ଶିଖିଲେ, ଆଜିର କ୍ଲାସ୍ ନିହାତି ଭାବରେ ଆପଣଙ୍କୁ ପଠାଯିବ। ତ ଆପଣଙ୍କ ରିଭ୍ୟୁ ପାଇଁ, ଆପଣଙ୍କ ବହୁତ ଭଲ review, thank you for that. ଆଉ ନିହାତି ଭାବରେ ମୁଁ କହୁଛି, ପ୍ରତ୍ୟେକଟି କ୍ୟାଣ୍ଡେଲ, ବିଶ୍ୱଜିତ ସାର୍ ଆପଣଙ୍କୁ ବି କହୁଛି, ତ ଆମ ପ୍ରତ୍ୟେକଟି କ୍ୟାଣ୍ଡେଲର ନିହାତି ଭାବରେ ଡିପ୍ ଡିପ୍ ମିନିଂ ଅଛି। ସେ ଡିପ୍ ମିନିଂକୁ ୱାନ୍ସ ବୁଝିଯିବା। ଆପଣଙ୍କୁ ହୁଏତ ଲାଗୁଥାଇପାରେ ଗୋଟେ କ୍ୟାଣ୍ଡେଲରେ ଏତେ ଟାଇମ୍ ନେଇକିରି ଲାଭ ନାହିଁ, କିନ୍ତୁ ସାର୍ ମୋ ପାଇଁ କ'ଣ ପାଇଁ? କାରଣ ଗୋଟିଏ କ୍ୟାଣ୍ଡେଲ ଭିତରେ ଆମେ ଏଠି ସବୁ ଜିନିଷ କ୍ଲିୟର ହେଇଯିବା। ୱାନ୍ସ ଏ ପାର୍ଟ ହୁଏତ ବୋରିଂ ଲାଗିପାରେ, କିନ୍ତୁ ଯେତେବେଳେ ଆମେ ଏଇ ଜିନିଷଟାକୁ କ୍ଲିୟର ହେଇଯିବା, ତାପରେ ଆଉ ବୋରିଂ ଲାଗିବ ନାହିଁ ସାର୍। କାହିଁକି? କାରଣ ସେତେବେଳେ ଇଣ୍ଟରେଷ୍ଟିଂ ପାର୍ଟ ଆସିଯିବ। କିନ୍ତୁ ଏଇଟା ବହୁତ ଜିନିଷ ଜାଣିବା ଦରକାର ଏ ଜାଗାରେ। ଏ ଜାଗାରେ ଯଦି ଆପଣ ଜାଣି ଯାଉଛନ୍ତି, ଲିକ୍ୱିଡିଟି କନସେପ୍ଟ ଗୋଟେ ବହୁତ ଇଜି ଲାଗିବ, ଯୋଉଟା ସବୁଠୁ ବଡ କନସେପ୍ଟ ଏସଏମସି ର, ରାଇଟ୍?
ମଜା ଲାଗିବ।
ତାପରେ ଆଉ କ'ଣ, ପିଓଆଇ କନସେପ୍ଟ କ୍ଲିୟର ହେଇଯିବ। ଭ୍ୟାଲିଡ ଏବିଜି ଆପଣ ଭ୍ୟାଲିଡ, ସରି, ଭ୍ୟାଲିଡ ପୁଲ୍ ବ୍ୟାକ୍ ଆପଣ ପାଇବେ, ଇନଭ୍ୟାଲିଡ ପୁଲ୍ ବ୍ୟାକ୍ କୋଉଟା ଜାଣିଯିବେ, ବହୁତ ଦୂରରୁ ଦେଖିକିରି ଆପଣ ସେଇଟା ଡିଟେକ୍ଟ କରିପାରିବେ। ଠିକ ଅଛି? ଏତିକି ଜିନିଷ ହେଉଛି କଥା ସାର୍। କୌଣସି ଜିନିଷ ଆଉ ଗୋଟେ ରକେଟ ସାଇନ୍ସ ନୁହଁ। ଯଦି ଆପଣ ବୁଝିପାରୁନାହାନ୍ତି, କିଛି ନାହିଁ, ମୁଁ ଅଛି ଆପଣଙ୍କ ପାଇଁ। ମୁଁ କହିଛି, ଯେମିତି ଆପଣଙ୍କୁ କଥା ଦେଇଛି, ସେଇ କଥାରେ ମୁଁ ଅଛି। ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ମୋ ତରଫରୁ ମିଳିବ। ସେମ୍ ମାଝୀ ସାର୍, ଆପଣଙ୍କୁ ବି ସବୁ ପ୍ରକାର ସାହାଯ୍ୟ ମୋ ତରଫରୁ ମିଳିବ। ଗୋଟିଏ ଜିନିଷକୁ ଛାଡ଼ିକିରି, ଅର୍ଜୁନକୁ ଶ୍ରୀକୃଷ୍ଣ ଶିଖେଇଥିଲେ ଗୀତା, କ'ଣ ବ୍ରହ୍ମରୂପ ଦେଖେଇଲେ, ବ୍ରହ୍ମରୂପ ଦେଖେଇକି ବିଦ୍ୟା ଦେଲେ, ତାପରେ ଧନୁର୍ଦ୍ଧର ଧରେଇଲେ, ତାର ଲଗେଇବା ଶିଖେଇଲେ, କିନ୍ତୁ ବାଣ ପ୍ରହାର କେବେ ମାନେ କରିଛନ୍ତି ନା ଅସ୍ତ୍ର ଧରିଛନ୍ତି? କୁରୁକ୍ଷେତ୍ରରେ ଧରିଛନ୍ତି କେବେ? ତ ମୁଁ ଆଜ୍ଞା ଶ୍ରୀକୃଷ୍ଣଙ୍କ ତୁଳନା କେବେ ମୋ ସାଙ୍ଗରେ କରିବିନି, ମହାପ୍ରଭୁ ସିଏ ମୋର। କିନ୍ତୁ ଏତିକି ସାର୍, ଯେତିକି ମୁଁ ଆପଣଙ୍କ ସାଙ୍ଗରେ ଅଛି, ତ ମୁଁ ସେଇ କ୍ଷେତ୍ରରେ, କୁରୁକ୍ଷେତ୍ରରେ ଆମେ ଅଛେ, ସେ କୁରୁକ୍ଷେତ୍ରରେ ମୁଁ ଶ୍ରୀକୃଷ୍ଣ, ଆପଣ ହେଉଛି ଅର୍ଜୁନ ମୋର। ଠିକ ଅଛି? ମୁଁ ଆପଣଙ୍କୁ ଜ୍ଞାନ ଦଉଛି, ସେ ଜ୍ଞାନକୁ ବାସ୍ ମୁଁ ଆପଣଙ୍କୁ ଧରେଇ ପାରିବି। ସେବିର ଗାଇଡଲାଇନ ଅନୁସାରେ ମୁଁ ସେ ଜ୍ଞାନକୁ ଚଲେଇ ପାରିବିନି, ନାହିଁ କୌଣସି ଟିପ୍ ସାହାଯ୍ୟରେ, ନାହିଁ କୌଣସି ଅଲଗା ଇଏରେ। ବାସ୍ ସେତିକି କରିପାରିବି। ଆପଣ ସେତିକି ସାଟିସ୍ଫାଏ ଅଛନ୍ତି ବିଶ୍ୱଜିତ ସାର୍?
ହଁ ସାର୍, ଠିକ ଅଛି।
ତାପରେ ଆପଣ ମାଝୀ ସାର୍?
ମୁଁ ଫୁଲ satisfied.
Okay, thank you sir, ବହୁତ ବହୁତ ଧନ୍ୟବାଦ ଆଜିର କ୍ଲାସରେ ଏତେ ଭଲ ଭଲ ରିଭ୍ୟୁ ଦେବା ପାଇଁ। ନିହାତି ଭାବରେ ଏ କ୍ଲାସ୍ ଆପଣଙ୍କୁ ମିଳିବ। ହୁଏତ ଏମିତି ହେଇପାରେ, ଆଜିର କ୍ଲାସଟା ୟୁଟ୍ୟୁବରେ ଅପଲୋଡ଼ ହେଇପାରେ, ମୁଁ ଜାଣିନି କିଛି। ପିଆର ଟିମ୍କୁ ଯାହା ଭଲ ଲାଗିବ ସେମାନେ ସେୟା କରିବେ। ଠିକ ଅଛି? ଯେହେତୁ ମୁଁ ତାଙ୍କଠାରୁ କ୍ୱେଶ୍ଚିନ୍ ପଚାରିବି, ଯଦି ଆଜି କମ୍ଫର୍ଟେବଲ ହେଲା, ସେମାନେ ଆପଣଙ୍କୁ ସେୟାର କରିପାରିବେ। ଯଦି ୟୁଟ୍ୟୁବରେ ସେୟାର କରିବେ, ଆପଣଙ୍କୁ କାହିଁ ସେୟାର କରିବାର ପ୍ରୋବ୍ଲେମ୍ କ'ଣ? ଠିକ ଅଛି? ପ୍ରଥମ କ୍ଲାସ୍, କିଛି ବହୁତ ଡିଟେଲିଂରେ ଆମେ ଯାଇନେ କି ଇମ୍ପୋର୍ଟାଣ୍ଟ କିଛି ନାହିଁ ସାର୍, ତ ଟେନସନ୍ ନାହିଁ ସେ ଜିନିଷରେ କିଛି। Okay, thank you sir, good night, Jay Jagannath.
ଆକାଶ ଭାଇ, ମୁଁ ଫୋନ କରୁଛି ଆପଣଙ୍କୁ।
ଆଜ୍ଞା।
ଫୋନ କରୁଛି।